ମାନେ ତାଙ୍କ ମଧ୍ୟରେ ବି ଝଗଡ଼ା ବି ହୁଏ। ସେ ମୋତେ ସବୁବେଳେ ବୁଝେଇ ଦିଅନ୍ତି, କୁହନ୍ତି ମାନେ ସେ ରାଗି ପିଲାଟା, ତାକୁ କିଛି କହିବୁନୁ, କାରଣ ସେ ଏତେ ଛୋଟଟା ହେଇଥିଲା। ସେବେଠୁ ବି ରାଗେ। ଆଉ ମାନେ ସବୁବେଳେ ସେ ମୋତେ ବୁଝାନ୍ତି। ମୋ ଭିଡ଼ିଓରେ ବି କମେଣ୍ଟ ଆସେ ଯେ ତୁମ ଶାଶୁ ଏତେ କାମ କରୁଛନ୍ତି, ତୁମେ କରୁନ। କି ସତ କଥା ହେଲା, ସେ ମୋତେ ନିଜ ଝିଅଠୁ ବି ଅଧିକ ଭାବନ୍ତି। ମାନେ ମୁଁ ଗାଧେଇକି ଯେଉଁ ଲୁଗାପଟା ଶୁଖେଇଦେବି, ତାକୁ ତୋଳି ଦିଅନ୍ତି। ଆଉ କେବେ ବି ମାନେ ଫିଲ୍ କରିବାକୁ ଦିଅନ୍ତିନି ମୋ ଇଏ ମୋ ବୋହୂ ବୋଲି। ଆଉ ଯେବେ ବି ଯେଉଁ କାମ ମୁଁ କରିନପାରେ କି ଶୋଇପଡ଼ିଥିବି, ସବୁ କାମ କରିଦିଅନ୍ତି। ମାନେ ମୁଁ କେବେ ଭାବିନଥିଲି ସେ ଭଗବାନ ମୋତେ ମୋ ଭାଗ୍ୟରେ ଗୋଟେ ଏତେ ସୁନ୍ଦର ଶାଶୁ ଲେଖିଛନ୍ତି। ଆଉ ଯଦି ବି ତାଙ୍କ ଭିତରେ ଝଗଡ଼ା ହେଇକି ସମାଧାନ ହେଉଥାଏ, କେବଳ ତାଙ୍କ ପାଇଁ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ତାଙ୍କୁ ବହୁତ ଆୟୁଷ ଦିଅନ୍ତୁ, ମାନେ ଯେଉଁଟାକି କଳ୍ପନା କରିହେବନି। ସବୁବେଳେ ମୁଁ ଭାବେ ଯେ ସିଏ ତ ଆମକୁ ଛାଡ଼ି ପଳେଇବେ, ମୁଁ ଏକୁଟିଆ କେମିତି ସମ୍ଭାଳିବି ଘର। ମାନେ ଘର ଭିତରେ ଆମେ ଅଳ୍ପ ଲୋକ, କିନ୍ତୁ ମୋତେ ନିଜକୁ ଲାଗେନି ଯେ ମୁଁ ସବୁ ସମ୍ଭାଳି ପାରିବି ବୋଲି। କାରଣ ଯଦି ଆମେ ଯୁଆଡ଼େ ବି ଯାଉ, ଘରେ ସିଏ ଥାଆନ୍ତି। ଫେରିଲା ବେଳକୁ ଘରେ ସିଏ ଥିଲେ ମୋତେ ଲାଗେ ଯେ ସେ ସବୁକିଛି ଆଡ଼ଜଷ୍ଟ କରୁଛନ୍ତି ଆମ ଉପରୁ କିଛି, ମାନେ ସିଏ ବୁଝାବୁଝି ସିଏ କରନ୍ତି। ପଇସା ପତ୍ର ପଛେ ଆମେ ଖର୍ଚ୍ଚ କରୁ, କି ସବୁ ଜିନିଷକୁ ମ୍ୟାନେଜ୍ କେବଳ ସିଏ ହିଁ କରନ୍ତି। ମୁଁ ସବୁବେଳେ ଗୋଟେ ଜିନିଷ ଚିନ୍ତା କରେ ଯେ ଯଦି ବି ସିଏ କେବେ ଆମକୁ ଛାଡ଼ି ପଳାନ୍ତି, ତାହେଲେ ଜିନିଷ ଗୁଡ଼ା, ଦାୟିତ୍ୱ ଗୁଡ଼ା କେମିତି ମୁଁ ନେବି।
ଯେତେବେଳେ ମୋର ଲସ୍ ହେଇଗଲା ମେଞ୍ଚେ ପଇସା ଛତୁରେ, ବହୁତ ପଇସା ଲସ୍ ହେଲା। ମୁଁ ଆଉ ନିଜେ ଉଠି ପାରିଲିନି କି ସଂସ୍ଥାଟାକୁ ବି ଉଠେଇ ପାରିଲିନି। 2019ରେ ମୁଁ ଯାଇ ଅଲଗା ଲୋକ ପାଖରେ ଚାକିରି କଲି। ମାନେ ଦିନରେ ଡ୍ୟୁଟି କରିବି, ରାତିରେ ବସି କାନ୍ଦିବି। ଘର ଏକୁଟିଆ, ଘର ପଇସା ପାଇଁ ଘର ଛାଡ଼ିକି ଆସିଛି କରିଛି। ଇଏ ସେ ଟାଇମ୍ରେ ମୋତେ ପ୍ରତିଶ୍ରୁତି ଦେଇଥିଲା ଯେ ନାଇଁ, ଆମେ ୟୁଟ୍ୟୁବ୍ ଧନ୍ଦାରେ ମୁଣ୍ଡ ପୁରେଇବା, ଯେ ୟୁଟ୍ୟୁବରେ ପଇସା କୁଆଡ଼େ ମିଳୁଛି କରିଥିଲା।
ଯେତେବେଳେ ଆପଣ ୟୁଟ୍ୟୁବକୁ ଆସିବେ ବୋଲି ଭାବିଲେ ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆଉ ନ୍ୟୁଜ୍ 88 ଓଡ଼ିଶା ଚ୍ୟାନେଲର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆର ଜମାନା ଆଉ ଏହି ସୋସିଆଲ ମିଡ଼ିଆ ଜମାନାରେ ଆବାଳ ବୃଦ୍ଧ ବନିତା ସମସ୍ତେ ନିଜର କ୍ରିଏଟିଭିଟି ଭିଡ଼ିଓ ମାଧ୍ୟମରେ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି ଏବଂ ଯାହାର କ୍ରିଏଟିଭିଟି ଯେତେ ଭଲ, ଲୋକମାନଙ୍କ ଠାରୁ ସେ ସେତେ ଭଲ ପାଇବା ଆଦରି ନେଉଛନ୍ତି। ତେବେ ଏଭଳି ଭାବେ ଆଜି ଆମ ସହିତ ଓଡ଼ିଶାର ଆମ ସହିତ ସୁପରହିଟ୍ ବ୍ଲଗର ଯୋଡ଼ି ଅଛନ୍ତି। ତାଙ୍କ ବ୍ଲଗିଂ ଆକାଉଣ୍ଟ ନାଁ ହେଉଛି ସସ୍ମିତା ମିଶ୍ର। ତେବେ ଉଭୟ ଆଜି ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ କେଉଁଭଳି ଭାବେ ସେ ସୋସିଆଲ ମିଡ଼ିଆରେ ଏତେ ପରିଚିତ ହୋଇପାରିଛନ୍ତି ଆଉ କିଭଳି ଭାବେ ତାଙ୍କର ଏହି ୟୁଟ୍ୟୁବ୍ ଜର୍ଣ୍ଣି ଥିଲା। ତେବେ ପ୍ରଥମେ ସ୍ୱାଗତ କରିବା ଜଗା ଭାଇଙ୍କୁ। ତେବେ ଜଗା ଭାଇ, ନ୍ୟୁଜ୍ 88 ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ନ୍ୟୁଜ୍ 88 ଓଡ଼ିଆ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି ଆମକୁ ଏଠିକି ଡାକିଥିବାରୁ।
ତ ଭାଉଜ, କ'ଣ କହିବେ ନ୍ୟୁଜ୍ 88 ଦର୍ଶକ?
ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ।
ତେବେ ଜଗା ଭାଇଙ୍କୁ ଯଦି ଆମେ ପଚାରିବା, ତାଙ୍କର ୟୁଟ୍ୟୁବ୍ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
ପ୍ରଥମେ ୟୁଟ୍ୟୁବଟା ମାନୁ ଆରମ୍ଭ କରିଥିଲେ, ଯେଉଁଟାକି ମୁଁ ଜାଣିନଥିଲି। ମୁଁ ଯାଇକି ବାହାରେ ଗୋଟେ ଜାଗାରେ କାମ କରୁଥିଲି ଆଉ ତା 2 ମାସ ପରେ ମୁଁ ଜାଣିଲି ଯେ ସେ ୟୁଟ୍ୟୁବ୍ କରୁଛନ୍ତି ବୋଲି। ମୁଁ ବି ମୋବାଇଲରେ ଦେଖିଲି, ଖୁସି ଲାଗିଲା ବହୁତ।
ତ ଭାଉଜଙ୍କୁ ଯଦି ପଚାରିବା, ଭାଉଜ, କେମିତି ୟୁଟ୍ୟୁବ୍ କରିବାର ଆଇଡ଼ିଆଟା କେଉଁଭଳି ଭାବେ ମନକୁ ଆସିଲା? ଆଉ ସାଧାରଣତଃ ଗାଁ ଗହଳି ପରିସ୍ଥିତିରୁ ଗୋଟେ ଝିଅ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନେଇବା, ଏଇଟାକୁ ଗାଁ ଲୋକଙ୍କ ସାମ୍ନାରେ ଆପଣ ଏସବୁ ଯେଉଁ ଭିଡ଼ିଓ ବନାଉଛନ୍ତି, ଗାଁ ଲୋକ ଏଇଟାକୁ କେମିତି ଦେଖୁଛନ୍ତି? ତ କେତେ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିଥିଲା ଏସବୁ କରିବା ପାଇଁ?
ନା, ପ୍ରଥମେ ତ କହିବି ଯେଉଁ ସୋସିଆଲ ମିଡ଼ିଆରେ, ଯେଉଁ ସୋସିଆଲ ମିଡ଼ିଆ ତ ଆମେ ଟିକଟକ୍ ବେଳଠୁ ଥିଲୁ। ବାକି ରହିଲା ୟୁଟ୍ୟୁବ୍ କଥା। ୟୁଟ୍ୟୁବ୍ ବିଷୟରେ ମୁଁ ଜାଣିନଥିଲି। ମୋର ଜଣେ ଫ୍ରେଣ୍ଡ କହିଲା, ଏ ଭୁବନେଶ୍ୱରର, ସେ ଟିକଟକରୁ ହିଁ ମୋର ଚିହ୍ନା। ଆଉ କହିଲା, ସସ୍ମିତା, ଆଉ ସମସ୍ତେ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବରେ ଭ୍ଲଗ୍ କରୁଛନ୍ତି, ଆଉ ତୁମେ କର। ସେତେବେଳେ ମୋତେ କିଛି ଜଣା ହିଁ ନଥିଲା। ମୁଁ ସେଥିରେ ସମସ୍ତଙ୍କୁ ପଚାରିଲି, ବହୁତ ଜଣଙ୍କୁ ପଚାରିଲି କ'ଣ କେମିତି ବ୍ଲଗ୍ ହେଉଛି। କେହି ତ କହିଲେନି, କେହି ବି କୁହନ୍ତିନି। ଏପର୍ଯ୍ୟନ୍ତ ବି ଯିଏ ବି ଫାଷ୍ଟ ଯାହାକୁ ପଚାରୁଛନ୍ତି, କେହି କୁହନ୍ତିନି। କିନ୍ତୁ ମୋ ପାଖକୁ ଯିଏ ଆସନ୍ତି, ମୁଁ ତାଙ୍କୁ ସତ କଥା ସବୁ କହିଦିଏ। ଆଉ ୟୁଟ୍ୟୁବ୍ ଯେତେବେଳେ ମୁଁ ଯେତେବେଳେ ଫାଷ୍ଟ ଆରମ୍ଭ କଲି, ସିଏ ଜାଣିନଥିଲେ। ମୁଁ ସମସ୍ତଙ୍କୁ ଶୁଣିକି ସର୍ଟ ଭିଡ଼ିଓ ଗୁଡ଼ା ପକାଉଥିଲି ୟୁଟ୍ୟୁବରେ। ଯେହେତୁ ପକାଉଥିଲି, ସର୍ଟ ଭିଡ଼ିଓରେ ହିଁ ମୋର ୟୁଟ୍ୟୁବ୍ର ମନିଟାଇଜେସନ୍ ଅନ୍ ହେଇଥିଲା। ମୁଁ ବି ଜାଣିନଥିଲି, ସେ ବି ଜଣଙ୍କଠୁ ବୁଝିକିରି କଲି। ଆଉ ତାପରେ ହେଉଛି ଆମର ଯେଉଁ ଗାଁ ଗହଳି ଫେସ୍ କରିବା କଥା, ସତ କଥା ହେଉଛି ଗାଁ ଗହଳିରେ ସମସ୍ତେ ଖାଲି ଜାଣିବାକୁ ଚାହାନ୍ତି ତୁମେ ୟୁଟ୍ୟୁବରୁ କେତେ ଇନକମ୍ କରୁଛ। ଆଉ ସପୋର୍ଟ ତ ସେମିତି ଦେଖିବାକୁ ଗଲେ କାହାର ନାହିଁ। ଆଉ କ୍ୟାମେରା ପଇଲେ ଲୋକମାନେ ଆଭଏଡ଼ କରନ୍ତି। ଖାସ କରିକି ଘର ପାଖ ଲୋକ ବି ଆମର ବହୁତ ଆମର ଏଇ ଭ୍ଲଗିଂ ପାଇଁ ଆମ ଘରକୁ ବେଶୀ ଯିବା ଆସିବା ବନ୍ଦ କରିଦେଇଛନ୍ତି। ତଥାପି ଆମେ ଭିଡ଼ିଓ ବନାଉଛୁ, କାହିଁକିନା ଆମର ଯେଉଁ ଶାଶୁ ଅଛନ୍ତି, ମୋ ବୋଉ, ଆମ ବୋଉ, ସିଏ ଆମକୁ 100% ସପୋର୍ଟ କରନ୍ତି। ଆଉ ଲୋକମାନେ ବି ଆମ ବୋଉଙ୍କୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କୁ ଆଉ ମୋ ଝିଅକୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କ ଭିଡ଼ିଓ ହିଁ ଦେଖିବା ପାଇଁ ସବୁବେଳେ ଯାଆନ୍ତି। ଆଉ ଆମ ଭିଡ଼ିଓ ଇନବକ୍ସ ବକ୍ସରେ ଯେତିକି କମେଣ୍ଟ ଥିବ, ସେଥିରୁ 70% କମେଣ୍ଟ ଆମ ବୋଉଙ୍କ ପାଇଁ।
ତେବେ ଯେତେବେଳେ ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାନ୍ତି ଏବଂ କମେଣ୍ଟ ସେକ୍ସନରେ ଆପଣ ସାଧାରଣତଃ ଦେଖିଥିବେ ବହୁତ ନୀଚ ଦେଖେଇଲା ଭଳିଆ, ମାନେ ଏମିତି ଓଡ଼ିଆ ଘର ଝିଅ ଏମିତି କ'ଣ ଭିଡ଼ିଓ କରୁଛ ସୋସିଆଲ ମିଡ଼ିଆରେ, ତୁମ ସ୍ୱାମୀ ନାହାନ୍ତି କି, ଏଇଭଳି ବହୁତ ପ୍ରକାର କମେଣ୍ଟ ସବୁ ଆସେ। ତ ଏଇ ଯେତେବେଳେ କମେଣ୍ଟ ଏଇଭଳିଆ ଖରାପ କମେଣ୍ଟ ସବୁ ଆସେ, ତ ଏଇଟାକୁ କେମିତି ଦେଖନ୍ତି? ଯେତେବେଳେ ସ୍ତ୍ରୀଙ୍କୁ କମେଣ୍ଟ କରନ୍ତି ଆସିକି ୟୁଟ୍ୟୁବରେ କେତେ ଜଣ, ତ ଆପଣ ସେଇଟାକୁ କେମିତି ଦେଖନ୍ତି?
ମୁଁ ଦେଖେ, ପ୍ରାୟ ସେମିତି କମେଣ୍ଟ ଆସେ। ସେ କମେଣ୍ଟଟା ଦେଖିଲା ପରେ କଷ୍ଟ ବି ଲାଗେ ଆଉ ଖୁସି ବି ଲାଗେ, କାହିଁକି ନା ହଜାର ହଜାର ଲୋକ ଯଦି ଭଲ ପାଇବା ଦେବେ, ତା ଭିତରେ ବି କିଛି ଲୋକ ଆମକୁ ବି ଘୃଣା କରିବେ। କାହିଁକିନା ଗୋଟେ ଲୋକ କେବେ ସମସ୍ତଙ୍କ ପାଖରେ ସମାନ ହେଇପାରିବନି, ସମସ୍ତଙ୍କ ସ୍ଥାନ ସେ ନେଇପାରିବନି ସବୁ ଲୋକମାନଙ୍କର। ତ ସେ ଜିନିଷକୁ ଆମେ ଦେଖୁ, ଦେଖିଲା ପରେ ଟିକେ କଷ୍ଟ ଲାଗେ, ତାପରେ ବି ରହିଯାଉ। କାହିଁକି ନା ଆମର ଏଇଟା ଗୋଟେ ଏବେ ଗୋଟେ ନିଶାରେ ଇଏ ହେଇଗଲାଣି। ଆମେ ଯଦି ୟୁଟ୍ୟୁବ୍ ନ କରିବୁ, ଭିଡ଼ିଓ ଗୋଟେ ଦୁଇଟା ନ କରିବୁ, ଆମକୁ ଦିନମାନ ଟିକେ ଭଲ ଲାଗେନି, ଭାରି ଟେନସନ୍ ଟେନସନ୍ ଲାଗିବ। ଗୋଟେ ଦୁଇଟା ଭିଡ଼ିଓ କରିଦେଲେ ମନଟା ଭାରି ଖୁସି ଲାଗେ। କାହିଁକି ନା ସେ ଭିଡ଼ିଓ ଗୋଟେ ସାଧାରଣ ପିଲା ହିସାବରେ ଆମେ ଯେଉଁ ଭିଡ଼ିଓଟି କରୁଛୁ, ତ 10,000 ଲୋକ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେଲେ, ତାହେଲେ ଆମକୁ ସେ ବହୁତ ବଡ଼ ଲାଗେ, ଆମ ପାଇଁ ଗୋଟେ ବହୁତ ବଡ଼ ଉପହାର ସେଇଟା।
ତ ଯେତେବେଳେ ଆପଣ ପ୍ରଥମେ ଶୁଣିଲେ ଯେ ଆପଣଙ୍କ ୱାଇଫ୍ ବା ଧର୍ମପତ୍ନୀ ସସ୍ମିତା ଭାଉଜ ଯେତେବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛନ୍ତି, ତ ସେଇଟା ଆପଣଙ୍କୁ କେତେ ଝଟକା ଦେଇଥିଲା ନା ଆପଣ ଖୁସି ଥିଲେ?
ନାଇଁ, ପ୍ରଥମେ ସେ ଟିକଟକ୍କୁ ଆସିଥିଲା। ସେଇଟା 19 ମସିହା, 19 ଜୁନ୍ ବୋଧେ, ମୋର ମନେ ନାହିଁ ସଠିକ୍, କିନ୍ତୁ 19 ମସିହାରେ ଜୁନ୍ ମାସ କି କ'ଣ ସେତେବେଳେ ଟିକଟକ୍କୁ ଆସିଥିଲା। ସେ ଆମ ଗାଁର ଗୋଟେ ପିଲା, ସେ ଷ୍ଟାଟସ୍ ଫାଟସ୍ ମାରେ ମୋବାଇଲରେ, ମୁଁ ତାକୁ ଦେଖିଥିଲି। ଦେଖିଲା ପରେ ମୁଁ କହିଲି, ଏଇଟା କ'ଣ ଏଇଟା? ନା, ଗୋଟେ ଟିକଟକ୍ ଆପ୍ଲିକେସନ୍ ଅଛି, ସେ ଡାଉନଲୋଡ଼୍ କରିଦେଲା। ମୁଁ ସେଠି ଭିଡ଼ିଓ ଦେଖିଲି, ପ୍ରାୟ ଓଡ଼ିଆ ବୋହୂମାନେ, ଓଡ଼ିଆ ଝିଅମାନେ ବହୁତ ଭିଡ଼ିଓ କରୁଥାନ୍ତି ସବୁ। ଆସିଥିଲା ଭିଡ଼ିଓ ମୁଁ ଦେଖିଲି, ମୁଁ ଆଉ କହିଲି, ମୁଁ କହିଲି ଭିଡ଼ିଓ କରିବୁ ନା? ହଁ, କଲେ ହୁଅନ୍ତା। କିନ୍ତୁ ତାପରେ କିଛି କିଛି ସମୟ ପରେ ମୁଁ ଗୋଟେ ଦେଖିଲି, ଗୋଟେ ଏମିତି ଖରାପ ମାନେ ଆଡ଼ୁ ସାଡ଼ୁ ଜିନିଷଟା ଆସିଲା ଯେତେବେଳେ, ମୋତେ ଭାରି ଦେଖିକିରି ଲାଗିଲା ଯେ ଏମିତି କ'ଣ ଜିନିଷ ଗୁଡ଼ା ଆସୁଛି। ମୁଁ ତାକୁ ମନା କଲି। ମୁଁ କହିଲି, ଯଦି ଭିଡ଼ିଓ ଆମେ କରିବା, ତାହେଲେ ଆମ ନିଜ ଭିଡ଼ିଓକୁ ଆମେ ନିଜେ ଦେଖିବା, ଆମେ ଆଉ ଭିଡ଼ିଓକୁ ପବ୍ଲିକ୍ କରିବାନି। ତାପରେ ସେତେବେଳେ ବି ଆମେ ଜାଣିନଥିଲୁ ଫଲୋଅର୍ସ କ'ଣ, ଫଲୋଇଂ କ'ଣ, ଲାଇକ୍ କ'ଣ। ଯେତେବେଳେ 5-10 ଦିନ ଗଲା, ଆର ଗୋଟେ ଗୀତ ଇନଷ୍ଟାଗ୍ରାମରେ, ମୁଁ ସରି ଟିକଟକ୍ରେ ମୁଁ ତାକୁ ସୁଟିଂ କରିଥିଲି, କରିକି ଦିନ 10ଟାରେ ପକାଇଦେଲି। ରାତି 10ଟାକୁ ମୁଁ ଆକୁ ପଚାରିଲି, ମୁଁ କହିଲି, ଆରେ ସେ ଗୀତଟି ଆମର କେତେଟା ଲାଇକ୍ ଗଲାଣି? ନା କେତେ ଯାଇଥିବ, ଆମକୁ ଚିହ୍ନିକି 5ଟା ଖଣ୍ଡେ ଲାଇକ୍ ହେଇଥିବ। ସେ ଗୀତଟିକୁ ଯେତେବେଳେ ଆମେ ଦେଖିଦେଲୁ, ହଁ କେତେଟା ହେଇଥିବ ଦେଖିବା ରାତିରେ, ମୁଁ ଯେତେବେଳେ ଦେଖିଦେଲି, ସେଟା ପ୍ରାୟ 10,000 ପରେ ଲାଗି ଆସିଥିଲା ଫାଷ୍ଟ ଟିକଟକ୍ ଗୀତଟା। ପୁରା ରାତି ସାରା ଆଉ ନିଦ ହେଲାନି, ଖୁସି।
ତ ଭାଉଜ, ଯେତେବେଳେ 10,000 ଲାଇକ୍ ଆପଣଙ୍କ ଭିଡ଼ିଓରେ ଆସିଲା ଟିକଟକ୍ରେ, ତ କେମିତି ଲାଗିଥିଲା?
ଫାଷ୍ଟ ଟିକଟକ୍ର ଫାଷ୍ଟ
ମୁଁ ତ ଭାବିନଥିଲି ଆସିବ ବୋଲି, ତ ବହୁତ ଖୁସି ଲାଗିଲା। ତାପରେ ଗୋଟିଏ ଭିଡ଼ିଓ ଯେତେବେଳେ ଲାଇକ୍ ଚାଲିଲା, ତାପରେ ସବୁ ଭିଡ଼ିଓ ଲାଇକ୍ ହେଲା। ଆଉ ପ୍ରାୟ ଆମର ସାଧା ସିଧା ଭିଡ଼ିଓ, ମୁଁ ବି ସେ ତ ବନାନ୍ତିନି, ମୁଁ ଏକୁଟିଆ ବନାଏ। ବହୁତ ମାନେ ଲୋକମାନଙ୍କୁ ବହୁତ ପସନ୍ଦ ଆସେ। ଆଉ ତାପରେ ତ ଆମର ଟିକଟକ୍ ଚାଲିଲା, ବହୁତ ଲାଇକ୍ କମେଣ୍ଟ ଯାଇଥିଲା। ପାଖାପାଖି ମୋର 40 ମିଲିୟନ୍ ପାଖାପାଖି ଲାଇକ୍ ଥିଲା ଆଉ ଫଲୋଅର୍ସ 9 ଲକ୍ଷ ଥିଲା।
ତ ଯେତେବେଳେ ଏତେ ଫଲୋଅର୍ ଆଉ ଏତେ ଲାଇକ୍ ସହିତ ଗୋଟେ ଆକାଉଣ୍ଟ ଯେତେବେଳେ ଟିକଟକ୍ କମ୍ପାନୀ ବ୍ୟାନ୍ ହେଇଗଲା, ସେତେବେଳେ ଆଉ ଆଶା ଥିଲା ଯେ ଆଉ କିଛି ପ୍ଲାଟଫର୍ମ ଆସିବ, ମୁଁ ମୋର ଟ୍ୟାଲେଣ୍ଟ ଦେଖେଇବି, ଆମେ ଲୋକମାନଙ୍କର ଏତେ ଭଲ ପାଇବା ପାଇବୁ, ଏମିତି ମନରେ ଆଉ କିଛି ଆଶା ଥିଲା?
ନାଇଁ, ସେମିତି ତ କିଛି ବି ଆଶା ନଥିଲା। ଆଉ ମାନେ ଯେଉଁମାନେ ବି ଟିକଟକ୍ କରୁଥିଲେ, ମୋ କଣ୍ଟାକ୍ଟରେ ଥିଲେ, ସମସ୍ତେ ଯେତେବେଳେ କଲ୍ କଲେ, କହିଲେ ସସ୍ମିତା, ଆଉ ଆମକୁ ତ କାନ୍ଦ ଲାଗୁଛି, ଆଉ ତମକୁ କାନ୍ଦ ଲାଗୁନି? ମୁଁ କହିଲି ଦେଖ, ତମେ ଯଦି ତମର ଏତିକି ଫଲୋଅର୍ସ 10,000 15,000, ତମକୁ କାନ୍ଦ ଲାଗୁଛି, ତାହେଲେ ମୋର 9 ଲକ୍ଷ ଫଲୋଅର୍ସ ମୋତେ କେମିତି ଲାଗୁଥିବ? ଆଉ ଯଦି ତମମାନଙ୍କ ସହିତ ମୁଁ କାନ୍ଦିବି ତାହେଲେ ଗୋଟେ ଦରିଆ ହେଇଯିବ। ତେଣୁ ତମେମାନେ କାନ୍ଦ, ବରଂ ମୁଁ କଲ୍ କରି ତମମାନଙ୍କୁ ବୁଝେଇବି, ମନ ଦୁଃଖ କରି କିଛି ନାହିଁ। ଆଉ କୌଣସି ପ୍ଲାଟଫର୍ମ ଆସିବ ବୋଲି ଆମେ କେବେ ବି ଭାବିନଥିଲୁ। ଆଉ ୟୁଟ୍ୟୁବ୍ ଥିଲା, ୟୁଟ୍ୟୁବ୍ ଆଗରୁ ଆମେ ଭିଡ଼ିଓ ଦେଖୁ। ମୁଁ ପ୍ରାୟ ୟୁଟ୍ୟୁବ୍ରେ ରୋଷେଇ ଭିଡ଼ିଓ ସର୍ଚ୍ଚ କରିକି ଦେଖେ, ସତ କଥା। କିନ୍ତୁ ୟୁଟ୍ୟୁବ୍ରେ ଆମ ଭଳିଆ ସାଧାରଣ ଲୋକ ଭିଡ଼ିଓ ବନେଇ ପାରିବେ ଆଉ ଆମକୁ ଏତେ ସାରା ଭଲ ପାଇବା ମିଳିବ, ଆଉ ଲୋକମାନେ ଆମ ସାଧା ସିଧା ଗାଉଁଲି ଫ୍ୟାମିଲିକୁ ଏତେ ପସନ୍ଦ କରିବେ ବୋଲି ସେଇଟା କେବେ ବି ଜାଣିନଥିଲି କି ଭାବି ବି ନଥିଲି।
ତ ଯେତେବେଳେ ଆପଣ ଟିକଟକ୍ ବ୍ୟାନ୍ ହେବା ପରେ ୟୁଟ୍ୟୁବକୁ ଆସିଲେ ଆଉ ୟୁଟ୍ୟୁବରେ ଆସ୍ତେ ଆସ୍ତେ ଲୋକଙ୍କର ଭଲ ପାଇବା ପାଇଲେ, ତ ସେଇଟାକୁ ଆପଣ କେବେ ଭାବିଥିଲେ ଯେ ଆପଣ ୟୁଟ୍ୟୁବରେ ବି ଦିନେ ଏମିତି ସକ୍ସେସଫୁଲ୍ ହେଇଯିବେ?
ଜମା ବି ଭାବିନି, କାରଣ ଯେତେବେଳେ ଯେଉଁ ଜର୍ଣ୍ଣି ଯେଉଁମାନେ ଆରମ୍ଭ କରନ୍ତି ତାଙ୍କର କ'ଣ କାହାର ଆଶା ଥାଏ ମୁଁ ଜାଣିନି, କିନ୍ତୁ ମୋର କେବେ ବି ଆଶା ନଥିଲା। ଫାଷ୍ଟ ସର୍ଟ ଭିଡ଼ିଓ ପକାଉଥିଲି, କିନ୍ତୁ ଟିକଟକ୍ ବେଳେ ମୁଁ ୟୁଟ୍ୟୁବରେ ଦେଖିଛି, ମାନେ ମୋର ସର୍ଟ ଭିଡ଼ିଓ ସବୁ ଚ୍ୟାନେଲରେ ପଡ଼ିଛି, ଯେଉଁଟାକି 1 ମିଲିୟନ୍ ଭ୍ୟୁ, 9 ଲକ୍ଷ ଭ୍ୟୁ। ମୁଁ ଜାଣିପାରେନି, ମୁଁ ତାକୁ ଷ୍ଟାଟସ୍ ମାରିଦିଏ, ମୋତେ ଭଲ ଲାଗେ। ମୋ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଲେଖା ହେଇଥିବ ସସ୍ମିତା ମିଶ୍ର ଟିକଟକ୍ ଭିଡ଼ିଓ କି ଭାଇରାଲ୍ ଭିଡ଼ିଓ, ଏଇ ଟାଇପ୍ର ଲେଖା ହେଇଥିବ ୟୁଟ୍ୟୁବରେ। ମୋତେ ଖୁସି ଲାଗେ, ଯାହା ମୁଁ ୟୁଟ୍ୟୁବରେ ବାହାରିଲି, ସେଇ ଖୁସିରେ ମୁଁ ଷ୍ଟାଟସ୍ ମାରେ, ମୋତେ ଭଲ ଲାଗେ।
ତ ଆମେ ଫାଷ୍ଟ ଯିବା, ଯେତେବେଳେ ଆପଣ ୟୁଟ୍ୟୁବ୍ ଷ୍ଟାର୍ଟ କଲେ ତ ସେ କେବେ ଥିଲା, ସେ ଡେଟ୍ କେବେ ଥିଲା, ୟୁଟ୍ୟୁବ୍ କେବେ ଷ୍ଟାର୍ଟ କଲେ? ଆଉ ଏତେ ସବୁ ଆପଣ ଯେମିତି କହିଲେ ଲାଇକ୍ କ'ଣ ଜାଣିନଥିଲେ, କମେଣ୍ଟ କ'ଣ ଜାଣିନଥିଲେ, ଫଲୋଅର୍ କିଛି ଜାଣିନଥିଲେ, ହଠାତ୍ ଏସବୁ ନ ଜାଣିକି ୟୁଟ୍ୟୁବ୍ ଭିତରକୁ ପଶି ଆସିଲେ, କେବେ ଆପଣଙ୍କ ୟୁଟ୍ୟୁବ୍ ଜର୍ଣ୍ଣି ଆରମ୍ଭ ହେଇଥିଲା?
ନାଇଁ, ଟିକଟକ୍ ବେଳେ ଆମେ ଜାଣିନଥିଲୁ, ମାନେ ଏପଟ ସାଇଡ଼୍ରେ ଫଲୋଅର୍ସ ରୁହେ, ଏପଟ ସାଇଡ଼୍ରେ ଲାଇକ୍ ରୁହେ, ଆଉ ଫଲୋଇଂ ଗୋଟେ ସାଇଡ଼୍ରେ ରହେ, ସେଇଟା ଜାଣିନଥିଲୁ। ଆମେ ତ ଭିଡ଼ିଓ ପକେଇ ଚାଲିଲୁ, ଖାଲି ଦେଖି ଚାଲିଲୁ। ଭିଡ଼ିଓରେ ଯେଉଁ ଲାଇକ୍ ଅପସନ୍ଟା ଥାଏ ସେଠି ଲେଖାଯାଇଥାଏ ଯେ କେତେ କ'ଣ ଲାଇକ୍ ଆସିଲା। ଆଉ ଆମର ଜଣେ ଭାଇ ଦେଖାଇଥିଲେ ସାଲେପୁର, ତାଙ୍କ ଘର ସାଲେପୁର, ସିଏ ମୋତେ କହିଥିଲେ ଯେ ଏଇଟା ହେଉଛି ତୁମ ଫଲୋଅର୍ସ, ଇଏ ହେଉଛି ତୁମ ଫଲୋଇଂ, ଆଉ ଇଏ ହେଉଛି ତୁମ ଲାଇକ୍। ଆଉ ୟୁଟ୍ୟୁବରେ ଜାଣିଥିଲୁ ସବୁ, କିନ୍ତୁ ଭିଡ଼ିଓ ଯେତେବେଳେ ଫାଷ୍ଟ ଅପଲୋଡ଼ କଲି ମୁଁ, ସେତେବେଳେ ଭ୍ୟୁ ଯାଉଥିଲା 3ଟା 4ଟା 5ଟା ଏମିତି ଭ୍ୟୁ ଯାଉଥିଲା। ତାପରେ ଧୀରେ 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 ଧୀରେ, କାରଣ ଯେହେତୁ ଟିକଟକ୍ରେ ଆଗରୁ ମୋର ବହୁତ ସର୍ଟ ଭିଡ଼ିଓ ପଡ଼ିଥିଲା, ଯେଉଁ ୟୁଟ୍ୟୁବରେ ଟିକଟକ୍ ଭିଡ଼ିଓ ଗୁଡ଼ା, ସେଇ ହିସାବରେ ଚାଲିଲା ଭ୍ୟୁ। କେବଳ ଓନ୍ଲି ସର୍ଟ ଭିଡ଼ିଓ ହିଁ, ସର୍ଟ ଭିଡ଼ିଓରେ ମୋତେ 20,000 ସବସ୍କ୍ରାଇବର ମିଳିଥିଲା।
ତ ଯେତେବେଳେ କି ୟୁଟ୍ୟୁବ୍ ଷ୍ଟାର୍ଟ କରନ୍ତି, ସାଧାରଣତଃ ୟୁଟ୍ୟୁବ୍ ବିଷୟରେ ସେମାନଙ୍କର ସେତେଟା ଆଇଡ଼ିଆ ନଥାଏ ଯେ କେମିତି ଭିଡ଼ିଓ ବନାଯାଏ, କେମିତି ଅପଲୋଡ଼ କରାଯାଏ, ଟାଇଟେଲ୍, ଟ୍ୟାଗ୍, ଥମ୍ବନେଲ୍, ଥମ୍ବନେଲ୍କୁ ଥମ୍ବନେଲ୍ କୁହାଯାଏ ବୋଲି ବହୁତ ଜଣ ଜାଣି ବି ନଥାନ୍ତି। ତ ଆପଣ ଯେହେତୁ ଗୋଟେ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ତ ଏତେ ସବୁ କେମିତି ଜାଣିଲେ, କେତେ କଷ୍ଟ ହେଇଥିଲା ଏସବୁ ଜାଣିବା ପାଇଁ?
ପ୍ରଥମେ ଯେତେବେଳେ ଭିଡ଼ିଓ ମୁଁ ବନେଇଲି ୟୁଟ୍ୟୁବରେ, ତ ଭିଡ଼ିଓ ବନେଇବା ହିଁ ଜାଣିନଥିଲି। ଫାଷ୍ଟ ଖାଲି ଟିକଟକ୍ ଭିଡ଼ିଓ ଗୁଡ଼ା ସେଥିରେ ଅପଲୋଡ଼ କରୁଥିଲି। ଯେତେବେଳେ ଭିଡ଼ିଓ ବନେଇଲି, ତା ସେତେବେଳେ ଟିକଟକ୍ ସାଇଜ୍ରେ ଭିଡ଼ିଓ ବନେଇଲି, ଯେଉଁଟାକି ସିଧା ଆସିବ ସର୍ଟ ଭିଡ଼ିଓ ଭଳିଆ। ତାପରେ ବହୁତ ଲୋକଙ୍କୁ ପଚାରିଛି, ଯେତେବେଳେ ଟିକଟକ୍ ଯେଉଁମାନେ ବି କରୁଛନ୍ତି, ଏବେ ବି ୟୁଟ୍ୟୁବ୍ର ଜଣାଶୁଣା ବ୍ଲଗର୍ ଅଛନ୍ତି, ପ୍ରାୟ ଟିକଟକ୍ ବେଳୁ ସମସ୍ତେ ମୋର କଣ୍ଟାକ୍ଟରେ ଥିଲେ। ଆଉ ତାଙ୍କୁ ପଚାରେ କି ଭାଇ କି ଦିଦି, ଆଉ କେମିତି କ'ଣ ଟିକଟକ୍ ଭିଡ଼ିଓ, ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ବନଉଛ, ଆଉ ମୋତେ ଟିକେ କୁହ, ମୁଁ ତ ଜାଣିପାରୁନି। ଆଉ ଥମ୍ବନେଲ୍ଟା ମୋ ମୋବାଇଲରେ କ'ଣ ପାଇଁ ସପୋର୍ଟ ନେଉନି, ଥମ୍ବନେଲ୍ କ'ଣ ମୁଁ ଜାଣିନଥିଲି। ଦେଖିବି ମୁଁ କହେ ସମସ୍ତ ଭିଡ଼ିଓରେ ଏମିତି ଲେଖା ଗୁଡ଼ା କ'ଣ ପାଇଁ ଆସୁଛି, ମୁଁ ସେଇଟା ଜାଣିପାରେନି। ତାଙ୍କୁ ଯେତେବେଳେ ପଚାରିଲି, ସିଏ ସମସ୍ତେ କହିଲେ, କିଏ କହିଲେ ଏଇଟା ମୋର ଫେକ୍ ଆଇଡ଼ି ଚାଲିଛି ମୁଁ ଜାଣିନି, କିଏ କହିଲେ ମୁଁ ଜାଣିନି, ଆମର ସେ ଆଉ ଜଣେ ଭାଇ କିଏ ଚଲାଉଛନ୍ତି ଆମ ଭିଡ଼ିଓ, ଆମେ ଖାଲି ଭିଡ଼ିଓ ଅପଲୋଡ଼ କରୁଛୁ, ଆଉ ସେ ବିଷୟରେ କିଛି ଜାଣିନୁ। ତାପରେ ଯେଉଁ ଭାଇ ଜଣେ ମୋତେ କହିଥିଲେ ଏ ବିଷୟରେ, ପ୍ରକୃତରେ ସେ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, କିନ୍ତୁ ମନିଟାଇଜେସନ୍ ଅନ୍ ହେଇନଥିଲା। ଆଉ ସିଏ ମୋତେ ଯେହେତୁ କହିଥିଲେ ଯେ ଏମିତି ଏମିତି ଭିଡ଼ିଓ ବନା, ଏମିତି ଏମିତି ଥମ୍ବନେଲ୍ ଦେବ। ତାପରେ ଥମ୍ବନେଲ୍ଟା ଆମ ମୋବାଇଲରେ ପ୍ରକୃତରେ ସପୋର୍ଟ ନେଉନଥିଲା, ମୋବାଇଲରେ କ'ଣ ପ୍ରୋବ୍ଲେମ୍ ଥିଲା। ତାପରେ ଗୋଟେ ନୂଆ ମୋବାଇଲ କିଣିଲୁ, ସେଥିରେ ଥମ୍ବନେଲ୍ ନେଲା। ଆଉ ଥମ୍ବନେଲ୍ ବନେଇବା ପ୍ରାୟ ମୁଁ ସବୁ ଜିନିଷ ୟୁଟ୍ୟୁବ୍ରୁ ଦେଖି ହିଁ କରିଛି। ଆଉ ମୋତେ ବହୁତ ସମୟ ଲାଗିଛି ସେଇଟା କରିବା ପାଇଁ। ଗୋଟେ ଦୁଇଟା ତିନିଟା ଭିଡ଼ିଓ ଦେଖିଲା ପରେ ହିଁ ନିଜେ ନିଜେ ଚେଷ୍ଟା କରିଛି, ଆଉ ଚେଷ୍ଟା କରିକି ହିଁ ସବୁକିଛି କରିଛି।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣିପାରୁଥିଲେ ଯେ ସସ୍ମିତା ଭାଉଜ ତାଙ୍କ ୟୁଟ୍ୟୁବ୍ ବିଷୟରେ କହୁଥିଲେ ଯେ କେମିତି ସେ କ'ଣ କେତେ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ୟୁଟ୍ୟୁବକୁ ଗ୍ରୋ କରିବା ପାଇଁ। ତ ଆପଣ ଯେମିତି ଦେଖିପାରୁଥିବେ, ଉଭୟଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଛି। ତ ଏବେ ତାଙ୍କ ଆମେ ପର୍ସନାଲ୍ ଲାଇଫ୍ ଭିତରକୁ ଯଦି ଯିବା, ତ ଯେତେବେଳେ ଆପଣ ଭିଡ଼ିଓ ବନାଉଥିଲେ ସେତେବେଳେ ଆପଣଙ୍କର ବାହାଘର ହେଇଯାଇଥିଲା ନା ଭିଡ଼ିଓ ବନେଇବା ପରେ ଯେତେବେଳେ ସସ୍ମିତା ଭାଉଜ ଭାଇରାଲ୍ ହେଲେ ତାପରେ ବାହାଘର ହେଲା, କ'ଣ କେମିତି ଥିଲା ଆପଣଙ୍କର?
ନାଇଁ, ଆମର ବାହାଘର ସରିଯାଇଥିଲା।
ବହୁତ ଆଗରୁ। ଆମର ତ 19 ମସିହାରେ ସେ କଲା, ମୋର ବାହାଘର ତା ଆଗରୁ ସରିଯାଇଥିଲା, ଝିଅ ବି ହେଇଯାଇଥିଲା ମୋର।
ତ ଗୋଟେ କଥା ଏଠି ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଉଭୟଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Love marriage.
ତ କେମିତି ଦେଖା ହେଇଥିଲା, କେଉଁଠି ଦେଖା ହେଇଥିଲା ଆଉ ସେ ବିଷୟରେ କ'ଣ କହିବେ?
ସେ ତ ବହୁତ ବଡ଼ କାହାଣୀ ଅଛି।
ତ ନିଶ୍ଚିତ ଭାବେ ଆମ ଅଡ଼ିଏନ୍ସ ମାନେ ମଧ୍ୟ ଚାହିଁବେ ସେଇ କାହାଣୀ ଦେଖିବା ପାଇଁ। ଆଜି ହିଁ ଆମେ ଏଇ ଭିଡ଼ିଓ ଯଦି ବନାଉଛୁ, ସେଇ ଅଡ଼ିଏନ୍ସ ମାନଙ୍କୁ ଆପଣମାନଙ୍କ ମନର କଥା ହିଁ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମେ କରୁଛୁ। ତ ନିଶ୍ଚିତ ଭାବେ ଅଡ଼ିଏନ୍ସକୁ ଆମର କହିବେ।
ତା ପୂର୍ବରୁ ମୁଁ ଗାଡ଼ି ଚଲାଉଥିଲି, ମୋର ଗାଡ଼ି ଥିଲା 2008ରୁ। ଆଉ ମୁଁ ଏଇ ଗାଡ଼ି ଚଲେଇବା ଯିବା ଆସିବା ଭିତରେ ସେପଟକୁ ଯାଏ ଗାଡ଼ି ନେଇକିରି, ଆଙ୍କର ସେପଟକୁ ଯାଏ, ଆଉ ଭେଟ ଭାଟ ହେଇଥିଲା। ସେତେବେଳେ ପାଠ ପଢ଼ୁଥିଲା। ଏମିତି ଧୀରେ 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 ଭଲ ପାଇବା ହେଲା। ତାପରେ ଯେଉଁଟାକି ବାହାଘର ହେଲା, ବାହାଘର କରାହେଲା, ବାହାଘର କରେଇଲେ ଘରେ।
ଆପଣ ସତ କହୁଛନ୍ତି ନା କ୍ୟାମେରା ସାମ୍ନାରେ ବସିଛନ୍ତି ବୋଲି ଡରି ଡରି କହୁଛନ୍ତି ବାହାଘର କରାହେଲା?
ନାଇଁ, ଏଇଟା ସତ। ନାଇଁ, ମୁଁ ଏଇଟା ମିଛ ମୁଁ କହୁନି। ଏଇଟା ମୋ ଭ୍ଲଗ୍ରେ ମୁଁ ବହୁତ ଥର କହିଛି। ମୁଁ ଆଗରୁ ଗାଡ଼ି ଚଲାଉଥିଲି। ଗାଡ଼ି ଚଲାଇବା ସାଙ୍ଗରେ ମୁଁ ଛତୁ ବେପାର ବି ଆରମ୍ଭ କରିଥିଲି। ଛତୁ ବେପାର 19 ମେ ଫନି ବାତ୍ୟାରେ ବହୁତ କିଛି ଲସ୍ କଲି, ଛତୁ ବେପାର ବନ୍ଦ କଲି। ବନ୍ଦ କରି ଯାଇ ପର ପାଖରେ କାମ କଲି, ଅଲଗା ଜାଗାରେ ଯାଇ ରହି କାମ କଲି ସେଠୁ। ତାପରେ ଇଏ ସେଠୁ ସେ ଟାଇମ୍ରେ ୟୁଟ୍ୟୁବ୍ ବି ଆରମ୍ଭ କରିଥିଲେ। ୟୁଟ୍ୟୁବ୍ ଯେତେବେଳେ ଆରମ୍ଭ କରିଥିଲେ, 2 ମାସ କି 3 ମାସ ପରେ ମୁଁ ଘରକୁ ଆସିଥିଲି। ଆସିକି ଆଙ୍କ ସାଙ୍ଗରେ ସାଥ ଦେଇଛି। ଆଉ ଏବେ ବି ଅଛି ତାଙ୍କ ପାଖାପାଖି ରହିକିରି ସବୁବେଳେ ପାଇଁ ଭିଡ଼ିଓ ସୁଟିଂ କରିବା, ଏଡ଼ିଟିଂ କରିବା, ଭିଡ଼ିଓରେ ରହିବା, ସାହାଯ୍ୟ କରୁଛି। କାହିଁକିନା ଆମ ଘରେ ଯେହେତୁ ଆମର ଫ୍ୟାମିଲି ବଡ଼ ହେଲେ ବି କିନ୍ତୁ ଘରେ କେହି ରହୁନାହାନ୍ତି। ଘରେ କେବଳ ମୋ ବୋଉ, ମୋ ମା, ମୋ ସ୍ତ୍ରୀ, ମୋ ଝିଅ, ଆଉ ଏବେ ମୋ ଶାଳୀ ବି ଆସିକି ରହିଛି ଘରେ, ପାଠ ପଢ଼ୁଛି। ତେଣୁକରି ମୁଁ ଯଦି ନ ରହିବି ଘରେ ଏକୁଟିଆ ଏ ତ ପାରିବେନି। ତେଣୁକରି ଚାଲିଛି ସବୁ ଠିକ୍ଠାକ୍। ଲୋକମାନଙ୍କର ଭଲ ପାଇବା ବି ଅଛି, ଭିଡ଼ିଓରେ ଦେଖୁଛନ୍ତି ଭିଡ଼ିଓ, ଏଇଆ ଚାଲିଛି ଆଉ।
ତ ଦର୍ଶକ ବନ୍ଧୁ, ଆମେ ଜଗା ଭାଇଙ୍କୁ ପଚାରିବା ଯେ ସେ ପ୍ରଥମେ ସସ୍ମିତା ଭାଉଜଙ୍କୁ କେବେ ଦେଖା ହୋଇଥିଲେ ଏବଂ କେତେ ଦିନର ଲଭ୍ ଭିତରେ ତାଙ୍କର ତାପରେ ମ୍ୟାରେଜ୍ ହୋଇଥିଲା।
2013ରେ ତା ମୋ ଭିତରେ ଭେଟ ହେଇଥିଲା, 2014ରେ ବାହାଘର ହେଇଥିଲା।
ତ ଏଇ ଯେଉଁ ଭେଟ ଆପଣଙ୍କର ହେଇଥିଲା, କେମିତି ହେଇଥିଲା? ତାଙ୍କ ଭାଉଜଙ୍କ ଘର କେଉଁଠି ଆଉ ଆପଣଙ୍କ ଘର କେଉଁଠି, କେମିତି ଦେଖାହେଲା?
ତାଙ୍କ ଘର ଜଗତସିଂହପୁର ଜିଲ୍ଲା, ଆମ ଘର ହେଲା କଟକ ଜିଲ୍ଲା ସାଲେପୁର। ତାଙ୍କର ଜଗତସିଂହପୁର ପଞ୍ଚୁପଲ୍ଲୀ ଏରସମା ବ୍ଲକ। ତ ମୁଁ ସେତେବେଳେ ଗାଡ଼ି ଚଲାଏ, ମୋର ଗାଡ଼ି ଥିଲା ନିଜର, ମୁଁ ଗାଡ଼ି ଚଲାଏ। ତ ଗାଡ଼ି ଯିବା ଆସିବା ଭିତରେ ସେପଟକୁ ଦେଖା ଦେଖି ତା ମୋ ଭିତରେ ହେଇଥିଲା। ଆଉ ଧୀରେ ଧୀରେ ଏଇଟା ଘର ଯାଏଁ କଥା ଗଲା। ଗଲା ପରେ ସେଇଠୁ ଦୁଇ ପକ୍ଷ ଇଏ କରି ବାହାଘର କଲେ ଆଉ।
ତ ଭାଉଜ, ଏତେ ଦିନର ଆପଣ ହେଲାଣି ମ୍ୟାରେଜ୍ ଲାଇଫ୍ ହେଲାଣି, ତ ଭାଇଙ୍କ ସହିତ ଆପଣ କେମିତି ଖୁସିରେ ଅଛନ୍ତି ନା?
ବହୁତ ଖୁସିରେ ଅଛି। ଆଉ ସେ ତ ସବୁ ଜିନିଷ ମୋତେ ସପୋର୍ଟ କରନ୍ତି। ଖାଲି ସେଇଟା ଅଳ୍ପ ଟିକେ ରାଗି, ମାନେ ଯେଉଁ ଜିନିଷ ବୁଝିପାରନ୍ତିନି ସେଇଟା ତ ରାଗି ଯାଆନ୍ତି। ତାଙ୍କୁ ବୁଝିବାକୁ ସମୟ ଲାଗେ। ବୁଝିଲା ପରେ ମୁଁ ତାଙ୍କୁ, ମୁଁ ତ ସେଇ କଥା କହୁଥିଲି, ତମେ ବୁଝିପାରିଲନି। କିନ୍ତୁ ଭଲ, ଖାସ୍ କରିକି ଆମ ଶାଶୁଘର ଫ୍ୟାମିଲିଟା ଭଲ, ସେଥିପାଇଁକା ସମସ୍ତେ ଭଲରେ ଅଛୁ ଆଉ।
ତ ଭାଇ ଯେତେବେଳେ ଆପଣଙ୍କୁ ଆପଣଙ୍କ ଗାଁରେ ଦେଖିଲେ, ଆପଣଙ୍କୁ ମନେ ମନେ ପସନ୍ଦ କରିଗଲେ, ତ ସେତେବେଳେ ଭାଇ କେମିତି ଆପଣଙ୍କ ମନର କଥା ଆପଣଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚିଲେ? ସେତେବେଳେ ତ ମୁଁ ଭାବୁଛି ଆପଣଙ୍କ ପାଖେ ଫୋନ୍ ନଥିବ, ତ କେମିତି ପହଞ୍ଚେଇଲେ ମନ?
ସେତେବେଳେ ଛୋଟ ମୋବାଇଲ ଥିଲା, ଏଠିକି ଯେଉଁ ଆମର କିପ୍ୟାଡ଼ ମୋବାଇଲ ଥିଲା। ମୁଁ ସେ ମୋବାଇଲରେ ମେସେଜ୍ କରିଥିଲି। ସେ ମେସେଜର ବୋଧେ ଗୋଟେ ଦିନ ପରେ ବୋଧେ ସେ ମେସେଜରେ ରିପ୍ଲାଏ ଆସିଥିଲା।
3 ଦିନ।
3 ଦିନ, ହଁ, 3 ଦିନ ପରେ, ମୋର ମନେ ନାହିଁ ସତ କଥା ଏଇଟା। 3 ଦିନ ପରେ ତାର ରିପ୍ଲାଏ ଆସିଥିଲା। ମୁଁ ଯେତେବେଳେ ହଠାତ୍ ମୋବାଇଲଟା ଦେଖିଲି "I love you", ମୁଁ ଜାଣିଲି ଯେ ସବୁ ଠିକ୍ଠାକ୍ ଲାଇନ୍ ଉପରକୁ ପଳେଇ ଆସିଲା।
ତ ନମ୍ବର କେମିତି, ପ୍ରଥମେ ନମ୍ବର କେମିତି ନେଲେ? ଯେଉଁ ଦେଖା ହେଲେ ଆପଣ ତ ଫାଷ୍ଟ ତାଙ୍କ ସହିତ ଦେଖା ହେଇଥିଲେ, କଥା ବି ହେଇନଥିଲେ, ନମ୍ବର କେମିତି ନେଲେ?
ନମ୍ବରଟା ମୋର ଆଉ ମନେ ପଡ଼ୁନି ଠିକ୍ସେ। ମନେ ଅଛି ଯଦି କୁହ, ମୋର ମନେ ନାହିଁ ଠିକ୍ସେ।
ମୋ ନମ୍ବରଟା ତୁମେ କେଉଁଠୁ ପାଇଲ, ମୁଁ କାହିଁ ଜାଣିବି?
ନାଇଁ, ସତ ଏଇଟା ମୋର ଆଉ ମନେ ପଡ଼ୁନି। ଏଇ କେମିତି କ'ଣ ସେଇ ମୁଁ ଯେହେତୁ ଗାଡ଼ି ଚଲାଉଥିଲି, ତାଙ୍କ ଗାଁକୁ ଯାଏ ଗାଡ଼ି ନେଇକି, ଭଡ଼ା ଯାଏ, ଏ କରେ ସେ କରେ, ଇଏ ସେ ଟାଇମ୍ରେ ମୋ ନଜରକୁ ବି ଆସିଥିଲା। ଆଉ କଥାବାର୍ତ୍ତା ମୋ ସାଙ୍ଗରେ କରେନି, ତାଙ୍କ ଘର କେଉଁଠି କ'ଣ, ଏମିତି ବୁଝାସୁଝା ଭିତରେ ସେଠିକା ପିଲାଙ୍କ ସାଙ୍ଗରେ ଇଏ ଭିତରେ କ'ଣ କେମିତି ଟିକେ ନମ୍ବରଟା ପଳେଇ ଆସିଛି। ପଳେଇ ଆସିଲା ପରେ ମୁଁ ଫୋନ୍ କରି ଦୁଇ ଚାରି ଥର କଥା ହେଲି। କଥା ହେଲା ପରେ ସେଠୁ ମୋ ତରଫରୁ ମୁଁ ତାଙ୍କୁ ଭଲ ପାଉଛି ବୋଲି ପ୍ରସ୍ତାବଟା ଦେଇଥିଲି। ସିଏ ମୋତେ କହିଥିଲେ, ନାଇଁ, ମୁଁ ତୁମକୁ ଏବେ କିଛି ସେ ବିଷୟରେ କହିପାରିବିନି, ଆଉ ସମୟ ହେଲେ ମୁଁ କହିବି, ତା ଟାଇମ୍ ହେଲେ ଯଦି ମୁଁ ଚିନ୍ତା କରିବି, ମୁଁ ଡିସିସନ୍ ନେବି କ'ଣଟା କରିବି, ତାପରେ ତୁମକୁ ମୁଁ କହିବି। ସେଇଟା 3 ଦିନ ଭିତରେ ସବୁ ଖେଳ ଖତମ ହେଇଗଲା।
ତ ଏବେ ଜାଣିବା ଉଭୟଙ୍କ ଘରେ ସବୁ କିଏ କିଏ ଅଛନ୍ତି। ତ ଜଗା ଭାଇଙ୍କୁ ପଚାରିବା ପ୍ରଥମେ। ତ ଜଗା ଭାଇ, ଆପଣଙ୍କ ଘରେ ସବୁ ୱାଇଫ୍ ଭାଉଜଙ୍କୁ ଛାଡ଼ିଦେଲେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ଆମ ଏବେ ଆମେ ଯେଉଁଠି ରହୁଛୁ, ସେଠି ମୋ ବୋଉ, ମୁଁ, ମୋ ସ୍ତ୍ରୀ, ମୋ ଝିଅ, ମୋ ଶାଳୀ ଏବେ ଆସି ଆମ ଘରେ ଅଛି, ପାଠ ପଢ଼ୁଛି ଯେହେତୁ ସାଲେପୁରରେ। ଆଉ ମୋର ଦୁଇ ଭାଇ ଅଛନ୍ତି, ମୋ ଉପରେ ଜଣେ ଭାଇ ଅଛନ୍ତି, ମୋ ତଳେ ଜଣେ ଭାଇ ଅଛନ୍ତି। ବଡ଼ ଭାଇ ଆମର, ସରି, ସାନ ଭାଇ ଆମର ପାରାଦ୍ୱୀପରେ ଚାକିରି କରିଛି, ବଡ଼ ଭାଇ କେନ୍ଦ୍ରାପଡ଼ାରେ ଚାକିରି କରିଛି। ଭାଉଜ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ତାଙ୍କର କେନ୍ଦ୍ରାପଡ଼ା ରହୁଛନ୍ତି। ଭାଉଜଙ୍କର ପୁଅଟି ବି ଅଛି, ସେ ପାଠ ପଢ଼ୁଛି। ସେମାନେ ସବୁ ଦୂରରେ ରୁହନ୍ତି। ସେ ଯେଉଁଦିନ ଆସନ୍ତି କୁଣିଆ ଭଳିଆ ଆସିବେ ଗାଁ ଘରକୁ, ଦିନେ ଭଳିଆ ରହିବେ, ଯିବେ। ଯେହେତୁ ସେମାନେ ସବୁବେଳେ ପାଇଁ କାମ ବ୍ୟସ୍ତ ଭିତରେ ରହୁଛନ୍ତି। କିନ୍ତୁ ଘରେ ଆମେ ରହୁଛୁ ସ୍ୱାମୀ ସ୍ତ୍ରୀ 2 ଜଣ, ଝିଅ ଏକ, ମୋର 3 ଜଣ, ମୋ ବୋଉ 4 ଜଣ, ମୋ ଶାଳୀ ଆସିକି ରହିଛି 5 ଜଣ।
ତେବେ ଭାଉଜ, ଭାଇ ତ କହିଲେ ତାଙ୍କ ଘର କଥା ବା ଆପଣଙ୍କ ଶାଶୁଘର କଥା, ଆପଣଙ୍କ ଘରେ ଗାଁଟି କିଏ କିଏ ସବୁ ରହୁଛି?
ଆମ ଘର ତ ପୁରା ଜଗତସିଂହପୁର ତଳ ଅଞ୍ଚଳ ସମସ୍ତେ କହନ୍ତି। ଆଉ ଏବେ ତ ସହର ସେଠି ମାନେ ଗାଁରେ ଚଳିଲା ଭଳିଆ ଜିନିଷ କିଛି ନାହିଁ। ସେଥିପାଇଁ ମୋତେ ଆମ ଘରକୁ ଗଲେ ସବୁଆଡ଼େ ବୁଲିବା ପାଇଁ ଭଲ ଲାଗେ। ଘରେ ଅଛନ୍ତି ମୋ ବାପା ଆଉ ବୋଉ, ଦୁଇ ଭଉଣୀ ଆଉ ଦୁଇଟା ଭାଇ ଅଛନ୍ତି, ଛୋଟ ଛୋଟ ପଢ଼ୁଛନ୍ତି। ଏତିକି ଆମ ଛୋଟ ପରିବାର। ଆଉ
ତ ଯେମିତି ଭାଇ କହୁଥିଲେ ଆପଣଙ୍କର ଗୋଟେ ଝିଅ ଅଛି, ତ ଝିଅ କେବେ ଜନ୍ମ ହେଇଥିଲା ଆଉ ଯେବେ ଝିଅ ପ୍ରଥମେ ପାଦ ଥାପିଥିଲା ଧରାପୃଷ୍ଠକୁ କେତେ ଖୁସି ଥିଲେ, ନା ଗୋଟେ ପୁଅ ହେବାର ଆଶା ଥିଲା ମନରେ କୋଉଠି ନା କୋଉଠି?
ସେ ଗୋଟେ ବହୁତ ବଡ଼ ଷ୍ଟୋରି, ସେଇଟା ସବୁ ଭଗବାନଙ୍କର ଆଶୀର୍ବାଦ ଥିଲା ସେ ଟାଇମ୍ରେ। ମୁଁ କେବେ ଭାବିନଥିଲି ଯେ ଏଇ ଜିନିଷଟା ଗୋଟେ ଏତେ ଭଲରେ ଭଲରେ ହେଇଯିବ ବୋଲି। ତ ମୋତେ ସେତେବେଳେ ବୟସ କମ୍, ଏତେ ବି ମୁଁ ଇଏ ନଥାଏ, ଆଉ ବହୁତ କମ୍ ବର୍ଷରେ ତ ମାନେ ମୋତେ ଯେତିକି ବର୍ଷ ହେଇଥିଲା ମୋ ଚାହିଁ ପ୍ରାୟ 5 ବର୍ଷ ଇଏ ସାନ ପଡ଼ିବେ। ତ ଇଏ ଯେତେବେଳେ ପିଲାଟି ଜନ୍ମ ହେଲା, ମୋତେ କଟକ ଆମର ସାଲେପୁର PSCକି ମୁଁ ନେଇଥିଲି। PSC ମୋତେ କହିଲା ଯେ, କହିଲା ନାଇଁ ଏ ପିଲାଟି ଜନ୍ମ ହେଇପାରିବନି, ଏଇଟା କ'ଣ କହିଲେ ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ପିଚା ପଟ ନେଇକି ପିଲା ରହିଛି, ସେ ନର୍ମାଲ ହେଇପାରିବନି, ଏଇଟା ସିଜରିଂ ହେବ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ହଠାତ୍ ମୋ ମୁଣ୍ଡରେ ପଶିଲା। ମୁଁ କହିଲି ନାଇଁ ନାଇଁ, ସାଲେପୁର ମୁଁ ସିଜରିଂ କରେଇ ପାରିବିନି, ଯେହେତୁ ଝିଅ 8 ମାସ କେତେ ଦିନ ହେଇଥିଲା, 8 ମାସ 15 ଦିନ ହେଇଥିଲା, ଟାଇମ୍ ହେଇନଥିଲା। ମୁଁ କହିଲି ନାଇଁ, ମୁଁ ସାଲେପୁର ଏ ଜିନିଷଟା ମୁଁ କେବେ ବି କରେଇବିନି, କାହିଁକିନା ଯଦି ସାଲେପୁରରେ ପିଲାଟି ଜନ୍ମ ହେବ ତାହେଲେ ପିଲାର ସେଫ୍ଟି କିଛି ନାହିଁ, ମୁଁ କଟକ ନେଇଯିବି। ମୁଁ କଟକ ନେଇ ପଳେଇ ଯାଇଥିଲି, SCB ମେଡ଼ିକାଲକୁ ଆଣିଥିଲି। କଟକ SCB medical ଯେତେବେଳେ ଆଣି ପହଞ୍ଚିଲି ମୁଁ, ଟାଇମ୍ ସେତେବେଳକୁ 5:30, 5ଟାରୁ 5:30 ଟାଇମ୍ ହେଇଥିଲା। ସବୁ ଯାକ ଯାହା କାଗଜପତ୍ର ଡକୁମେଣ୍ଟ ସବୁ ଆଣିଥିଲି ସାଲେପୁରରୁ, ମୁଁ ସବୁ କଟକରେ ଯେତେବେଳେ ଡାକ୍ତରଙ୍କୁ ଦିଏ, ସେ କହିଲେ ଯେ ତୁମର ଏଇଟା ସିଜରିଂ ହେବ, 9ଟା ରାତିରେ ହେବ, 9:30, 9ଟାରୁ 9:30 ଭିତରେ ହେବ, ତୁମର 13 ନମ୍ବର ହେଇଗଲା, ଆଉ ଆମେ ତୁମକୁ କହିବୁ, ତୁମେ ବାହାରେ ଅପେକ୍ଷା କରିଥାଅ। ଆକୁ ନେଇଗଲେ ତ ଭିତରକୁ, ଆମର ଲେବର ୱାର୍ଡ଼ ଭିତରକୁ ନେଇଗଲେ। ମୁଁ ସେଠି ବସିଥାଏ, ବହୁତ ଚିନ୍ତା ଭିତରେ ଥାଏ ଯେ କ'ଣଟା କରାଯିବ ଆଡ଼କୁ। ମୋ ବୋଉ ବି ମୋ ସାଙ୍ଗେ, କାହିଁକିନା ମୋ ବୋଉ ମୋ ପାଖରେ ଥିବ ମାନେ ମୋର ଗୋଟେ ଅଲଗା ପ୍ରକାର ଗୋଟେ ଜୋସ୍ ଥାଏ ଯେ ମୋ ବୋଉ ମୋ ପଛପଟରେ ଅଛି। ସେଇଠୁ 6:15 ବେଳେ ମୋତେ ଆମର ଯେଉଁ ଆଶା ଦିଦି ଆସି ମୋତେ କହିଲେ, ଯାଅ ଟିକେ ମେଡ଼ିସିନଟା ନେଇ ଆସ। ମୁଁ ମେଡ଼ିସିନଟା ନେଇ ଆସିଥିଲି। ଝିଅ ମୋର ଜନ୍ମ ହେଇଥିଲା, ନର୍ମାଲରେ ହେଲା, ଆଉ ଭଲରେ ଭଲରେ ହେଲା, ସିଜରିଂ ହେଲା ନାହିଁ। ମାର୍ଚ୍ଚ 26 ତାରିଖ ଗୁରୁବାର 2015 ମସିହା। ବହୁତ ଖୁସି ସେଦିନ ଥିଲି ମୁଁ।
ତ ଭାବୁଛ, ଯେତେବେଳେ ଝିଅଟି ଜନ୍ମ ହେଲା ଆପଣ କେତେ ଖୁସି ଥିଲେ, ନା ଆପଣ ବି ପୁଅ ପାଇଁ ଗୋଟେ ଆଶା ରଖିଥିଲେ?
ନା, ସତ କଥା ମୁଁ କହୁଛି, ମୁଁ କେବେ ବି ଭଗବାନଙ୍କୁ ଡାକେନି ପ୍ରଭୁ ମୋତେ ଗୋଟେ ପୁଅ ଦିଅ ବୋଲି। ସବୁବେଳେ ଡାକେ ଯେ ଭଗବାନ ମାନେ ଯେମିତି ତୁମେ ଦେଇଛ ଭଲରେ ଭଲରେ କେମିତି ପିଲାଟା ଜନ୍ମ ହେଇଯାଉ ଆଉ ସୁସ୍ଥ ପିଲାଟା ହିଁ ଜନ୍ମ ହଉ। କିନ୍ତୁ ଯାହା ମଣିଷ ଭାଗ୍ୟରେ ଥାଏ ସେଇଟା ହିଁ ଘଟେ। ଆମେ ଯେହେତୁ ମାନେ 8 ମାସରେ ମୋ ଝିଅ ହେଇଥିଲା ପେଟରେ, ଯେତେବେଳେ ମେଡ଼ିକାଲ ଗଲୁ ଦେହ ଖରାପ ହେଲା, ସିଏ କହିଲେ ଯେ ପିଲା ମାନେ ଓଲଟା ଜନ୍ମ ହେବ, ସେଥିପାଇଁକା ନେଇଯାଅ, ସିଜରିଂ ହେବ ପିଲାର। ସେ ଗୋଟେ ଆଡ୍ରେସ୍ ଦେଲେ ଗୋଟେ ନର୍ସିଂହୋମର। ତାପରେ ସେ ନର୍ସିଂହୋମ ଯେତେବେଳେ ଆମକୁ ଦେଖିଲେ, ସେ କହିଲେ ନାଇଁ ନାଇଁ ଯେ ଆମେ ପିଲାକୁ ଜନ୍ମ କରେଇଦେବୁ, କିନ୍ତୁ ପିଲାର ଗ୍ୟାରେଣ୍ଟି କିଛି ଦେଇପାରିବୁନୁ।
ପିଲାଟିକୁ ଜନ୍ମ କରାଇବେ ବୋଲି ସେ ଯେଉଁ କହିଲେ, ସେ ପୁଣି ସିଜରିଂ କରି ଜନ୍ମ କରାଇବେ, ସେମିତି ନର୍ମାଲି ବି ନାହିଁ। ସେ କହିଲେ ସିଜରିଂ ହେବ, ପିଲା ଜନ୍ମ ହେବ। ମୁଁ କହିଲି ଯଦି ପିଲାର କିଛି ଅସୁବିଧା ହେବ ନା, ତୁମେ ପିଲାକୁ ନେଇକି ଯିବ ଶିଶୁ ଭବନ କି ଯେଉଁଠି ନେବ, ସେ ଡାକ୍ତର ଯାହା କହିଲେ। ତେଣୁକରି ମୁଁ କହିଲି ନାଇଁ, କଟକ ନେଇଯିବି, ମୋତେ ସୁବିଧା ହେବ କଟକରେ। କଟକ ନେଇ
ନାଇଁ ନାଇଁ, ଯେତେବେଳେ ଝିଅ ଫାଷ୍ଟ ଆମର ମେଡ଼ିକାଲରେ ଜନ୍ମ ହେଲା, ମୁଁ ବି ଜାଣିନଥିଲି ଯେ ମେଡ଼ିକାଲରେ କହିଛନ୍ତି ମୋ ଝିଅ ସିଜରରେ ଜନ୍ମ ବୋଲି। ମୁଁ ଖାଲି ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ କେମିତି ଭଲରେ ଭଲରେ ମୋତେ ଉଦ୍ଧାର କରେଇ ଦିଅ। ଆଉ ଗୋଟେ ଦୁଃଖର କଥା ହେଲା, ମାନେ ଝିଅ ଜନ୍ମ ହେଇ ସାରିଲା, ମୁଁ ତାକୁ ଦେଖିନି। ତାକୁ ଜନ୍ମ ହେଲା ପରେ ତାକୁ ନେଇଯାଇଛନ୍ତି ICUକୁ। ମୋ ଝିଅ ବି ସୁସ୍ଥ ନଥିଲା, ତା ମାନେ ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ହେଉଥିଲା ଆଉ ହଜମ ଶକ୍ତି ନଥିଲା। ଜନ୍ମ ହେଲା ପରେ ପରେ ତାକୁ ICU ନେଇଛନ୍ତି। ମୁଁ ଯେତେବେଳେ ଜାଣିଲି, ଗୋଟେ ପିଲାକୁ ଦେଖିବାକୁ ଚାହିଁଲି, ସେତେବେଳେ ଝିଅ ନଥିଲା। ଆଉ ବାକି ଆମର ଯେଉଁ ଆଶା ଦିଦି ଯାଇଥିଲେ, ତାଙ୍କୁ ପଚାରିଲି, ଆଉ ଦିଦି ମୋର ପୁଅ ହେଇଛି ନା ଝିଅ? ସିଏ ଖାଲି ମୋତେ ଗୋଟିଏ ଆନ୍ସର୍ କଲେ ଯେ ସେ ପୁଅ ହଉ କି ଝିଅ, ତୁମେ କାହିଁ ପିଲା କଥା ଭାବୁଛ, ନିଜେ ଆଗ ସୁସ୍ଥ ହୁଅ। ମୋତେ ସେ ଜିନିଷଟା ଝଟକା ଲାଗିଥିଲା, ମାନେ ମୁଁ କନଫ୍ୟୁଜ୍ ହେଇଯାଇଥିଲି ଯେ ଏମିତି କ'ଣ ପାଇଁ କହିଲେ, ସେ ଯାହା ହେଇଛି ହଉ ସେ କଥା ଛାଡ଼ିକି ତୁମେ ଆଗ ସୁସ୍ଥ ହୁଅ। ତାପରେ ମୁଁ ତା ମେଡ଼ିକାଲ ଭିତରୁ ବାହାରୁ ଆସିଲି, ଜାଣିବାକୁ ପାଇଲି ଯେ ମୋର ଗୋଟେ ଝିଅ ହେଇଛି।
ଆଉ ସିଏ ICU ଭିତରେ ଅଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଉଭୟଙ୍କର ସେ ଯେଉଁ କଷ୍ଟଦାୟକ ସମୟର କଥା। ତେବେ ଆମେ ଯଦି ପଚାରିବା ତାଙ୍କ ୟୁଟ୍ୟୁବ୍ ବିଷୟକୁ ପୁଣି ଟିକେ ପଶିଯିବା, ତ ଆପଣ ୟୁଟ୍ୟୁବରେ ଡେଲି ଲାଇଫ୍ରେ ଆପଣ କ'ଣ ସବୁ ଭିଡ଼ିଓ ବନାନ୍ତି ଆଉ ବେସିକାଲି ଆପଣଙ୍କର ମୋଟୋ କ'ଣ ରୁହେ ଏବଂ କେତେ ସମୟ ଲାଗେ ଆଉ ଭିଡ଼ିଓ ବନାଇବା ପାଇଁ ଗୋଟେ?
ପ୍ରଥମ କଥା, କୌଣସି ଆମେ ମିଛ ଜିନିଷ ଉପରେ ଭିଡ଼ିଓ ବନଉନାହୁଁ। ଘରେ କୌଣସି ଜିନିଷକୁ ଆମେ ଟେକ୍ ନେଉନା। ଗୋଟେ ଯାହା ହେଉଛି, ଯାହା ଘଟଣା ଘରେ ଘଟୁଛି, ସତ ଉପରେ ଆମେ ଖାଉଛୁ, ଆମେ ଏଇ ଜାଗାକୁ ଯାଇଛୁ କି ଘରକୁ କିଏ ଆସିଛନ୍ତି, ସେଇ ଜିନିଷ ଉପରେ ଆମେ ଭିଡ଼ିଓ ବନାଉ। ଆଉ ଏଡ଼ିଟିଂଟା ମୁଁ ବେଶୀ ସମୟ ଦେଇପାରେନି, ଅଧିକା ସମୟ ମାନୁ ଦିଅନ୍ତି ତାଙ୍କର ଏଡ଼ିଟିଂରେ। ମୁଁ ଟିକେ ପଳାଏ ମୋ କାମରେ, ଯେହେତୁ ସନ୍ଧ୍ୟା ହେଲେ ମୋର ଟିକେ ବଜାରକୁ ଟିକେ ଯିବି, ସାଙ୍ଗସାଥି ଅଛନ୍ତି, କେଉଁଠି ଟିକେ ବସିବି ଅଧଘଣ୍ଟା ଘଣ୍ଟାଏ। ତେଣୁକରି ସିଏ ସବୁ ଏଡ଼ିଟିଂ ଫେଡ଼ିଟିଂ କରନ୍ତି, ମୁଁ ସବୁ ସୁଟିଂ କରେ। ଯଦି କୌଣସି ବାବଦରେ କିଛି ପ୍ରୋବ୍ଲେମ୍ ହୁଏ ତାଙ୍କର, ତାହେଲେ ମୁଁ କରେ।
ତ ସାଧାରଣରେ ଦେଖାଯାଏ ଯେ ଯେଉଁମାନେ ଖାସ କରି ଏଇ ଯେଉଁ ଲାଇଫଷ୍ଟାଇଲ୍ ବ୍ଲଗିଂ କରୁଛନ୍ତି, ସେମାନେ ମିଛରେ ବହୁତ ଜିନିଷ ଶୋ ଅଫ୍ କରନ୍ତି, କାରଣ ତାଙ୍କ ଅଡ଼ିଏନ୍ସ ସେତିକି ତାଙ୍କୁ ଭଲ ପାଇବା ଦେବେ ବୋଲି ସେ ଯେଉଁଟା କରୁନଥିବେ ସେଇଟାକୁ ବାଦ ମାନେ ମିଛରେ ସେ ଲାଇଫ୍ ମାନେ ଦର୍ଶକମାନଙ୍କୁ କୁହନ୍ତି ଆମେ ଏମିତି କରୁଛୁ, ଆମେ ଏଇଆ ଖାଉଛୁ, ଏଇଆ ପିଉଛୁ, ଏମିତି ପିନ୍ଧୁଛୁ। ତ ସେମିତି ଆପଣ ବି କେତେବେଳେ ଚେଷ୍ଟା କରିଛନ୍ତି ଯେ ଦର୍ଶକମାନଙ୍କ ଭଲ ପାଇବା ପାଇଁ ସେମିତି କିଛି ମିଛ ଜିନିଷ କହିକି ମାନେ ଦର୍ଶକମାନଙ୍କ ଭଲ ପାଇବା ନେବା ପାଇଁ?
ଚେଷ୍ଟା ତ କରିନୁ, କିନ୍ତୁ ସମସ୍ତଙ୍କଠୁ ଦେଖିକି ମାନେ ପ୍ରାଙ୍କ ଭିଡ଼ିଓ କରିବାକୁ ଚେଷ୍ଟା କରିଛୁ, କିନ୍ତୁ ହେଇନି। ସେଟା ସବୁ କମେଣ୍ଟ ଆସିଛି, ତମେ ପ୍ରାଙ୍କ କରିପାରୁନ, ତମ ଦ୍ୱାରା ପ୍ରାଙ୍କ କାମ ନୁହେଁ, ତମେ ଜମା ମାନେ ହସି ଦେଉଛ, ଜାଣିପାରୁନା। ତେଣୁ ମିଛ କଥା ଜମା ଆମେ କହିପାରୁନା, କହିଲେ ହସ ଲାଗେ।
ତ ଆଜି ପର୍ଯ୍ୟନ୍ତ ଆପଣଙ୍କ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅଛି, ତ ସବୁଠାରୁ ବେଷ୍ଟ ଭିଡ଼ିଓ କେଉଁଟା ଆପଣ ଭାବୁଛନ୍ତି ଯେଉଁଟା ଆପଣଙ୍କୁ ଅଧିକ ଭଲ ପାଇବା ଦେଇଛି?
ପ୍ରାୟ ସବୁ ଭିଡ଼ିଓରେ ଭଲ ପାଇବା ରହୁଛି, କେଉଁଥିରେ ଅଧିକା କେଉଁଥିରେ କମ୍। ଆଉ ସତ କଥା ହେଉଛି, ଯେଉଁ ଭିଡ଼ିଓରେ ଆମ ବୋଉଙ୍କର ଆଉ ମୋ ଝିଅର ଝଗଡ଼ା ହେଇଥିବ, ସେଇ ଭିଡ଼ିଓରେ ସବୁ ଅଡ଼ିଏନ୍ସ ମାନଙ୍କର ବହୁତ ଭଲ ପାଇବା ମିଳେ।
ତାହେଲେ ନିଶ୍ଚିନ୍ତ ଭାବେ ଯେହେତୁ ଯେଉଁ ଭିଡ଼ିଓରେ ଆପଣଙ୍କ ଶାଶୁ ବୋହୂଙ୍କ ଝଗଡ଼ା ହୁଏ, ସେଇଭଳିଆ କଣ୍ଟେଣ୍ଟ ମୁଁ ଭାବୁଛି।
ବୋଉ ନୁହେଁ, ମୋ ବୋଉର ଆଉ ମୋ ଝିଅର। ଶାଶୁ ବୋଉଙ୍କ ଭିତରେ କେବେ ବି କୋଉ ଦିନ 10 ବର୍ଷ ଭିତରେ ଝଗଡ଼ା ହେଇନି। ଝଗଡ଼ାଟା କଳି ସମସ୍ତଙ୍କ ଘରେ ଅଛି, କେତେବେଳେ କାହାର ମନ ମୋ ଭିତରେ ବି ଝଗଡ଼ା ହେଇଯାଏ। ମୋ ବୋଉ ମୋ ଭିତରେ ବେଳେବେଳେ ଟିକେ ମନାନ୍ତର ହୁଏ, ମୋ ଝିଅ ମୋ ଭିତରେ ହୁଏ। କିନ୍ତୁ ବୋଉର ଆଉ ମାନୁଙ୍କର 10 ବର୍ଷ ଭିତରେ ତାଙ୍କର, ମୋ ବାହାଘର ଯେତିକି ବର୍ଷ ହେଇଗଲା, କେଉଁ ଦିନ ଦୁଇ ଜଣଙ୍କ ଭିତରେ ଝଗଡ଼ା ବିଲକୁଲ ହେଇନି, କେବେ ବି ହେଇନି।
ତେବେ ଆପଣ ଏତେ ବର୍ଷର ମ୍ୟାରେଜ୍ ପରେ ଆପଣଙ୍କ ସ୍ତ୍ରୀକୁ ଆପଣ କେଉଁଭଳି ଭାବେ ଦେଖନ୍ତି, ମାନେ ଆପଣଙ୍କ ପାଇଁ ଲକି ନା ଅନଲକି କ'ଣ?
ମୋ ପାଇଁ ତ ବହୁତ ଲକି।
ତ ଏମିତି କିଛି ଗୋଟେ ମୋମେଣ୍ଟ ଯେଉଁଦିନ ଲାଗିଲା ଯେ ଭାଉଜ ଆପଣଙ୍କ ପାଇଁ ବହୁତ ଲକି?
ଯେତେବେଳେ ମୋର ଲସ୍ ହେଇଗଲା ମେଞ୍ଚେ ପଇସା ଛତୁରେ, ବହୁତ ପଇସା ଲସ୍ ହେଲା, ମୁଁ ଆଉ ନିଜେ ଉଠି ପାରିଲିନି କି ସଂସ୍ଥାଟାକୁ ବି ଉଠେଇ ପାରିଲିନି। 2019ରେ ମୁଁ ଯାଇ ଅଲଗା ଲୋକ ପାଖରେ ଚାକିରି କଲି। ମାନେ ଦିନରେ ଡ୍ୟୁଟି କରିବି, ରାତିରେ ବସି କାନ୍ଦିବି। ଘର ଏକୁଟିଆ, ଘର ପଇସା ପାଇଁ ଘର ଛାଡ଼ିକି ଆସିଛି କରୁଛି। ଇଏ ସେ ଟାଇମ୍ରେ ମୋତେ ପ୍ରତିଶ୍ରୁତି ଦେଇଥିଲା ଯେ ନାଇଁ, ଆମେ ୟୁଟ୍ୟୁବ୍ ଧନ୍ଦାରେ ମୁଣ୍ଡ ପୁରେଇବା, ଯେ ୟୁଟ୍ୟୁବରେ ପଇସା କୁଆଡ଼େ ମିଳୁଛି କରିଥିଲା।
ଯେତେବେଳେ ଆପଣ ୟୁଟ୍ୟୁବକୁ ଆସିବେ ବୋଲି ଭାବିଲେ, ତ ଏବେ ଭାଉଜଙ୍କ ପାଖକୁ ଯିବା, ଭାଉଜଙ୍କୁ ପଚାରି ବୁଝିବା ଯେ ଏତେ ବର୍ଷର ବୈବାହିକ ସମ୍ପର୍କ ଭିତରେ ଭାଉଜ ଭାଇଙ୍କ ପାଇଁ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି। ମାନେ ଯେଉଁଟାକି ବାହାଘରଟା କୁହାଯାଏ ଭଗବାନଙ୍କର ସଂଯୋଗ, ଯାହା ମାନେ ଯାହାକୁ ଯିଏ ବାହା ହେବା କଥା ସେ ଆଗରୁ ତାଙ୍କ ପାଇଁ ଭଗବାନ ଯୋଡ଼ି ଉପରୁ ତିଆରି କରି ଛାଡ଼ିଥାନ୍ତି। ଆଉ ବାକି ସେ ବହୁତ ଭଲ, କିନ୍ତୁ ତାଙ୍କ ଭିତରେ ଗୋଟିଏ ଜିନିଷ ଅଛି ଖରାପ, ସେ ହେଉଛନ୍ତି ବହୁତ ରାଗି। ରାଗିଗଲା ପରେ ସେ ଆଉ କିଛି ବୁଝନ୍ତିନି, ମାନେ କିଏ କ'ଣ କହୁଛି ଶୁଣନ୍ତିନି। ତାପରେ ରାଗ ଶାନ୍ତ ହେଲା ପରେ ବୁଝେଇବେ, ହଁ ହଁ, ଏଇଟା ଠିକ୍, ତୁ ଯାହା କହୁଛୁ ଠିକ୍, ମୁଁ କହୁଛି ଭୁଲ। କିନ୍ତୁ ସେଇ ସମୟଟା ସେ ଟୋଟାଲି କିଛି ଜାଣନ୍ତିନି। ସେଥିପାଇଁକା ମୁଁ ତାଙ୍କୁ କିଛି ଘରେ ବି କେହି କିଛି କୁହନ୍ତିନି। ସେଠି ତାଙ୍କର ଛୋଟିଆ ଖରାପ ଗୁଣଟେ ଅଛି, ରାଗି, ବହୁତ ରାଗି।
ନାଇଁ ନାଇଁ, ସେ ଯେଉଁ କଥା କହିଲା, ମୁଁ ରାଗିଯାଏ ବେଳେବେଳେ। ଗୋଟେ ପୁଅ ପିଲା ସବୁବେଳେ ପାଇଁ ବିଭିନ୍ନ ପ୍ରକାର ପ୍ରେସରରେ ରୁହେ, ବିଭିନ୍ନ ପ୍ରକାର ଟେନସନରେ ରୁହେ, ଚାପରେ ରୁହେ। ଟିକେ ଟିକେ ବୁଝାମଣା ପାଇଁ ଇଏ ଝଗଡ଼ାଟା ହୁଏ।
ଆମ ଭିତରେ ଯେଉଁ ଝଗଡ଼ା, ସେଇଟା 5 ମିନିଟ୍ ପାଇଁ ମାତ୍ର, ବେଶୀ ସମୟ ନାହିଁ। ମୁଁ ତ ରାଗିକି କ'ଣ କହିବି, ସେ ଟିକେ ମନ ଦୁଃଖ କରିବ, ମୁଁ ମୋ କାମରେ ପଳେଇବି। ମୁଁ ପୁଣି ସାଡ଼ୁ ଆସିଲା ବେଳକୁ, ମାନେ ମୁଁ ସାଡ଼ୁ ରାଗିକିରି ଆସିଥିବି, ମୁଁ ମୋ ସ୍ତ୍ରୀ ସାଙ୍ଗରେ ଝଗଡ଼ା କରିକି ଯାଇଛି, କିନ୍ତୁ ମୁଁ ଆସିଲା ବେଳକୁ ଇଏ ଭୁଲି ଯାଇଥିବ, ତାପରେ ସବୁ ସରିଲା, ଆଉ କିଛି ନାହିଁ।
ନାଇଁ, ଆକ୍ଚୁଆଲି ପ୍ରକୃତରେ ସତ କଥା ହେଉଛି, ମାନେ ଭଗବାନ ମୋତେ ଗୋଟେ ଏମିତି ଶାଶୁ ଦେଇଛନ୍ତି, ମାନେ ଯିଏ ବି ନିଜ ମାଠୁ ବି ଅଧିକା। ମାନେ ତାଙ୍କ ମଧ୍ୟରେ ବି ଝଗଡ଼ା ବି ହୁଏ, ସେ ମୋତେ ଗୋଟେ ବୁଝେଇ ଦିଅନ୍ତି, କୁହନ୍ତି ମାନେ ସେ ରାଗି ପିଲାଟା, ତାକୁ କିଛି କହିବୁନୁ, କାରଣ ସେ ଏତେ ଛୋଟଟା ହେଇଥିଲା ସେବେଠୁ ବି ରାଗେ। ଆଉ ମାନେ ସବୁବେଳେ ସେ ମୋତେ ବୁଝାନ୍ତି। ମୋ ଭିଡ଼ିଓରେ ବି କମେଣ୍ଟ ଆସେ ଯେ ତୁମ ଶାଶୁ ଏତେ କାମ କରୁଛନ୍ତି, ତୁମେ କରୁନ। କି ସତ କଥା ହେଲା, ସେ ମୋତେ ନିଜ ଝିଅଠୁ ବି ଅଧିକ ଭାବନ୍ତି। ମାନେ ମୁଁ ଗାଧେଇକି ଯେଉଁ ଲୁଗାପଟା ଶୁଖେଇଦେବି, ତାକୁ ତୋଳି ଦିଅନ୍ତି, ଆଉ କେବେ ବି ମାନେ ଫିଲ୍ କରିବାକୁ ଦିଅନ୍ତିନି ମୋ ଇଏ ମୋ ବୋହୂ ବୋଲି। ଆଉ ଯେବେ ବି ଯେଉଁ କାମ ମୁଁ କରିନପାରେ କି ଶୋଇପଡ଼ିଥିବି, ସବୁ କାମ କରିଦିଅନ୍ତି। ମାନେ ମୁଁ କେବେ ଭାବିନଥିଲି ସେ ଭଗବାନ ମୋତେ ମୋ ଭାଗ୍ୟରେ ଗୋଟେ ଏତେ ସୁନ୍ଦର ଶାଶୁ ଲେଖିଛନ୍ତି। ଆଉ ଯଦି ତାଙ୍କ ଭିତରେ ଝଗଡ଼ା ହେଇକି ସମାଧାନ ହେଉଥାଏ, କେବଳ ତାଙ୍କ ପାଇଁ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ତାଙ୍କୁ ବହୁତ ଆୟୁଷ ଦିଅନ୍ତୁ, ମାନେ ଯେଉଁଟାକି କଳ୍ପନା କରିହେବନି। ସବୁବେଳେ ମୁଁ ଭାବେ ଯେ ସିଏ ତ ଆମକୁ ଛାଡ଼ି ପଳେଇବେ, ମୁଁ ଏକୁଟିଆ କେମିତି ସମ୍ଭାଳିବି ଘର। ମାନେ ଘର ଭିତରେ ଆମେ ଅଳ୍ପ ଲୋକ, କିନ୍ତୁ ମୋତେ ନିଜକୁ ଲାଗେନି ଯେ ମୁଁ ସବୁ ସମ୍ଭାଳି ପାରିବି ବୋଲି। କାରଣ ଯଦି ଆମେ ଯୁଆଡ଼େ ବି ଯାଉ, ଘରେ ସିଏ ଥାଆନ୍ତି, ଫେରିଲା ବେଳକୁ ଘରେ ସିଏ ଥିଲେ ମୋତେ ଲାଗେ ଯେ ସେ ସବୁକିଛି ଆଡ଼ଜଷ୍ଟ କରୁଛନ୍ତି ଆମ ଉପରୁ କିଛି, ମାନେ ସିଏ ବୁଝାବୁଝି ସିଏ କରନ୍ତି, ପଇସା ପତ୍ର ପଛେ ଆମେ ଖର୍ଚ୍ଚ କରୁ, କିନ୍ତୁ ସବୁ ଜିନିଷକୁ ମ୍ୟାନେଜ୍ କେବଳ ସିଏ ହିଁ କରନ୍ତି। ମୁଁ ସବୁବେଳେ ଗୋଟେ ଜିନିଷ ଚିନ୍ତା କରେ ଯେ ଯଦି ବି ସିଏ କେବେ ଆମକୁ ଛାଡ଼ି ପଳାନ୍ତି, ତାହେଲେ ଜିନିଷ ଗୁଡ଼ା, ଦାୟିତ୍ୱ ଗୁଡ଼ା କେମିତି ମୁଁ ନେବି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଉଭୟଙ୍କୁ ଭିଡ଼ିଓରେ ଦେଖିଥିବେ, ବହୁତ ହସ ଖୁସିରେ ତାଙ୍କ ଭିଡ଼ିଓରେ ସେମାନେ ବାହାରିଥାନ୍ତି। କିନ୍ତୁ ଉଭୟଙ୍କ ଭିତରେ ଏମିତି କ'ଣ ହେଇଯାଏ ଯେ ଯେଉଁଥିପାଇଁ ବେଳେବେଳେ ତାଙ୍କ ମଧ୍ୟରେ ଝଗଡ଼ା ହୁଏ ଆଉ ଶାଶୁଙ୍କୁ ବୁଝେଇବାକୁ ପଡ଼େ?
ଝଗଡ଼ା ଆକ୍ଚୁଆଲି କାହିଁକି ହୁଏ? ଝଗଡ଼ା ଅଭାବରୁ ଝଗଡ଼ା ହୁଏ। ଆଉ ଝଗଡ଼ା କଳି ତ ସମସ୍ତଙ୍କ ଘରେ କଳି ଥାଏ, କାହା ଘରେ କଳି ନାହିଁ ବୋଲି କଥା ନାହିଁ। ସମସ୍ତଙ୍କ ଘରେ ଝଗଡ଼ା କଳି ସମସ୍ତଙ୍କ ଘରେ ସେ ଅଛି। ଆଉ ସ୍ୱାମୀ ସ୍ତ୍ରୀ ଝଗଡ଼ା ବି ସମସ୍ତଙ୍କ ଘରେ ପ୍ରାୟ ଥାଏ। ପ୍ରାୟ ଯିଏ କହିବ ଆମ ସ୍ୱାମୀ ସ୍ତ୍ରୀ ଝଗଡ଼ା ନାହିଁ, ତାହେଲେ ସେ ମିଛ କହୁଛି, ମୁଁ ଯେତିକି ଜାଣିଛି। ତେଣୁକରି ଝଗଡ଼ା ହୁଏ, ସେମିତି ଟିକେ ଟିକେ ଝଗଡ଼ା ହୁଏ। କିନ୍ତୁ ଯେଉଁ ଝଗଡ଼ା ଯଦି ତା ମୋ ଭିତରେ ଝଗଡ଼ା ହେଲା, ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା, ତାହେଲେ କ୍ଷତିଟା ମୋର ଅଧିକା ହୁଏ।
କି କ'ଣ ପାଇଁ, କ'ଣ କ୍ଷତି ହୁଏ?
କ୍ଷତିଟା ହୁଏ କ'ଣ ନା, ଆଙ୍କର ଶାଶୁ ବୋହୂଙ୍କର କେବେ କେଉଁଦିନ ଝଗଡ଼ା ହୁଏନି। ବୋଉର ଆଉ ମାନୁର କେବେ ବି କୋଉଦିନ ଝଗଡ଼ା ହୁଏନି, ସସ୍ମିତାଙ୍କର।
ଏଇଠି ଗୋଟେ କଥା ପଚାରିବି ତ।
ଯଦି ମୁଁ କିଛି ତା ସାଙ୍ଗରେ ଝଗଡ଼ା କୌଣସି କାରଣରୁ ହୁଏ, ତେଣିକି ମୋର ଭୁଲ ଥାଉ କିମ୍ବା ତାଙ୍କର କିଛି ଭୁଲ ଥାଉ, ଦୁଇ ଜଣ ଭୁଲ ଥାଉ, ଅଧିକା ଭୁଲଟା ମୁଁ ପରେ ଚିନ୍ତା କରେ ଯେ ଭୁଲଟା ମୋର, ଭୁଲଟା ତାର କିଛି ନାହିଁ। ମୁଁ ରାଗିଗଲି, କ'ଣ କହିଦେଲି, ସେ ଖରାପ ଭାବିଲା, ସେ ଟିକେ ମନ ଦୁଃଖ କଲା, ତାକୁ କଷ୍ଟ ଲାଗିଲା। ପରେ ଯେତେବେଳେ ମୁଁ ସ୍ଥିର ମନରେ ବସିକି ସେ ଜିନିଷଟା ଭାବେ, ମୁଁ ଜାଣେ ଯେ ନାଇଁ ନାଇଁ, ଭୁଲଟା ପ୍ରକୃତରେ ମୋର। ସେଇଭଳିଆ ବି ଜିନିଷ ମୁଁ ଅନୁଭବ କରେ, ମୋ ନିଜ ଭୁଲଟାକୁ ମୁଁ ନିଜେ ସ୍ୱୀକାର କରେ ଯେ ନାଇଁ, ଏଇଟା ମୋରି ଭୁଲ ପାଇଁ ଝଗଡ଼ା ହୁଏ। ଯଦି ସେ ଝଗଡ଼ାଟା ହେଇଛି, ତାହେଲେ ବୋଉ ମାନେ ଯେଉଁଟା କୁହନ୍ତି ଦରକାର ପଡ଼ିଲେ ବାଡ଼େଇ ଦେବ ସେ ମୋତେ, ସେ ସେଠି ପୁଅ ବୋଲି ଭୁଲିଯିବ, ତାର ବୋଉ ଭଲ, ସିଏ ଭଲ।
ତ ଅଧିକାଂଶ ଦେଖିବାକୁ ମିଳେ ଯେ ଶାଶୁ ବୋହୂ ମଧ୍ୟରେ ପ୍ରାୟତଃ ଜାଗାରେ ଝଗଡ଼ାଝାଟି ହୁଏ, ତାଙ୍କ ମଧ୍ୟରେ ପଡ଼େନି। କିନ୍ତୁ ସସ୍ମିତା ଭାଉଜଙ୍କ ଭିତରେ ଏମିତି ଆପଣଙ୍କ ବୋଉ କ'ଣ ଦେଖିଲେ ଯେ ଯେଉଁଥିପାଇଁ ସିଏ ଏତେ ଭଲ ପାଇବା ଗୋଟେ ତାଙ୍କ ପ୍ରତି ଆସିଯାଇଛି, ଆଉ ଆଜି ପର୍ଯ୍ୟନ୍ତ, ମାନେ ଏତେ ବର୍ଷର ରିଲେସନସିପ୍ ସମ୍ପର୍କ ଭିତରେ ଆଜି ପର୍ଯ୍ୟନ୍ତ କେବେ ଥରୁଟିଏ ବି ଝଗଡ଼ା ହେଇନି?
ଆମ ବୋଉ ପ୍ରକୃତରେ ମୋତେ କୁହନ୍ତି, ମାନେ ମୋ ଚିନ୍ତାଧାରା ଯେମିତିଆ, ତୋ ଚିନ୍ତାଧାରା ସେମିତିଆ। ବାକି ହେଲା ଝଗଡ଼ା ଲାଗିବା କଥା, ଝଗଡ଼ାଟା ଏଇଥିପାଇଁ ଲାଗେ ଯେ ଶାଶୁମାନେ ଭାବନ୍ତି ବୋହୂ ଆସିଲା ପରେ ତାର କେଉଁଠି ଭୁଲ ଭଟକା ବାଛିବେ, କେଉଁଠି ମାନେ ଖାଇବାରେ ଲୁଣିଆ କଲା, ରାଗ କଲା ବାଛିବେ। ନିଜେ ବସିଥିବେ, କିନ୍ତୁ ଯଦି ବୋହୂ ତା ଦେହ ଭଲ ନଥିବ, ଶୋଇପଡ଼ିଥିବ, କିଛି କରିନଥିବ, ଲୁଗାପଟା ବର୍ଷାରେ ଓଦା ହେଲେ ବି ତୋଳିବେନି। ଯେ କହିବେ ମୁଁ ଶାଶୁ କରିବିନି। ତାଙ୍କର ଏଇ ଚିନ୍ତାଧାରାଟା ନାହିଁ ଯେ ମୁଁ ଶାଶୁ, ମୋ କାମଟା ଏଇଟା ନୁହଁ, ସିଏ ବୋହୂ ତା କାମଟା ଏଇଟା ସେ କରିବ, ସେ ଚିନ୍ତାଧାରା ନାହିଁ। ଯଦି ମୁଁ ଆଜି କୌଣସି କାମରେ ବ୍ୟସ୍ତ ରହିଯାଇଛି କି କୁଆଡ଼େ ଯାଇଛି, ସେ ଭାତ, ଡାଲି, ଭଜା, ମାନେ ଯାହା ରୋଷେଇ କରିବା କଥା କରିଦେବେ। ଏମିତିକି ତାଙ୍କ ପାଖରେ ମୁଁ ଝିଅକୁ ଛାଡ଼ିକି ବି ଯୁଆଡ଼େ ଆମର ଯେଉଁ ସୁଟିଂ ଇଏରେ ଯାଏ, 5 ଦିନ 8 ଦିନ ସେ ତାକୁ ରଖିଦିଅନ୍ତି, ମାନେ ବିନା ସଙ୍କୋଚରେ। ମାନେ ଆମର କିଛି ଚିନ୍ତା ନଥାଏ ଯେ ସେ ଝିଅ ତାଙ୍କ ପାଖରେ ହଇରାଣ ହେବ ବୋଲି। ସେ ସବୁ ମ୍ୟାନେଜ୍ କରିନେବେ। ମୁଁ ସବୁବେଳେ ଭାବେ, ମାନେ ଭଗବାନ ତାଙ୍କୁ ବହୁତ ଆୟୁଷ ଦିଅନ୍ତି ଯେ ସବୁବେଳେ ଥାଆନ୍ତୁ, ଆମେ ଯୁଆଡ଼େ ବୁଲି ବୁଲି ଆସିଲା ସେ ଘରେ ଥାଆନ୍ତୁ।
ସବୁବେଳେ ଆମ ପାଖେ ପାଖେ ଥାଉ, କାହିଁକିନା ସିଏ ଯଦି ମାନେ ଆମ ପାଖରେ ରହୁଛି, ମାନେ ତା ପାଇଁ ହିଁ ସବୁ କିଛି। ସିଏ ଯେତେବେଳେ ଆମ ପାଖରେ ରହିବ, ଆମର ଗୋଟେ ଅଲଗା ପ୍ରକାର ଆସେ ଇଏ ସାହସ ଆସେ ଯେ ମୋ ବୋଉ ମୋ ଘରେ ଅଛି କି ମୋ ବୋଉ ପାଇଁ ଏ କାମଟା ଆମର ହେଉଛି। ମାନେ ଏଇ ଜିନିଷ ଭାରି ଖୁସି ଲାଗେ। ଆଉ ସିଏ ବି ଆକୁ ସୋସିଆଲ ମିଡ଼ିଆରେ ଇଏ ଯେତେବେଳେ ଟିକଟକ୍ କରୁଥିଲା, ମୁଁ ମନା କରେ, ଆଉ ସେ କରନା, ଗାଳି ଗୁଲଜ କରୁଛନ୍ତି, ସୋଦାସୋଦି କରୁ, ଯେତେ ଭଲ ଭିଡ଼ିଓ କର, ଏତେ ଓଢ଼ଣା ଦିଅ, ମାନେ ସାଧା ସିଧା ଭିଡ଼ିଓ କଲେ ବି କମେଣ୍ଟ ଆସୁଥିଲା ଖରାପ। ସେ ଭିଡ଼ିଓ ନେଇକି ଆଡ଼ୁ ସାଡ଼ୁ ଖରାପ ଗୀତରେ ବି ପକେଇକିରି ଆମକୁ ବହୁତ ତଳତଳାନ୍ତ କରିକି ପୁରା ଲୋକଲଜ୍ଜା କରେଇଛନ୍ତି ବହୁତ କିଛି ଲୋକ। ସେ କେଉଁ ଭାଇ ଭଉଣୀ ମହାନ ବ୍ୟକ୍ତି ମୁଁ ତ ଜାଣିନି, ତାଙ୍କୁ ହାତ ଯୋଡ଼ି ଯେହେତୁ ସେମାନେ ଇଜ୍ଜତ ମତ ଆମର ହରେଇ ଦେଇଛନ୍ତି ଖରାପ ଗୀତରେ ପକେଇକିରି। ଆମେ ତାଙ୍କୁ ଜାଣିନୁ, ଚିହ୍ନିନୁ ଭାଇ, ଆମ ଦୁଃଖରେ ଆମେ, ଆମ ସୁଖରେ ଆମେ, ସେଇ ଶାଗ ପଖାଳରେ ଆମେ ଘରେ ପଡ଼ିଛୁ, କିନ୍ତୁ ଏଇଭଳି ଜିନିଷ କରନ୍ତି, ଭାରି କଷ୍ଟ ଲାଗେ ଭାଇ। ମାନେ ଏତେ କଷ୍ଟ ଲାଗେ, ଇଏ କାନ୍ଦିବ, ମୁଁ ତାକୁ ବୁଝେଇବି, ହେ କାହିଁ କାନ୍ଦୁଛୁ, ତୁ କ'ଣ ଅଭିଆଡ଼ି ପିଲା ହେଇଛୁ, ତୁ ଆଉ ବାହା ହେଇପାରିବୁନୁ, ସେ କ'ଣ କରିବା କଥା କରିଯାଆନ୍ତୁ, ତାଙ୍କ ମନ ଖୁସି ହେଇଯାଉ, ସିଏ ତାଙ୍କ ମନ ସେ ରୋଜଗାର କରି ପକାନ୍ତୁ। ଗୋଟେ ଟଙ୍କା ମିଳେନି ଟିକଟକ୍ରେ କି ଇନଷ୍ଟାଗ୍ରାମରେ ମଧ୍ୟ ମିଳୁନି। ଯେଉଁ ଦୁଇ ପଇସା ରୋଜଗାର ହେଉଛି ଲୋକମାନଙ୍କ ଭଲ ପାଇବାରୁ, ସେଇଟା ୟୁଟ୍ୟୁବରୁ। କିନ୍ତୁ ଏମିତି ହଇରାଣ କରନ୍ତି କି ଶତ୍ରୁ ବାହାରି ଯାଆନ୍ତି ବିନା କାରଣରେ, ଜାଣିନଥିବେ, ଶୁଣୁନଥିବେ, କିଛି କରିନଥିବେ।
ନାଇଁ, ପ୍ରକୃତରେ ସତ କଥାଟା ହେଉଛି, ଶାଶୁ ବୋହୂଙ୍କ ସମ୍ପର୍କ ମା ଝିଅ ନହେଲା ନାହିଁ, ଯଦି ଫ୍ରେଣ୍ଡ ଭଳିଆ ସମ୍ପର୍କ ହେବ ତାହେଲେ ସେଇଠି ଜମା ଝଗଡ଼ା ହେବନି। କାରଣ ଗୋଟେ ଫ୍ରେଣ୍ଡ ଗୋଟେ ଫ୍ରେଣ୍ଡ ସହିତ ସବୁ ଜିନିଷ ସେୟାର କରିପାରେ। ଆଉ ଏମିତି ବି କିଛି ଜିନିଷ ଅଛି ମୁଁ ୟାଙ୍କ ସହିତ ସେୟାର କରିନି କି ଆମ ବୋଉ ବି ତାଙ୍କ ସହିତ ସେୟାର କରିନାହାନ୍ତି, କିନ୍ତୁ ତାଙ୍କର ମୋର ସବୁବେଳେ ସେ ଜିନିଷ ଉପରେ ଆଲୋଚନା ଚାଲିଥାଏ। ତେଣୁ ଇଏ ଯେତେବେଳେ ବି ଘରେ ନଥାନ୍ତି, ଆମେ ସବୁବେଳେ ଫ୍ରେଣ୍ଡ ଭଳିଆ। ସେ ଯେଉଁଠି ବି ତାଙ୍କ ଲେବୁଲର ଲୋକ ଯେଉଁ ଜିନିଷ ଶୁଣିବା କଥା ସେ ମୋତେ କୁହନ୍ତି, ଆଉ ମୁଁ ବି ସବୁ ଜିନିଷ ଭଲ ମନ୍ଦ ତା ସହିତ ସେୟାର କରେ, ଯେଉଁଟାକି ଆମକୁ ଖୁସି ଲାଗେ, ଆନନ୍ଦ ମିଳେ। ତ ଆଉ କିଛି ନାହିଁ, ଏଇଟା ହିଁ। ଆଉ ସବୁ ଶାଶୁ ବୋହୂମାନଙ୍କୁ କହିବି ଯେ ସମସ୍ତଙ୍କ ସମ୍ପର୍କ, ମାନେ ଯଦି ଶାଶୁ ବୋହୂଙ୍କ ସମ୍ପର୍କ ମା ଝିଅ ଭଳିଆ ନ ହେଇପାରୁଛି, ତାହେଲେ ସାଙ୍ଗ ଭଳିଆ କରିଦିଅନ୍ତୁ। ସାଙ୍ଗ ଭଳିଆ ହେଇଗଲେ ଆଉ ତାଙ୍କ ଭିତରେ ଝଗଡ଼ା ନଥିବ କି ମା ଝିଅ ବି, ମା ମାନେ ବି ଝିଅମାନଙ୍କୁ ଗାଳି କରନ୍ତି, କିନ୍ତୁ ଫ୍ରେଣ୍ଡ ଭିତରେ ଗାଳି ହେଲେ ବି 10 ମିନିଟ୍ ପରେ କିଛି ନଥିବ ଫ୍ରେଣ୍ଡ।
ଆମ ଘରେ ଶାଶୁ ବୋହୂ ଚୋର ଧରିବାରେ ମାଷ୍ଟର। ସେ ପୋଲିସ ହେଲେ, ମାନେ ଇଏ ଯଦି ସବ୍ ଇନ୍ସପେକ୍ଟର, ସିଏ ଇନ୍ସପେକ୍ଟର।
ଏଠି ଚୋର କିଏ?
ଚୋର ମୁଁ ଆଉ।
କ'ଣ ଚୋରାନ୍ତି?
ଏମିତି କିଛି ନାହିଁ, ସେ ମାନେ ମଜାରେ ଏଟା କହିଲି, କିନ୍ତୁ ଚୋର ଧରିବାରେ ସେ ମାଷ୍ଟର। ବୁଝିବା ଲୋକ ଭିଉର୍ସ ଭାଇ ଭଉଣୀମାନେ ଠିକ୍ ବୁଝିପାରୁଥିବେ। ଯଦି କିଛି ମାନେ କିଛି ଖରାପ ଅର୍ଥରେ ମୁଁ କହିନି, ଭଲ ଅର୍ଥରେ ମୁଁ କହିଛି। ଚୋର ମାନେ କ'ଣ, ମୁଁ ଧର ଆକୁ ମିଛରେ କହିଦେଇଥିବି ମୁଁ ସାଲେପୁର ଅଛି, ଆମ ଗାଁରେ ଥିବି, ମୋ ବୋଉ ଯାଇକିରି ସେଠି ବୁଲିକି ପଳେଇ ଆସିବ, ଆକୁ ଆସି କହିବି ହେଇ ତତେ କ'ଣ କହିଲା ସାଲେପୁର, ସେ ଭାଇ ଚକରେ ବସିଛି। ମାନେ ସବୁ ଏଇଭଳିଆ ବୁଦ୍ଧି। ଆଉ ଠିକ୍ ଯେଉଁ କଥା ଆପଣ ପଚାରୁଥିଲେ ବି ଆଗରୁ, ସୋସିଆଲ ମିଡ଼ିଆରେ ମୋ ବୋଉ ଟିକଟକ୍ ପାଇଁ ଆ ପାଇଁ ବହୁତ କିଛି କରିଛି। 3ଟା ବାଜିବ, ସେ ବୋଉ ଆକୁ ଡାକିଦେବ, ତୁ ମାନୁ ଉଠିଯା, ଟିକେ ସଜବାଜ ହେଇଯା, 2ଟା ଭିଡ଼ିଓ କରି ପକଉନୁ। ସବୁଦିନ ସେ କ'ଣ ଭିଡ଼ିଓ ମାନେ ତାର ତା ବୋଉ 2ଟା ଭିଡ଼ିଓ କଲେ ମୋ ବୋଉ ଭାରି ଖୁସି। ସେଥିପାଇଁ ସେ ତାର 2ଟା ଭିଡ଼ିଓ 3 ଟିକଟକ୍ ଟାଇମ୍ରେ କରେ ସବୁଦିନ। ମୁଁ ତ ଘରେ ରୁହେନି, ସେ ତାର ଗୋଟେ ଟୁଲ୍ ରଖିଥିଲା, ସେ ଟୁଲ୍ ଉପରେ ଏମିତି ମୋବାଇଲଟିକୁ ରଖିବ, ରଖିକିରି ଏଇ ମୋବାଇଲ ଟିକଟକ୍ରେ ତାର ଏଇ ମୋବାଇଲଟି ମୁଁ ତାକୁ କିଣିକି ଦେଇଥିଲି, ସେଥିରେ ଏଇଥିରେ କରୁଥିଲା।
ତ ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ ଶାଶୁଙ୍କ କଥା। ତ ଏଠି ମୁଁ ଟିକେ ମେନସନ୍ କରିବି ତାଙ୍କ ବାପା, ଯାହାଙ୍କ ହୁଏତ ତାଙ୍କ ବାପା, ଆପଣଙ୍କ ବାପା ଅଛନ୍ତି ନା ଯଦି ବି ଚାଲିଯାଇଛନ୍ତି, କେବେ ଚାଲିଯାଇଛନ୍ତି ଟିକେ ଦର୍ଶକମାନଙ୍କୁ କହିବେ।
ବାପା ଆମର 2010ରେ ଚାଲିଗଲେ, ହାର୍ଟ ଚୋକ୍ କଲା ବାପାଙ୍କର। ଆମେ କେବେ ଭାବିନଥିଲୁ ବାପାଙ୍କର ଏମିତି ହେବ ବୋଲି। ଭଲ ଥିଲେ, ମଜବୁତ ଥିଲେ, ଚାଲ ବୁଲୁ, ଖାଇବା ପିଇବା ସବୁ କରୁଥିଲେ। ରାତି 12ଟାରେ ବି ମୋ ସାଙ୍ଗରେ ତାଙ୍କର କଥାବାର୍ତ୍ତା, ଗୋଟେ ଜାଗାରେ ବସିବା, କଥାବାର୍ତ୍ତା ହେବା ଆଉ ଖାଇବାକୁ ଦେବା। ଆଉ 50 ଟଙ୍କା ମୋତେ ସେ ଦେଇଥିଲେ ସେଇଦିନ ରାତିରେ ତାଙ୍କ ଖୁସିରେ। ସେ ପ୍ରାୟ ପଇସା ପତ୍ର ବାପା ଦିଅନ୍ତିନି ଆମକୁ, ବୋଉ ଦିଅନ୍ତି। ସବୁ ପଇସା ବୋଉଙ୍କ ପାଖରେ ରୁହେ। ଆମର ଯାହା ଦରକାର ହେବ ଆମେ ବୋଉ ପାଖରୁ ନେବୁ, ପୁଣି ବୋଉକୁ ଆମେ ହିସାବ ବୁଝେଇବୁ। ସେ 50 ଟଙ୍କା ଏମିତି ଅଣ୍ଟାରୁ ବାହାର କଲେ, ମୋତେ କହିଲା, ଆରେ ତୋ ଦେହଟା ଖରାପ ହେଇଥିଲା, ଆଉ ନଉନୁ କ'ଣ ଔଷଧ ଆଣି ଖାଇବୁ। ଗୋଟେ 50 ଟଙ୍କିଆ ନୋଟ୍ ସେ ମୋତେ ଦେଇଥିଲେ। ସେଇଦିନ ରାତିରେ 12:30 ରାତିରେ ମୁଁ ଗଲି ଶୋଇବା ପାଇଁ।
1:15ରେ ମୋତେ ଆସି ମୋ ବୋଉ ଡାକିଲା। ସେତେବେଳେ ମୋର ବାହାଘର ହେଇନଥିଲା, ମୁଁ ସେତେବେଳେ ଗାଡ଼ି ଚଲାଉଥିଲି। ମୋ ବୋଉ ଆସି ମୋତେ ଡାକିଲା, କହିଲା ଆଉ ତୁ ଉଠୁ ଉଠୁ ଉଠୁ, ବାପା କ'ଣ ଏମିତି, ବାପାଙ୍କର କ'ଣ ଏମିତି ହେଉଛି। ମୁଁ ଉଠିଗଲା ବେଳକୁ ବାପା ଆମର ଶୋଇବେ ଯେତେବେଳେ ରାତିରେ ବହୁତ ବଡ଼ ଘୁଙ୍ଗୁଡ଼ି ପକେଇବେ, ମାନେ ପୁରା ସେ ଘର କମ୍ପିବ ଘୁଙ୍ଗୁଡ଼ିରେ। ମୁଁ କହିଲି ବାପା ଏମିତି ଶୁଅନ୍ତି, ଘୁଙ୍ଗୁଡ଼ି ପକାଉଛନ୍ତି ଆଉ ନା ନାଇଁ ନାଇଁ ଏମିତି କ'ଣ ବାପା ହେଉଛନ୍ତି। ମୁଁ ସେଠୁ କିଛି ସମୟ ବସିଲି। ତାପରେ ମୁଁ ରାତି ଅନିଦ୍ରା ଥାଏ, ଗାଡ଼ି ଚଲାଉଥାଏ, ବହୁତ ପରିଶ୍ରମ କରେ, କାହିଁକିନା ଅର୍ଥ ଦରକାର, ଟଙ୍କା ମୋର ଦରକାର, ଘରର ପରିସ୍ଥିତି ଭଲ ନଥାଏ ସବୁଆଡ଼କୁ। ବାପାଙ୍କର ଆମର ଆକ୍ସିଡେଣ୍ଟରେ ତା 15 ବର୍ଷ ପୂର୍ବରୁ ଗୋଡ଼ ଭାଙ୍ଗି ଯାଇଥିଲା, ସେ ଘରେ ବସିଥିଲେ। ବାପା ଆମର 2010ରେ ମଲେ, ତା 15 ବର୍ଷ ପୂର୍ବରୁ ବାପାଙ୍କର ଗୋଡ଼ ଭାଙ୍ଗିଥିଲା। ମାନେ ଆମେ ସେତେବେଳେ କେଡ଼େ ଛୋଟ ଥିବୁ, ମୋତେ 2-3 ବର୍ଷ ବୋଧେ ହେଇଥିବ, ସେତେବେଳେ ବାପାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ପଇସା ପ୍ରତ୍ୟେକ ସମୟରେ ପଇସା ଦରକାର, ଖାଇବା ରହିବା ଚଳିବା ପାଇଁ। ସେତେବେଳେ ମୁଁ ଗାଡ଼ି ଚଲାଉଥିଲି, ମୁଁ ପ୍ରାୟ ଗାଡ଼ି ଚଲେଇକି ରାତି ଫାତି ଅନିଦ୍ରା ହୁଏ, କୁଆଡ଼େ କୁଆଡ଼େ ଗାଡ଼ି ନେଇଯାଏ, ବହୁତ ପରିଶ୍ରମ କରେ। ମୁଁ ଘରେ ଆସି ଶୋଇପଡ଼ି, ମୋତେ ଭାରି କଷ୍ଟ ଲାଗିଲା। ମୁଁ ବୋଉ ଉପରେ ଭାରି ଚିଡ଼ଚିଡ଼ି ହେଲି। ମୁଁ କହିଲି ବୋଉ ମଣିଷ, ମୁଁ ଖଟି ଖଟିକି ଆସିଲି, ରାତିରେ 2 ଘଣ୍ଟା ଶୋଇଲେ କାଲି ସକାଳୁ କୁଆଡ଼େ ଭଡ଼ାରେ ଯିବି, କ'ଣ କରିବି? ନା ହଉ ତୁ ଯାଉନୁ ଶୋଇବୁ। ମୁଁ ଆସି ସେ ଘର ଭିତରେ ଶୋଇପଡ଼ିଛି, ମୋତେ କିଏ କହୁଛି ଗୋଟେ ଲୋକ, ତୁ କାହିଁ ଘରେ ଶୋଇଛୁ, ତୋ ବାପା ସାଡ଼େ ମରିଗଲେଣି, ତୁ ଘରେ କାହିଁ ଶୋଇଛୁ? ମାନେ 1:30ରୁ 2ଟା, ସେ ଅଧଘଣ୍ଟା ଭିତରେ ମୋତେ କିଏ ବିଲକୁଲ ଶୋଇଦେଲାନି ସେ ଘର ଭିତରେ। ମାନେ ନିଦ ପ୍ରବଳ ଲାଗିଲା, ମୁଁ ପଳେଇ ଆସିଲି, କିନ୍ତୁ ଶୋଇଛି, ମୋତେ ଖାଲି ଗୋଟେ ଲୋକ ଖାଲି ପେଲିକି ସେ ଘରୁ ବିଦା କରୁଛି, ଯା ପଳା, ମାନେ ଏଇ ଟାଇପ୍ର ମୋତେ ଲାଗିଲା। ମୁଁ ଆସି ହଠାତ୍ ଦେଖିଲା ବେଳକୁ ବାପା ଆମର ସେତେବେଳୁ ଚାଲିଗଲେଣି, ଆଉ ନାହାନ୍ତି। ମାନେ 2ଟା ବେଳକୁ ବାପା ଚାଲିଗଲେଣି। ମୁଁ ହଠାତ୍ ଯେତେବେଳେ ଆସି ଦେଖିଲି ବାପା ଆଉ ନାହାନ୍ତି, ବାପା ଚାଲିଯାଇଛନ୍ତି, ତ ବହୁତ ଦୁଃଖ ଲାଗିଲା, ପୁରା ମାନେ ପୁରା ଭାଙ୍ଗି ପଡ଼ିଥିଲୁ ଆମେ ସମସ୍ତେ। ସେତେବେଳେ ସବୁ ମାନେ ଦୁଇ ଭାଇ ବାହାରେ ଥାଆନ୍ତି, ମୁଁ ବୋଉ ବାପା ଆମେ 3 ଜଣ ଘରେ ଥାଉ, ବାହାଘର ତ ହେଇନଥାଏ। ଆଉ କ'ଣ କରାଯିବ, ସେ ଗୋଟେ ବହୁତ ବଡ଼ ଦୁଃଖ ଗୋଟେ।
ତ ସସ୍ମିତା ଭାଉଜଙ୍କୁ ପଚାରିବା, ଯେତେବେଳେ ବାପା ଚାଲିଗଲେ, ତ 2010ରେ ବାପା ଚାଲିଗଲେ, ତ ଆପଣଙ୍କ ମ୍ୟାରେଜ୍ ହେଇଥିଲା 2014ରେ, ତ ଆପଣ ଶ୍ୱଶୁରର ସୌଭାଗ୍ୟ ପାଇନାହାନ୍ତି, ତ ଏଇଟା କେତେ କମି ମେହସୁସ କରିଛନ୍ତି?
ମୁଁ ତ ଶାଶୁଘର ଯେତେବେଳେ ପ୍ରଥମ, ଆମ ଘରେ ତ ମୋ ବାପା ଅଛନ୍ତି, ଆଉ ଶାଶୁଘରୁ ଯେତେବେଳେ ଆସିଲି ବହୁତ ଛୋଟ ଥିଲି, ମୋତେ 18 ବର୍ଷ ଚାଲିଥିଲା, ପୁରୀ ନଥିଲା। ଆଉ ଆପଣମାନେ ଜାଣିଥିବେ ଶାଶୁଘରକୁ ଆସିଲା ମାନେ ଶାଶୁଘର କେମିତିଆ ସିଚୁଏସନ୍ ଯେଉଁ ସରି ଆଉଥରେ ଶାଶୁଘରକୁ ମାନେ ନୂଆ ନୂଆ ବୋହୂ ଆସିଲା ପରେ କେଉଁ ଭଳିଆ ପରିସ୍ଥିତିର ସାମ୍ନା କରନ୍ତି। ମୋତେ ତ ସେମିତି କିଛି ବି ଫିଲ୍ ହେଇନଥିଲା। ଯେମିତି ମୁଁ ଆମ ଘରେ ଚଳେ ସେମିତି ଚଳିଲି। ଆମ ରୋଷେଇ କରି ଶିଖିନଥିଲି, ଭାତ ଗାଳି ଶିଖିନଥିଲି, ସବୁ ଶାଶୁଙ୍କଠୁ ଶିଖିଛି। ଆଉ ମୁଁ କେବେ ବି ଶ୍ୱଶୁରଙ୍କ ଅଭାବ ଯେଉଁ ଅନୁଭବ କରିନି, କାହିଁକିନା ମୁଁ ଭାବେ ଆମ ଶାଶୁ ମାନେ ଆମ ବୋଉ ଅଛନ୍ତି, ଆମ ପାଇଁ ସବୁକିଛି ଅଛନ୍ତି, ଆଉ ସବୁବେଳେ ସେ ସେମିତି ଥାଆନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆମେ ଶୁଣିଛୁ ଉଭୟ ଜଗା ଏବଂ ସସ୍ମିତା ଭାଉଜ କୁଆଡ଼େ ଆଲବମ୍ କରିଛନ୍ତି, ଆଉ ସେ ଆଲବମ୍ କୁଆଡ଼େ ସୁପର ଡୁପର ହିଟ୍ ମଧ୍ୟ ହେଇଛି। ତ ଆସନ୍ତୁ ଜଗା ଭାଇଙ୍କୁ ପଚାରିବା ଯେ ସେ କେଉଁ ଆଲବମ୍ ଭିଡ଼ିଓ କରିଥିଲେ, କେବେ କରିଥିଲେ, ଆଉ କ'ଣ ଥିଲା ତାଙ୍କର ଏକ୍ସପିରିଏନ୍ସ ଆଲବମ୍କୁ ନେଇକି। ଯେମିତି ଲୋକମାନେ ୟୁଟ୍ୟୁବରେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଆଲବମ୍ରେ ତାଙ୍କୁ କେମିତି ରେସ୍ପନ୍ସ ମିଳିଥିଲା?
ପ୍ରଥମେ ମୋର ବହୁତ ଇଚ୍ଛା ଥିଲା ଯଦି ଆମେ ବଡ଼ କ୍ୟାମେରା ଆଗରେ କରିବା, ଆମ ଦୁଇ ଜଣ ଭିତରେ ଆମେ ଫାଇନାଲ୍ କରିଥିଲୁ ତ ଆମେ ଜଗନ୍ନାଥଙ୍କର ଭଜନ କରିବା। କାହିଁକି ନା ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏ ସୃଷ୍ଟି, ତାଙ୍କ ଦୟାରେ ଆମେ ସମସ୍ତେ ଅଛୁ, ତାଙ୍କର ଆଶୀର୍ବାଦ ସବୁ ଲୋକମାନଙ୍କ ପ୍ରତି ଅଛି। ତ ଆମର ମାନେ ସୃଷ୍ଟିର କର୍ତ୍ତା ସିଏ ଜଗନ୍ନାଥ ମହାପ୍ରଭୁ। ତ ମୁଁ ସବୁବେଳେ ଭାବେ ଯଦି ଆମେ କରିବା, ମୁଁ ତା ପୂର୍ବରୁ ଦୁଇଟା ଆଲବମ୍ ଗୀତ ମୁଁ ରେକର୍ଡ଼ିଂ କରିଥିଲୁ, କିନ୍ତୁ ହଠାତ୍ ମୁଣ୍ଡକୁ ଜୁଟିଲା ନାହିଁ ଆମେ ଜଗନ୍ନାଥଙ୍କର ଆଗେ ଗୋଟେ ଗୀତ କରିବା, ଜଗନ୍ନାଥଙ୍କ ଗୀତ କରିକି ଆମେ ପକେଇବା, ତାପରେ ଆମେ ଆଲବମ୍ କରିବା। କାହିଁକିନା ଗୋଟେ ମନ ଭିତରେ ଗୋଟେ ଏଇ ଜିନିଷଟା ଫାଷ୍ଟ ଆସିଥିଲା। ଇଏ ମୋତେ କହିଲା ହଁ ଠିକ୍ କଥା ତୁମେ କହୁଛ, ଆମେ ଆଗେ ଗୋଟେ ଗୀତ କରିବୁ। ଆମେ ଗୋଟେ ଦିନ ଭିତରେ ଗୀତ ରେକର୍ଡ଼ିଂ କରିଥିଲୁ। ତା 2-3 ଦିନ ପରେ ଆମେ ସେ ଗୀତକୁ ଭିଡ଼ିଓ କରିଥିଲୁ। ଭିଡ଼ିଓ କରିକି ଆମେ ପୁରୀ ଯାଇକି ଜଗନ୍ନାଥଙ୍କ ପାଖରେ ଭିଡ଼ିଓ କରିଥିଲୁ। ସେଠି ଭିଡ଼ିଓ କରି ସେଇଟା 2 ଦିନ ଭିତରେ ଏଡ଼ିଟ୍ ତା'ର ସମ୍ପୂର୍ଣ୍ଣ କାମ ସରିକି ଆମେ ସେଇଟାକୁ ପକେଇଥିଲୁ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆହେ ନୀଳମଣି।
ତ ଭାଉଜ, ଆପଣ ଫାଷ୍ଟ ମୋବାଇଲରେ ଭିଡ଼ିଓ କରୁଥିଲେ। ମୋବାଇଲରୁ ଯେତେବେଳେ ଗୋଟେ ଆଲବମ୍ ସୁଟିଂ ହେଲା, ବଡ଼ କ୍ୟାମେରା, ବଡ଼ ଆର୍ଟିଷ୍ଟ, ତ ଆପଣଙ୍କୁ କେମିତି ଫିଲ୍ ହେଲା ଗୋଟେ ପବ୍ଲିକରେ? ଆପଣ ସାଧାରଣତଃ ଘରେ ଭିଡ଼ିଓ କରୁଥିଲେ, କିନ୍ତୁ ଯେତେବେଳେ ଗୋଟେ ଆଲବମ୍, ଗୋଟେ ଭଜନ ସୁଟିଂ କଲେ, ସେତେବେଳେ ଆପଣଙ୍କୁ ପବ୍ଲିକରେ ଆପଣ ଆକ୍ସନ୍ କରିବାକୁ ପଡ଼ିଥିଲା, ତ କ'ଣ କେମିତି ଥିଲା?
ଆମର ତ ଫାଷ୍ଟ ସୁଟିଂ ପୁରୀରେ ହେଇଥିଲା। ମୁଁ ତ ଜାଣିନଥିଲି କେମିତି ସୁଟିଂ ହୁଏ। ଆମର ଯେଉଁ କ୍ୟାମେରାମ୍ୟାନ୍ ଭାଇ ଥିଲେ, ସେ କହିଲେ କିଛି ବି ଚିନ୍ତା କରନି, ଯେଉଁଠି ଭୁଲ ହେବ ଆମେ ଅଛୁ ତୁମମାନଙ୍କୁ କହିଦେବୁ। ତୁମେ ଯେମିତି ରିଲ୍ସ କଲାବେଳେ ଏକ୍ସପ୍ରେସନ୍ ଦେଇ ଭିଡ଼ିଓ ବନାଉଛ ସେମିତି ବନାଅ। ଆଉ ଲୋକମାନଙ୍କୁ ଦେଖି ବି ମାନେ ଲୋକମାନଙ୍କ ଆଗରେ ଭିଡ଼ିଓ ବନେଇବାକୁ ଟିକେ କମ୍ଫର୍ଟେବୁଲ୍ ଲାଗୁନଥିଲା। ତାପରେ ଧୀରେ ଧୀରେ 2ଟା 3ଟା ଭିଡ଼ିଓ କଲା ପରେ ଜାଣିଲୁ ଏମିତି ଭିଡ଼ିଓ ହୁଏ। ଆଉ
ତ ଆମେ ଯେମିତି ଗୋଟେ ଗୁପ୍ତ ସୂତ୍ରରୁ ଭାଇ ଆପଣଙ୍କ ବିଷୟରେ ଗୋଟେ କମ୍ପ୍ଲେନ୍ ଅଛି, ଆମେ ଖବର ପାଇଛୁ ଯେ ଭାଇଙ୍କର ଭାଉଜଙ୍କୁ ଛାଡ଼ିଦେଲା ପରେ ବି କୁଆଡ଼େ ଗର୍ଲଫ୍ରେଣ୍ଡ ଅଛନ୍ତି। ତ ଏଇଟା କେତେ ଦୂର ସତ କି ମିଛ ସେଇଟା ଭାଇ କହିବେ। ଭାଇ କ'ଣ କହିବେ?
ନାଇଁ, ଗାର୍ଲଫ୍ରେଣ୍ଡ ସେମିତି ନାହାନ୍ତି, ସାଙ୍ଗମାନେ ସବୁ ଅଛନ୍ତି। ମୋର କ୍ଲାସ୍ରେ ଯେଉଁ ସାଙ୍ଗମାନେ ସବୁ ପଢ଼ୁଥିଲେ, ସେମାନେ ସବୁ ବାହା ହେଇଗଲେଣି। ସେମାନେ ସବୁ ଫୋନ୍ ଫାନ୍ କରନ୍ତି, ଆମେ ସବୁ କଥା ହଉ ସାଙ୍ଗସାଥି। ସିଏ ସବୁ ଅଲଗା ଟାଇମ୍ ସବୁ ଥାଏ କଥା ହେବାର, କାହିଁକିନା ସେ ସମୟ ଆଉ ଆସିବନି ଆମକୁ। ଆମେ ଆଉ ଯେତେ ଚାହିଁଲେ ବି ଆମର ପିଲାଦିନ ସମୟଟା ଆଉ ଆସିପାରିବନି। ତ ସେ ସମୟରେ ଆମେ ଯେତେ ମଜାମସ୍ତି, ଭୋଜି ଭାତ, ସାଙ୍ଗସାଥି ଯେଉଁ ଥିଲୁ, ସମସ୍ତଙ୍କ ସାଙ୍ଗରେ ଏବେ ବି ଆମର ଯୋଗାଯୋଗ ଅଛି, ସମସ୍ତେ ଆମେ କଣ୍ଟାକ୍ଟରେ ରହୁଛୁ। ସେମିତି ଗାର୍ଲଫ୍ରେଣ୍ଡ ଆଉ କେହି ନାହାନ୍ତି। ବହୁ କଷ୍ଟ କରି ଏଇ ଜଣକୁ ପାଇଛି।
ତ ଭାଉଜ କ'ଣ ଭାଇ ସତରେ କହୁଛନ୍ତି ଗାର୍ଲଫ୍ରେଣ୍ଡ ନାହାନ୍ତି ନା କିଏ ଅଛନ୍ତି ଡରିକି କହୁନାହାନ୍ତି?
ନାଇଁ, ତାଙ୍କର ତ ଗାର୍ଲଫ୍ରେଣ୍ଡ ନାହାନ୍ତି କି ସେ କେବେ ଗାର୍ଲଫ୍ରେଣ୍ଡ କରିବାକୁ ଚେଷ୍ଟା କରିବେନି, କାରଣ ଜାଣିଛନ୍ତି ମୁଁ ଯେଉଁଠି ଯାହା ବି କରିବି ମୋ ସ୍ତ୍ରୀ କେମିତି ଜାଣେ ସେଇଟା ଭଗବାନଙ୍କୁ ଜଣା।
ଆମର ଇନଷ୍ଟାଗ୍ରାମ ଗୋଟିଏ ଆଇଡ଼ି ତିନିଟା ଚାରିଟା ମୋବାଇଲରେ ତାର ଲିଙ୍କ। ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ଆମର, ମ୍ୟୁଜିକ୍ ଚ୍ୟାନେଲ୍ ପୁପିନାର ଅଛି କି ସସ୍ମିତା ମିଶ୍ର ଚ୍ୟାନେଲ୍ ବି, ଆମର ସବୁ ମୋବାଇଲରେ ଛନ୍ଦା ଛନ୍ଦି। ଆମର କୌଣସି ସୋସିଆଲ ମିଡ଼ିଆରେ କାହାକୁ ଆମେ ଭଲ ପାଇପାରିବୁ ନାହିଁ, ମାନେ ପ୍ରେମ କରିପାରିବୁନୁ, ଭଲ ପାଇପାରିବୁ। ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଆମେ ସେମାନଙ୍କୁ ଭଲ ପାଉଛୁ, କିନ୍ତୁ ଏ ଯେଉଁ ଲୁଚା ଚୋରା ଯେଉଁ ପ୍ରେମ ଜିନିଷଟା ଆମ ଦ୍ୱାରା ହେଇପାରିବନି। ତାପରେ ଝିଅ ଆସିକି ମୋର 10 ବର୍ଷ ହେଲାଣି, କିନ୍ତୁ ମୁଁ ସମସ୍ତଙ୍କୁ ଭଲ ପାଏ।
ନାଇଁ, ସମସ୍ତେ ମାନେ ପ୍ରାୟ କମେଣ୍ଟ ଆସେ ଯେ ଭାଇ ଭଲ ଆଉ ଭାଉଜ ହେଉଛନ୍ତି ଆତ୍ମଗର୍ବୀ, ଇଏ ଆମ ସହିତ କଥା ହେଉନାହାନ୍ତି। କାରଣ ଯିଏ ବି ଯେଉଁ ନମ୍ବର ନେଇ କଲ୍ କରନ୍ତି ସିଏ କଥା ହୁଅନ୍ତି, ମୋବାଇଲଟା ତାଙ୍କ ପାଖରେ, ମୋ ପାଖରେ ନଥାଏ। ଆଉ ସେଥିପାଇଁ ଭାବନ୍ତି କି ସେମିତି କିଛି ବି ନୁହେଁ, ସେମିତି କେହି ଭାବିବେନି।
ଗୋଟେ ଜିନିଷ କ'ଣ, ମୁଁ ଯେତେବେଳେ ଏ ଜାଗାକୁ ଆସିଥିଲି, ମୁଁ ଆଗେ ବାବୁ ଭାଇଙ୍କର ଭିଡ଼ିଓ ଦେଖିଲେ, ବାବୁ ଭାଇ ପ୍ରଡକ୍ସନ୍, ତ ତାଙ୍କ ପାଇଁ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ, ମିଡ଼ିଆ ଆଗରେ ଅଛୁ। ତ ସେ ମୋତେ ଫୋନ୍ କରି କହିଥିଲେ। ମୁଁ ଯେତେବେଳେ ଆଗରୁ ତାଙ୍କ ଭିଡ଼ିଓ ଦେଖେ, ମୁଁ ଭାବେ ଟିକେ ରାଗି ଲୋକ ହେଇଥିବେ, ମାନେ ଏଇ ଟାଇପ୍ର। କିନ୍ତୁ ଆଜି ଯେତେବେଳେ ମୁଁ ଆସି ଏ ଜାଗାରେ ପହଞ୍ଚିଛି, ମୁଁ ଦେଖୁଛି ପୁରା ଜଣେ ସାଧା ସିଧା ଲୋକ, ଶାନ୍ତ ଶାନ୍ତ ସରଳ ଲୋକ। ସେମିତି କିଛି ଲୋକ ଥାଆନ୍ତି, ଦେଖିବା ନ ଦେଖିବା ପୂର୍ବରୁ କିଛି ଭାବି ନିଅନ୍ତି। ତ ସେମିତି ଆମକୁ ବି କିଛି ଲୋକ ଭାବି ନିଅନ୍ତି ଯେ ସସ୍ମିତା ଜଗା ତାଙ୍କର ମନ ଭିତରେ ବହୁତ ଗର୍ବ ଅହଙ୍କାର, ଯେହେତୁ 5-6 ଲକ୍ଷ ଫଲୋଅର୍ସ ଇନଷ୍ଟାରେ ଅଛନ୍ତି। ଭାଇ, ସେମିତି କିଛି ନାହିଁ। ଆଜି ଇନଷ୍ଟାଗ୍ରାମ ଅଛି, କାଲି ଇନଷ୍ଟାଗ୍ରାମ ସରିଯିବ ନା। ଆମେ ଇନଷ୍ଟାଗ୍ରାମ କରୁଛୁ, ୟୁଟ୍ୟୁବ୍ କରୁଛୁ, ଆପଣମାନଙ୍କର ଭଲ ପାଇବା ଅଛି ଆମ ପ୍ରତି, ତ ଆମେ କରୁଛୁ। ତ କାଲି ଇନଷ୍ଟାଗ୍ରାମ ବନ୍ଦ ହେଇଯିବ, ଆମେ ପୁଣି ଯେଉଁ ଜାଗାରେ ଥିବୁ ସେଇଠି ରହିଯିବୁ, ତାପରେ କେହି କାହାକୁ ଆଉ ଆମେ ଦେଖିପାରିବାନି। ତେଣୁକରି ଯେତିକି ଦିନ ବଞ୍ଚିବା, ଭଲ ପାଇବା, ଲୋକମାନଙ୍କୁ ଭଲ ଜିନିଷ ପ୍ରେଜେଣ୍ଟ କରିବା, ଭଲ ପାଇବା ପାଇବା, ରହିବା।
ତେବେ ଦର୍ଶକ ବନ୍ଧୁ, ଉଭୟଙ୍କର ସୁଖ ଦୁଃଖର ବିଷୟରେ ତ ଆପଣ ଜାଣିଲେ, ତ ଏବେ ତାଙ୍କୁ ପଚାରିବା ଉଭୟଙ୍କୁ। ତେବେ ଜଗା ଭାଇ, ଆଜି ପର୍ଯ୍ୟନ୍ତ ଏମିତି କ'ଣ ଗୋଟେ ଜିନିଷ ଅଛି ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ଆପଣଙ୍କର ୟୁଟ୍ୟୁବରେ ପାଖାପାଖି 3.5 ଲକ୍ଷ ସବସ୍କ୍ରାଇବର ଅଛନ୍ତି ଏବଂ 6 ଲକ୍ଷ ଇନଷ୍ଟାଗ୍ରାମ ଫଲୋଅର ଅଛନ୍ତି, ତ ଏତେ ଟୋଟାଲି 10 ଲକ୍ଷର ପରିବାର ଲୋକଙ୍କୁ ଆପଣ ଜଣେଇ ନାହାନ୍ତି, ଏମିତି ଗୋଟେ ଜିନିଷ ଯେଉଁଟା ପ୍ରଥମ ଥର ଆମ ଅଡ଼ିଏନ୍ସଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ?
ତ ସେମିତି କିଛି ଦିନ ତଳେ ତ ଗୋଟେ ହେଇଥିଲା, ଟିକେ ଆଙ୍କ ମୋ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଯେଉଁଥିପାଇଁ ସେ 10 ଦିନ ଯାଇକି ତାଙ୍କ ଘରେ ଥିଲେ, ମାନେ ପୁରା 10 ଦିନ। ସେ 10 ଦିନ ଭିତରେ ପ୍ରଥମ ଥର ଝଗଡ଼ା, ଯେଉଁ ଝଗଡ଼ାଟି ତାଙ୍କ ମୋ ଭିତରେ ଯେଉଁ ଝଗଡ଼ାଟି ହୁଏ, ସେ ଝଗଡ଼ାଟା ଆମ ଭିତରେ ଅଧଘଣ୍ଟା ଘଣ୍ଟେ ଭିତରେ ସବୁ ସମାଧାନ ହେଇଯାଏ।
ପ୍ରଥମ ଥର। 10 ଦିନ।
ଆଉ ଏ ଝଗଡ଼ାଟି 10 ଦିନ ରହିଲା। ଆଉ ସେ ଯେଉଁ 10 ଦିନ ସେ ତାଙ୍କ ଘରକୁ ଗଲେ, ମୁଁ ଘରେ ନଥିଲି। ବୋଉ ଗାଡ଼ି ଡକେଇକିରି ତାଙ୍କୁ ପଠେଇଦେବ। ମୁଁ ଯେଉଁ ଘରେ ଆସି କୁଆଡ଼େ ଗଲା ମାନେ ନା, ମୁଁ ସେ କଥା କହିପାରିବିନି। ଫୋନ୍ କଲାଠାରୁ କେଉଁଠି ନା, ମୁଁ ଘରକୁ ପଳେଇ ଆସିଛି। ମୁଁ ଜାଣିଛି ଯେ ବୋଉ ପଠେଇଛି, ମାନେ ଗାଡ଼ି କରିକି ତାକୁ ପଠେଇ ଦେଇଛି, କାହିଁକିନା ମୁଁ ଟିକେ ବହୁତ ଜୋର ରାଗି ଯାଇଥିଲି। କାଳେ କ'ଣ ଆଜିକାଲି ସମୟ ଯେ ଆମ ବୋଉ ଟିକେ ବହୁତ ହୁସିଆର ଲୋକ, ସେ ସବୁବେଳେ ପାଇଁ ଆ ସପୋର୍ଟରେ ରୁହେ। ଆଉ କାଳେ କ'ଣ ଅସୁବିଧା ସୁବିଧା ହେବ କ'ଣ ହେବ। ରାଗ ମଣିଷର ଶତ୍ରୁ, ପ୍ରଥମ ଶତ୍ରୁ ହେଲା ମଣିଷର ରାଗ। ତ ମୁଁ ବହୁତ ଜୋର ରାଗି ଯାଇଛି। ସେ ଜାଣିଛି ମୋ ପୁଅ ତ ରାଗି, କାଳେ ଗୋଟେ କ'ଣ କ୍ଷତି କରିଦେବ ବୋହୂର, ସେ ଗାଡ଼ି କରି ପଠେଇଦିଏ। 10 ଦିନ ସେଠି ରହିଥିଲେ। 10 ଦିନ ପରେ ମୁଁ ଗଲି, ସାବିତ୍ରୀ ଦିନ ଗଲି। ମୋତେ କହିଲେ, ତୁମେ ଶାଢ଼ୀ ନେଇକିରି ଆସିଲେ ମୁଁ ପିନ୍ଧିବି। ମୁଁ ସେଇଠୁ ବ୍ରହ୍ମପୁର ଥାଏ, ବ୍ରହ୍ମପୁର ଫେରିଲି। ବ୍ରହ୍ମପୁର ଫେରିକିରି ସେଇଠୁ ଶାଢ଼ୀ, ଫଳମୂଳ ସବୁ ଜିନିଷ ନେଇକି ମୁଁ ଯାଇ ପହଞ୍ଚିଲି ଜଗତସିଂହପୁରରେ। ସାବିତ୍ରୀ ପୂଜା କଲେ ସେଠି ମୋ ସାଙ୍ଗରେ। ଗ୍ରାମେଶ୍ୱର ମହାଦେବଙ୍କ ପାଖକୁ ଗଲେ, ଦର୍ଶନ କଲେ, ଶିଆଳି ବେଳାଭୂମି ବୁଲିଲୁ, ସରମଦ ଜଗନ୍ନାଥଙ୍କୁ ଦର୍ଶନ କଲୁ। ସନ୍ଧ୍ୟାବେଳକୁ ମୋଟର ସାଇକେଲ ବସିଲୁ, ଘରକୁ ପଳେଇ ଆସିଲୁ। ଝଗଡ଼ା ସରିଗଲା।
ତ ଏବେ
ଯେଉଁଟାକି ଯେଉଁ ଏ ଜିନିଷଟା ମୁଁ ୟୁଟ୍ୟୁବରେ କହିନଥିଲି। କାହିଁକି କହିନଥିଲି?
ଗୋଟେ କ'ଣ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ଆମେ ଏଇଟାକୁ ସୋସିଆଲ ମିଡ଼ିଆରେ ଭାଇମାନେ ଭାଇ ଭଉଣୀମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କହିବା, କହିଥିଲେ କିଛି ଅସୁବିଧା ନାହିଁ। ଆମେ ଏଥିପାଇଁ କହିନଥିଲୁ, ମୁଁ କହିନଥିଲି, କିଛି ଲୋକ ଅଛନ୍ତି ଗାଳି କରିବେ, କିଛି ଲୋକ ଅଛନ୍ତି ସେ ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ କିନ୍ତୁ କମେଣ୍ଟଟି ଗୋଟେ ମଜବୁତ କରି କମେଣ୍ଟଟିକୁ ଦେବେ, ଯେଉଁଟାକି କଷ୍ଟ ଲାଗେ ଭାରି। ସେଥିପାଇଁ ମୁଁ ଏଇଟା କହିନଥିଲି। କିନ୍ତୁ କମେଣ୍ଟ ବହୁତ ଆସିଛି, ଭାଇ ଦିଦି କ'ଣ ପାଇଁ ତୁମର ଇନଷ୍ଟାଗ୍ରାମ ଭିଡ଼ିଓ ଆସୁନି, ଏତେ ଦିନ ହେଲାଣି ବନ୍ଦ ଅଛି, କ'ଣ ପାଇଁ ୟୁଟ୍ୟୁବ୍ ଭିଡ଼ିଓ ଆସୁନି, ଏତେ ଦିନ ପାଇଁ ବନ୍ଦ ଅଛି। କିନ୍ତୁ ମୁଁ ସେ ଲାଷ୍ଟକୁ ଯେଉଁ ଭିଡ଼ିଓଟି ପକେଇଥିଲି, ଫେରିଲେ ସସ୍ମିତା, ସେ ଭିଡ଼ିଓଟି ମୁଁ ପକେଇଥିଲି, ସାଙ୍ଗ ସାଙ୍ଗ ହେଇକିରି ଆସିଥିଲୁ, ଫେରିଲେ ସସ୍ମିତା ଗୋଟେ ଭିଡ଼ିଓ ପକେଇଥିଲି, ଟାଇଟଲ୍ ଦେଇଥିଲି, ବହୁତ ଲୋକ ବି ଦେଖିଥିଲେ। କିନ୍ତୁ ସେ ଭିଡ଼ିଓରେ ବହୁତ କମେଣ୍ଟ ଆସିଥିଲା, କ'ଣ ପାଇଁ ଭାଉଜ କୁଆଡ଼େ ଯାଇଥିଲେ, ଏମିତି କିଛି ଲୋକମାନଙ୍କ ମନରେ ବି ଥିଲା ଇଏ। ଯାହା ସବୁ ଠିକ୍ଠାକ୍ ହେଇଗଲା, ପୁଣି ଭାଉଜ ତ ଫେରିଲା ଆମ ଘରକୁ।
ତ ଭାଉଜ, ଯେତେବେଳେ ଆପଣ ରାଗିକି ପଳେଇଥିଲେ, ଆପଣଙ୍କୁ ଲାଗୁଥିଲା ମାନେ ଦିନ ପରେ ଦିନ କଟିଲା, ଏମିତି 10 ଦିନ କଟିଲା, ଆପଣଙ୍କୁ ଯେ ଲାଗିଥିଲା 9 ଦିନଟି ଆପଣଙ୍କୁ ଲାଗିଥିଲା ଯେ ଭାଇ ଫେରିବେ, ସାବିତ୍ରୀ ଶାଢ଼ୀ?
ସେ ଫୋନ୍ କରନ୍ତି, ମୁଁ ତାଙ୍କୁ କାଟିକିରି ସୁଇଚ୍ ଅଫ୍ କରିଦିଏ, କାଇଁ ବାରମ୍ବାର ଫୋନ୍ କରୁଛ ମୋତେ।
ଏଇଟା ଯେଉଁ ସେ କରେ, ଆକ୍ଚୁଆଲି ସେ କରିବା ପିଲା ନୁହେଁ, ମାନେ ମୁଁ ଜାଣିଛି ଯେତିକି, ସେ ଏଇଟା କରିବା ପିଲା ନୁହେଁ। ସିଏ ବୋଉ କହିଛି ଯେ ସିଏ ଯିବ, ତତେ ଆଣିବ, ତୁ ଆସିବୁ। ଯେହେତୁ ମୁଁ ରାଗିକିରି ଗୋଟେ ତାକୁ ଚାପୁଡ଼ା ଗୋଟେ ପକେଇଥିଲି, ଆଉ ଆମର ପୁଅ ପିଲା କଥା, ଗୋଟେ ଚାପୁଡ଼ାଟା କେତେ ଜୋର ବସିଯିବ ରାଗ ଟାଇମ୍ରେ ସେଇଟା ଆମେ ବି ଜାଣିପାରିବାନି। ମୁଁ ଚାପୁଡ଼ାଟା ମାରିଦେଇଛି, ପଳେଇ ଯାଇଛି, କିନ୍ତୁ ତାପରେ ତାର ବହୁତ କିଛି କ୍ଷତି ହେଇଯାଇଛି। ଏଇଟା ଭୁଲ ଗୋଟେ ବହୁତ ବଡ଼ ମୁଁ ଭୁଲ କରିଥିଲି, ଆଉ ମୁଁ କେବେ ବି ଜୀବନରେ ସେ ଭୁଲ ଆଉ କରିବା ପାଇଁ ଚାହୁଁନି। ମୁଁ ଧୀରେ ଧୀରେ ଜାଣିଲି ମଣିଷର ଶତ୍ରୁ ହେଲା ରାଗ, ଆଉ ରାଗରୁ ହିଁ ସବୁ ସର୍ବନାଶ ହେଇଯାଏ। ତେଣୁକରି ମୁଁ ମୋ ରାଗଟାକୁ ଆଗେ ସବୁବେଳେ ପାଇଁ ଶାନ୍ତ ରଖୁଛି। ମୁଁ କୌଣସି ଜିନିଷ ସବୁ ମଜାମସ୍ତି ଭିତରେ ରହିଲେ ସବୁ ଠିକ୍ ଅଛି, ରାଗିବାଟା ମଣିଷର ଗୋଟେ ବହୁତ ବଡ଼ ଶତ୍ରୁ, ରାଗ ବି ବହୁତ କ୍ଷତି କରିଦିଏ। ଏମିତି ବହୁତ ଜିନିଷ ବି ଆସୁଛି, ଆମେ ବି ଦେଖୁଛୁ। ତେଣୁକରି ମୁଁ ତ ଗୋଟେ ଚାପୁଡ଼ା ଗୋଟେ ପକେଇଦେଲି, ଆଉ ମୁଁ ସିଆଡ଼ୁ ଆସିଲି, ଗୋଟେ କ'ଣ ଗୋଟେ ଟିକେ ଏପଟ ସେପଟ ଭିତରେ ମୁଁ ଗୋଟେ ମାରିଦେଲି ଚାପୁଡ଼ାଟା। ଚାପୁଡ଼ାଟା ଆକ୍ଚୁଆଲି ଜୋର କିନି ବସିଯାଇଥିଲା, ବସିଗଲା। ବସିଗଲା ପରେ ମୁଁ ପଳେଇଲି ମୋ କାମରେ। ମୁଁ ଆସିଲେ ତାପରେ କଥା ହେଇଯିବା, ଇଏ ହେଇଯିବା। ମୁଁ ତାକୁ କେବେ ବି ମାରେନି। କ'ଣ ଗୋଟେ ସେଦିନ ଥିଲା ଯୋଗ, ହଠାତ୍ ହାତଟା ଉଠିଗଲା, ଗୋଟେ ଚାପୁଡ଼ାଟେ ତାକୁ ମୁଁ ମାରିଦେଲି। ତାପରେ ମୁଁ ଆସିଲା ବେଳକୁ ଆଉ ଘରେ ନାହିଁ, ଆଉ ଏଇଭଳିଆ ଏଇଭଳିଆ ଜିନିଷ। ବୋଉ କହିଲା, ଆଉ ମୁଁ କହିଲି ବୋଉ ମାନୁ କୁଆଡ଼େ ଗଲେ? ମୁଁ ତ ମାନୁ ଡାକେ, ତା ନାଁ ଆକ୍ଚୁଆଲି ସସ୍ମିତା। ମୁଁ ବାହାଘର ପୂର୍ବରୁ ସସ୍ମିତା ଡାକୁଥିଲି, ବାହାଘର ପରେ ମାନୁ ଡାକିଲି, କାହିଁକିନା ମୋ ବୋଉ ଯେତେବେଳେ ମାନୁ ଡାକିଲା ମୁଁ ମାନୁ ଡାକିଲି। ତ ମୁଁ ତା କଥା କହିପାରିବିନି, ସେ କୁଆଡ଼େ ପଳେଇଲାଣି।
ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଉଭୟଙ୍କ ବ୍ଲଗ୍କୁ ଫଲୋ କରୁଥିବେ ତାହେଲେ ସେମାନେ ଠିକ୍ସେ ବୁଝିପାରିଥିବେ ଯେଉଁ ତାଙ୍କର ଥମ୍ବନେଲ୍ଟା ଥିଲା ଫେରିଲେ ସସ୍ମିତା, ତ ସେଇ ଯେଉଁ ସସ୍ପେନ୍ସ ଥିଲା ସେ ଭିଡ଼ିଓରେ, ତ କ'ଣ ପାଇଁ ସସ୍ପେନ୍ସ ଥିଲା ସେ ଏବେ ଆପଣ ଦେଖିକି ପୁରା କ୍ଲିୟରଲି ବୁଝିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସେଦିନର ଯେଉଁ ଥମ୍ବନେଲ୍ ଥିଲା ଫେରିଲେ ସସ୍ମିତା, ତା ପଛର ପ୍ରକୃତ କାରଣ କ'ଣ ଥିଲା ଯେମିତି ଜଗା ଭାଇ ଆମକୁ କହିଲେ, ଏବଂ ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା କେଉଁଠି ବି ସେୟାର କରିନଥିଲେ, କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରିନଥିଲେ। ଆଜି ପ୍ରଥମ ଥର ନ୍ୟୁଜ୍ 88 ପରିବାରକୁ, ତାଙ୍କର ଦର୍ଶକମାନଙ୍କୁ ଏଇ କଥାଟି ସେ ସେୟାର କରିଛନ୍ତି। ତେବେ କ'ଣ ପାଇଁ ଜଗା ଭାଇ ଆଜି ପର୍ଯ୍ୟନ୍ତ ଏଇ କଥାଟି ସେୟାର କରିନଥିଲେ, ଆସନ୍ତୁ ତାଙ୍କୁ ପଚାରି ବୁଝିବା।
ତ ଫ୍ୟାମିଲି ବ୍ଲଗ୍ ଲୋକମାନେ କାହିଁକି ଦେଖନ୍ତି ନା, ସେ ସବୁବେଳେ ପାଇଁ ଦେଖନ୍ତି ଯେ ତାଙ୍କ ଫ୍ୟାମିଲିଟା ଭଲ ଭଲ ବୋଲି ତାଙ୍କ ଭିଡ଼ିଓଟାକୁ ଦେଖନ୍ତି। ତାପରେ ଯଦି ସତ ଏ ଜିନିଷଟାକୁ ମୁଁ ଭିଡ଼ିଓ ମାଧ୍ୟମରେ ପବ୍ଲିକ୍ କରିଥାନ୍ତି, ଆମର ମୁଁ ଆଗରୁ ବି କହିଛି, ଆମର ସବୁ ଭିଉର୍ସ ଭାଇ ଭଉଣୀମାନେ ଆମର ଶତ୍ରୁ ନୁହନ୍ତି। ତା ଦେହରୁ ଭଲ ପାଇବା 5000 10,000 ଲୋକଙ୍କର ଭଲ ପାଇବା ଯେଉଁଠି ରହୁଛି ନା, ସେଠି 50,000 ଲୋକଙ୍କର ମାନେ କିଛି ଗୋଟେ କମେଣ୍ଟ ରହୁଛି ଇଏ, ଯେଉଁଥିପାଇଁ ମୁଁ ଏ ଜିନିଷଟାକୁ ଠିକ୍ ତ ମୁଁ ଏଇଥିପାଇଁ ଏ ଜିନିଷଟାକୁ ପବ୍ଲିକ୍ କରିନଥିଲି ଭିଡ଼ିଓରେ। ତ କିଛି ଲୋକ ଅଛନ୍ତି ସେ ଭିଡ଼ିଓ ଦେଖିବେନି, ଗାଳି କରିଦେବେ କିଛି, ସେଥିରୁ ସେ ଫୁଟେଜକୁ କାଟିକି ନେଇକି ଗୋଟେ ଅଲଗା କେଉଁଠି ପକେଇକିରି ହେଇ ସ୍ୱାମୀ ସ୍ତ୍ରୀ ମରାମରି ହେଇଛନ୍ତି। ତ ପ୍ରତ୍ୟେକ ଜିନିଷ ତ ଆମେ ଭିଡ଼ିଓ କରୁଛେ ବୋଲି ସବୁ ଜିନିଷଟାକୁ ଆମର ଲାଇଫ୍ରେ ସେ ଗୋଟେ ଜିନିଷ ଆମ ଦୁଇ ଜଣ ଭିତରେ ଭୁଲ ଭାଲ ହେଇଥିଲା, ଯେଉଁଟା 10 ଦିନ ପାଇଁ। ଆଉ 10 ଦିନ ପରେ ମୁଁ ଜାଣିଥିଲି ଯେ ଯେଉଁଠି ଏତେ ଦିନର ସମ୍ପର୍କ, ବାହାଘର, ପିଲା ସବୁ ଇଏ, ସେ ରାଗିକିରି ଯାଇଛି। ବୋଉ ବି ପଠେଇଛି, ମୁଁ ଜାଣିଲି ମୋ ବୋଉ ତାକୁ ପଠେଇଛି, ନହେଲେ ସେ ଘରୁ ଯିବା କଥା ନୁହେଁ। ଏଠୁ ଗଲା ପରେ ସେ ଗୋଡ଼ା ଯିବ, ମୋତେ ଫୋନ୍ କରିବ, 2-3 ଦିନ ଫୋନ୍ ନ କରି ଗୋଡ଼ା ଯିବ ବଜାରକୁ ଗୋଟେ କ'ଣ କିଣିବା ପାଇଁ ମୋତେ ଫୋନ୍ କରିବ, ଟିକେ କୁହନ୍ତୁ ଟିକେ ଗୋଡ଼ା ଯାଏଁ ଯାଆନ୍ତି। ଆରେ ମୋତେ କାହିଁ ତୁମେ ଫୋନ୍ କରୁଛ, ତୁମ ଘର ପାଖରେ ତ ଗୋଡ଼ା 1.5 କିଲୋମିଟର, ମୁଁ ତ ରହିଲି 70 କିଲୋମିଟର ବାଟରେ, ମୁଁ କେମିତି ଜାଣିବି ତୁମେ ଗଲ କି ନ ଗଲ? ତୁମେ ଯାଉନା ତୁମର ଗୋଡ଼ା, ମୋତେ କ'ଣ ପଚାରୁଛ? ନା ନାଇଁ, କାଳେ ତୁମେ କ'ଣ କହିବ। ଏଇ ଜିନିଷଟା।
ତେବେ ଭାଉଜ, ଆପଣ ଆମ ସହିତ ସେୟାର କରିବେ ଯେମିତି ଭାଇ ସେୟାର କଲେ ତାଙ୍କର ଲାଇଫ୍ର ଏମିତି କିଛି ଯେଉଁଟାକି ସେ ଆଉ କେଉଁଠି ସେୟାର କରିନଥିଲେ। ତ ଭାଉଜ, ତମ ଲାଇଫ୍ରେ ସେମିତି କିଛି ହେଇଛି ଯେଉଁଟା ଆପଣ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ଫ୍ୟାମିଲିକୁ ଜଣାଇ ନାହାନ୍ତି କି ଇନଷ୍ଟାଗ୍ରାମ ଫ୍ୟାମିଲିକୁ ଜଣାଇ ନାହାନ୍ତି, ପ୍ରଥମ ଥର ନ୍ୟୁଜ୍ 88ର ପରିବାର ଲୋକଙ୍କୁ ଜଣାଇ?
ମୋର ତ ସେମିତି କିଛି ପର୍ସନାଲ୍ କିଛି ଖାସ୍ କଥା ନାହିଁ। ଆଉ ବାକି ତାଙ୍କ କଥା ମୁଁ କହିବି, ଯେବେ ବି ଯେଉଁଦିନ ଝଗଡ଼ା ହେଇଥିଲା ମୁଁ ଘରକୁ ଯାଇଥିଲି, ଗୋଟେ ଜିନିଷ ତାଙ୍କ ପାଖରେ ଥିଲାବେଳେ ସେ ଏମିତି ଝଗଡ଼ା କରିବେ କି ତମେ ତାଙ୍କୁ କ'ଣ କହିଲେ ସେ ବୁଝିବେନି। ଆଉ ମୁଁ ଘରକୁ ପଳେଇଗଲା ପରେ ଫୋନ୍ କଲେ କାନ୍ଦନ୍ତି, ବହୁତ କାନ୍ଦନ୍ତି, ଯେଉଁଟାକି ତାଙ୍କ କାନ୍ଦ ଦେଖି ମୋତେ କାନ୍ଦ ଲାଗେ। ଆଉ ସିଏ କାନ୍ଦିବା ଆରମ୍ଭ କଲେ ମୁଁ ତାଙ୍କ ସହିତ କାନ୍ଦେ।
ନାଇଁ, କାନ୍ଦେନି।
ମାନେ ଆଉ
କାହିଁକି? ମୁଁ ପରେ ମୁଁ ଜାଣିଥାଏ, ମୁଁ ରାଗିଗଲା ପରେ ସେଇ ଯେଉଁ ମୁଁ କହିଛି ବି ଆଗରୁ, 5 ମିନିଟ୍ 10 ମିନିଟ୍ ପାଇଁ ମୁଁ କିଛି ମାନେ ଜିନିଷଟାକୁ ଜାଣିପାରେନି, ଭୁଲ କ'ଣ ଠିକ୍ କ'ଣ, ମୁଁ ରାଗୁଛି କ'ଣ ପାଇଁ। ମୁଁ ଯେତେବେଳେ ପରେ ଜାଣେ ଯେ ତାକୁ ମୁଁ ବିନା କାରଣରେ ପାଟି କରିଛି, ମୁଁ ସେ ଜିନିଷ ମନ ଦୁଃଖ କରେ। ଯେତେବେଳେ ସିଏ ରାଗିକିରି ଘରକୁ ତାଙ୍କ ଘରକୁ ଗଲେ, ସେତେବେଳେ ମୁଁ ଟୋଟାଲ୍ 10 ଦିନ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରିଦେଲି, ଇନଷ୍ଟା ବି ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ମୁଁ ବ୍ରହ୍ମପୁର ପଳେଇ ଯାଇଥିଲି। ସେଠୁ ମୁଁ ଫୋନ୍ କରେ, ମନ ଦୁଃଖ ନିଶ୍ଚିନ୍ତ ହେବ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁ ଯାଏଁ ଗୋଟେ ମାନେ ଗୋଟେ ସବୁଦିନ ପାଇଁ ସେ ସମ୍ପର୍କଟା ମାନେ ଗୋଟେ ମାନେ କ'ଣ ଜୀବନର ଅତୁଟ ବନ୍ଧନ, ଜୀବନର ଗୋଟେ ଅତୁଟ ବନ୍ଧନ ସେଇଟା। ତେଣୁକରି ରାଗିକି ପଳେଇଗଲା, ଇଏ ଗଲା, ଟିକେ ମନ ଦୁଃଖ ହୁଏ, ସେଥିପାଇଁ ଟିକେ ହେଇଥିବ। ମୋର ତ ମନେ ନାହିଁ କାନ୍ଦିବା।
ମାନେ ସେତେବେଳେ କଲ୍ କରନ୍ତି, ମୁଁ ମନ ଦୁଃଖରେ କ'ଣ କୁହେ, ତାଙ୍କୁ କାନ୍ଦ ଲାଗେ, ମୋତେ କାନ୍ଦ ଲାଗେ। ଆଉ ମାନେ ଲାଇନରେ ଥିବୁ, ଖାଲି କେବଳ କାନ୍ଦ ଛଡ଼ା ଆଉ କୌଣସି ଭଏସ୍ ଆସୁନଥିବ, ଖାଲି ସିଏ କାନ୍ଦିବେ, ମୁଁ କାନ୍ଦିବି। ମାନେ ସିଏ କ'ଣ ପାଇଁ, ମାନେ କେଉଁ ଦୁଃଖ ପାଇଁ କାନ୍ଦନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କ କାନ୍ଦ ଦେଖି ମୁଁ କାନ୍ଦିଲେ ଆମର କ'ଣ ଝଗଡ଼ା ହେଇଛି, ମାମୁଁ ଘରୁ କାହିଁକି ଆସି, ସବୁ ଜିନିଷ ଭୁଲିଯାଏ।
ମନ ଦୁଃଖ ତ ଏଇଟା ହୁଏ।
ଆଉ ଏଇ ଜିନିଷଟାକୁ ଆମେ ସୋସିଆଲ ମିଡ଼ିଆ ସେୟାର କରୁନୁ, କାହିଁକି ନା ସମସ୍ତେ ସୋସିଆଲ ମିଡ଼ିଆ ଚାହାନ୍ତି, ସବୁବେଳେ କମେଣ୍ଟ କରନ୍ତି ଯେ ଭଗବାନଙ୍କୁ ଡାକୁଛୁ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏମିତି ଝଗଡ଼ା ସମସ୍ତଙ୍କ ଘରେ ଅଛି। ଆଉ ଗୋଟେ ଜିନିଷ, ଆମେ ଯେଉଁ ଜିନିଷଟାକୁ ସୋସିଆଲ ମିଡ଼ିଆ ସେୟାର କରିବାକୁ ମନେ କରୁ ସେଇଟା ସେୟାର କରୁ, ଯେଉଁଟା କିଛି ସୋସିଆଲ ମିଡ଼ିଆ କିଛି ଖରାପ ପ୍ରଭାବ ପକାଇବ ତାକୁ ସେୟାର କରୁନା।
ତେବେ ଉଭୟଙ୍କର ଶୁଣୁଥିଲେ ତ ଆପଣଙ୍କର ତାଙ୍କ ଲାଇଫ୍ କଥା ଶୁଣୁଥିଲେ, କେଉଁଭଳି ଭାବେ ହସ ଖୁସିରେ ସେ ପରିବାର କାଟୁଛନ୍ତି। ତେବେ ଏବେ ପଚାରିବା, ପଢ଼ାପଢ଼ି କେତେ ବାଟ କ'ଣ କରିଛନ୍ତି ଜଗା ଭାଇ?
ମୁଁ +2 ଯାଏଁ ପଢ଼ିଛି। ମୁଁ ଆଗରୁ ବ୍ଲଗ୍ରେ ମୋର କହିଛି, ମୁଁ କୌଣସି ଜିନିଷ ଲୁଚାଏନି। ଆମେ ଗୋଟେ ମଧ୍ୟମ ପରିବାରର ପିଲା, କଷ୍ଟ କ'ଣ, ଦୁଃଖ କ'ଣ, ଅଭାବ କ'ଣ ଆମେ ଜାଣିଛୁ, ଆଉ ତା ଭିତରେ ବି ଗତି କରିକି ଆସିଛୁ। କଷ୍ଟ ଦୁଃଖ ଅଭାବ ବି ମାନେ ଏମିତି ବହୁତ ଜିନିଷ ଆମ ଭିତରେ ଘଟିଛି, ଯେଉଁ ଜିନିଷ ମୁଁ କହିଛି ବି ଆପଣଙ୍କୁ ବି। ତେଣୁକରି ଆମେ ଯାହା ଆମେ ସେୟା। ମୁଁ ପାଠ +2 ଯାଏଁ ପଢ଼ିଛି। ମୁଁ ସେଥିପାଇଁ ମୋ ବ୍ଲଗ୍ରେ ବି କହିଛି, ଆପଣଙ୍କୁ ମଧ୍ୟ ଏଠି କହୁଛି, ମୁଁ ମିଛ କଥା କହିପାରେନି ଟିକେ।
ତୁମେ ତ ମୁଁ ଶୁଣିଥିଲି ଅଙ୍ଗନବାଡ଼ି ଯାଇକି ଖାଲି ଗହମ ଯାଉ ଖାଇକି ଆସିଥିଲ, ଗଲେ +2 ପଢ଼ୁଛି।
ଅଙ୍ଗନବାଡ଼ିରେ ଗହମ ଯାଉଟା ଛୋଟବେଳ କଥା ଏଇଟା। ଆମେ ଗିନା ଫିନା ସବୁ ନେଇକି ଯାଉ, ଥାଳି ଏଡ଼େ ଏଡ଼େ ଥାଳି ନେଇକି ଯିବୁ, ଗହମ ଗୁଡ଼ ପଡ଼ିକି ଆଉଟା ହେଇଥାଉ ଅଙ୍ଗନ। ସେତେବେଳେ ଶିଶୁ ମନ୍ଦିର ଫିଶୁ ମନ୍ଦିର ନଥିଲା, ଆଉ ଶିଶୁ ମନ୍ଦିର ଥିଲା, ମୁଁ ପଢ଼ିନୁ ଶିଶୁ ମନ୍ଦିରରେ ପଢ଼ିନି, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି ଦଶମ, ସାଲେପୁର କଲେଜରେ 2 ବର୍ଷ ଯାଇଛି, ତାପରେ ପାଠପଢ଼ା ବନ୍ଦ କରିଛି।
ତ ଭାଉଜଙ୍କ କଥା ଯଦି କହିବା, ଭାଉଜ କ'ଣ କେମିତି ପଢ଼ାପଢ଼ି କରେ?
ମୁଁ ପାଠପଢ଼ା ସବୁଠୁ ଅଧିକା, ମୁଁ ମେଟ୍ରିକ୍ ଯାଏଁ ପଢ଼ିଛି, ଆଉ ପଢ଼ିନି। ତାପରେ ତ 17 ପ୍ଲସ୍ରେ ମୋ ବାହାଘର ହେଇଛି। ଆଉ ଆମର ତ ଆମ ଘରଟା ପୁରା ଗାଉଁଲି ଏରିଆ, ଯେଉଁଟାକି ଆମ ଗାଁକୁ 2007 ମସିହାରେ କରେଣ୍ଟ ଆସିଥିଲା। ସତ କଥାଟା ଏଇଟା, ପୁରା ସମୁଦ୍ର କୂଳ। ସେଠି ଗାଁ ଗହଳିରେ ଯେମିତି ସ୍କୁଲ ଥିଲା, ଅଙ୍ଗନବାଡ଼ି ଥିଲା ସେମିତି। ଆଉ ପଢ଼ିନି, ଆଉ କଲେଜ ବି ଦୂର, ପାଖରେ ନାହିଁ।
ମାଛ କଙ୍କଡ଼ା ପ୍ରବଳ ଧରିଲା ସେତେବେଳେ, ପାଠ ପଢ଼ିଲାନି, ମାଟ୍ରିକ ପରୀକ୍ଷା ଦେଲା, ମାଟ୍ରିକ ପରୀକ୍ଷା ପରେ ଘରେ ରହିଲା, କଲେଜ ଫଲେଜ ଗଲାନି। କାହିଁକି ଗଲାନି ତାର ବି ଗୋଟେ କାରଣ ଅଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। କଲେଜଟା ଜଣେ କେମିତି ଯିବ? ସାଇକେଲରେ ଯିବ, ନହେଲେ ସ୍କୁଟିରେ ଯିବ, ନହେଲେ କିଏ ଘରେ ନେଇକରି ଛାଡ଼ିବେ। ତ ତାଙ୍କର ସେ ସୁବିଧା ନଥିଲା କି ସାଇକେଲ ନଥିଲା କି ସେ ସାଇକେଲ ଚଲା ଶିଖିବିନି, ଏପର୍ଯ୍ୟନ୍ତ ବି ସେ ସାଇକେଲ ଚଲା ଶିଖିନି କି ସ୍କୁଟି ଚଲା ବି ଶିଖିନି। ତେଣୁକରି ସେ ପାଠପଢ଼ାଟି ସେଠୁ ବନ୍ଦ କରିଦେଲା। ତାପରେ ହାତକୁ ଦି ହାତ ହେଇଗଲା ପୁଣି ମୋ ସାଙ୍ଗରେ।
ସ୍କୁଲ ଗୋଟିଏ 1.5 କିଲୋମିଟର ଯାଉଥିଲୁ ଆମେ, ଯେଉଁ ଅଷ୍ଟମ, ନବମ, ଦଶମ, 1.5 କିଲୋମିଟର ପାଖାପାଖି ଚାଲିକି ଯାଉଥିଲୁ। ଏବେ ତ କେହି ପିଲା ଚାଲିକି ଯାଉନାହାନ୍ତି, କିନ୍ତୁ ସାଙ୍ଗସାଥି ମେଳରେ ଚାଲିକି ଯିବାର ମଜା ଅଲଗା। ଆଉ ଯଦି ତା ମଝିରେ ବର୍ଷା ହେଇଗଲା ଆହୁରି ଖୁସି, ଓଦା ହେଇକି ଘରକୁ ଆସିବୁ, ଭଲ ଲାଗେ।
ତେବେ ଏବେ ଯଦି ଜଗା ଭାଇଙ୍କୁ ପଚାରିବା ଯେ ସ୍କୁଲ କଲେଜ ଟାଇମ୍ରେ ଏମିତି କିଛି ମଜାଳିଆ ମୁହୂର୍ତ୍ତ ବିତେଇଛନ୍ତି ଯେଉଁଟାକି ଆପଣ ଆମ ଦର୍ଶକଙ୍କ ସହିତ ସେୟାର କରିବେ, ଯେଉଁଟା ଆପଣଙ୍କୁ ବହୁତ ମଜା ଦେଇଛି?
ଗୋଟେ ଡାବୁଲ ପୁଆ ଖେଳ ଥାଏ ଜାଣିଛନ୍ତି? ଗୋଟେ ଏଡ଼ିକି ଗୋଟେ ବାଡ଼ି ଥିବ, ଗୋଟେ ଏମିତି ଗୋଟେ ଗାତ ରହିବ, ସେ ଗାତ ଭିତରେ ସେ ବାଡ଼ିଟା ରହିବ, ଏଇ ଅଗଟାକୁ ପିଟା ହେବ, କାଠି ଉଠିବ, ପୁଣି ବାଡ଼ା ହେବ। ଆମର ସ୍କୁଲରେ ଆମର ଯେଉଁ ହେଡ଼ମାଷ୍ଟର ଥିଲେ ଆମର ବିଷ୍ଣୁ ସାର୍, ସେ ଏବେ ନାହାନ୍ତି, ସେ ଆମକୁ ପାଠ ପଢ଼ଉଥିଲେ, ସେ ଏବେ ଦେହତ୍ୟାଗ କରିସାରିଲେଣି, ଚାଲିଗଲେଣି। ମାନେ ତାଙ୍କ ପାଖରେ ଟ୍ୟୁସନ୍ ହେଉଥିଲି ମୁଁ, 9ଟାରେ ଟ୍ୟୁସନ୍ ସାରିବି, ଘରେ ଆସି ପହଞ୍ଚିବି 15 ମିନିଟ୍, ବହୁତ ସ୍ପିଡ଼ ଚଲାଏ ମୁଁ ସାଇକେଲ, 15 ମିନିଟ୍ ଭିତରେ ଘରେ ପହଞ୍ଚିବି। ପୁରା ଆଞ୍ଚୁର ବାଡ଼ି ଏଡ଼ିକି ଏଡ଼ିକି ଦୁଇଟା କାଟିବି, ପୁଆ କାଟିବି, ବ୍ୟାଗ୍ ଭିତରେ ପୂରେଇକି ନେବି, ମୋର ଯେଉଁ ସ୍କୁଲ ବ୍ୟାଗ୍ରେ ପୂରେଇକି ନେବି, ସ୍କୁଲ ପାଚେରୀ କଡ଼ରେ ରଖିବି, ସ୍କୁଲ ଭିତରକୁ ପଶିବି।
ଗୋଟେ ବାଜିବ, ଖେଳ ଛୁଟି ହେବ, ପାଚେରୀ ଭିତରୁ, କାରଣ ଡାବୁଲ ପୁଆ ଆମେ ନେଇକି ଯେଉଁ ଯାଉ, ଡାବୁଲ ପୁଆ ସବୁବେଳେ ଚେକିଂ କରନ୍ତି ସାର୍ ମାନେ। ବେଳେବେଳେ ସ୍କୁଲ ଆମେ ପ୍ରାର୍ଥନାକୁ ଆସିଲୁ, ବ୍ୟାଗ୍ ଥୁଆ ହେଲା ସ୍କୁଲ ଭିତରେ, ସାର୍ ମାନେ ଯାଇ ଚେକ୍ କରିଦିଅନ୍ତି କାଳେ କେଉଁଠି ଡାବୁଲ ପୁଆ ଆସିଛି, କ'ଣ ହେଇଛି। ଏମିତି ବହୁତ ମଜାମସ୍ତି ହେଇଛି, ବହୁତ ଦୁଷ୍ଟାମି ବି ଥାଏ ଛୋଟବେଳେ। ଏମିତି ବହୁତ କିଛି ଘଟଣା ଘଟିଛି। ସାଙ୍ଗ ସାଙ୍ଗ ପିଲା ସବୁ ସାଙ୍ଗ ସୁଙ୍ଗା ହେଇକି ତାର ଜାଲି ଡେଇଁବୁ, ଏ ଯେଉଁ ଆମର କଣ୍ଟା ଜାଲି, ଡାବୁଲ ପୁଆ ଖେଳିବୁ, କା ବାଡ଼ିରେ ପଶିବୁ, ଏସବୁ ଏମିତି ବହୁତ କିଛି ହେଇଛି।
ଚୋରି କରିବାକୁ।
ତ ଭାଉଜ, ଆପଣଙ୍କ ସ୍କୁଲ ଲାଇଫରେ କ'ଣ କ'ଣ ସବୁ ମଜାଳିଆ ମୁମେଣ୍ଟ ଅଛି?
ଆମେ ତ ହେଲେ ଝିଅ ପିଲା, ଆମର କିଛି ମଜା ନାହିଁ, ଖାଲି ବସି ଗପିବା ଛଡ଼ା ଆଉ କିଛି ନାହିଁ। ଯୋଉଠି ସମୟ ପାଇଲା ଗୋଟେ ବସିଲ, ଯାହା ମୁଣ୍ଡ ଟିକେ ଉଙ୍କୁଣିଥିବ ଦେଖିଲ, ଆଉ କିଛି ନାହିଁ। ଝିଅ ପିଲାମାନଙ୍କର କିଛି ନାହିଁ।
ସ୍କୁଲ କଲେଜରେ ପଢ଼ାପଢ଼ି ବିଷୟ ତ, ଏଇ ସ୍କୁଲ କଲେଜ ପଢ଼ାପଢ଼ି ସମୟରେ ଯେତେବେଳେ ପାଠ ନ କରିକି ଆମେ ସ୍କୁଲ ଯାଉ, ସେତେବେଳେ ସାଧାରଣତଃ ସାର୍ମାନେ ବାଡ଼େଇଥାନ୍ତି ବେତରେ। ତ ମାଡ଼ କେତେ ଥର ଖାଇଛନ୍ତି, ନିଲ୍ ଡାଉନ୍ ବସିଛନ୍ତି କେତେ?
ମୁଁ ସ୍କୁଲରେ ଦୁଷ୍ଟ ହୁଏ, କିନ୍ତୁ ମାଡ଼ କମ୍ ଖାଏ। କାହିଁକି ମାଡ଼ କମ୍ ଖାଏ ନା, ଆମର ଯେଉଁ ସାର୍ ବାଡ଼ାନ୍ତି ଅଧିକା, ହେଡ଼୍ ସାର୍, ତାଙ୍କ ପାଖରେ ମୁଁ ଟ୍ୟୁସନ୍ ହେଉଥିଲି। ଯଦି ସିଏ ମୋତେ ବାଡ଼େଇଥିବେ ସ୍କୁଲରେ, ମୁଁ ସକାଳୁ ଯେଉଁ ଯିବି ଟ୍ୟୁସନ୍ ଯିବି ତାଙ୍କ ଘରକୁ, ମୁଁ ଦିଦିଙ୍କ ଆଗରେ କହିଦେବି। ସେଥିପାଇଁ ଗୋଟେ ଯେଡ଼େ ବଡ଼ ଲୋକ ହଉ, ସେ ଡରେ କାହାକୁ କହିଲେ ତା ସ୍ତ୍ରୀକି। କଲେକ୍ଟର ହୁଅନ୍ତୁ, କିନ୍ତୁ କଲେକ୍ଟର ତାଙ୍କ ସ୍ତ୍ରୀକି ଡରୁଥିବେ, କିନ୍ତୁ କଲେକ୍ଟର ଗୋଟେ ଜିଲ୍ଲା ଡରୁଛି। ମୁଁ ଏଇଟା ବି ଦେଖିଛି। ଗୋଟେ ଜିନିଷ ଦେଇଛି, ମୁଁ ଗାଡ଼ି ଚଲେଇଲା ବେଳେ ମୋତେ ସାଲେପୁର ସେଠି ଗୋଟେ ଯାତ୍ରା ପଡ଼ିଥାଏ, ସେଠି ଜଣେ ଥାଆନ୍ତି, IIS ଥାଆନ୍ତି, ମୁଁ ତାଙ୍କ ନାଁ ମନେ ନାହିଁ। ଆସିଲେ କ'ଣ ପାଇଁ ଆମେ ସେଠି ଛୋଟ ଛୋଟ ଭିଡ଼ା ଭିଡ଼ି ମୋତେ ଟାଣିଲେ, ଗୋଟେ ଚାପୁଡ଼ା ଗୋଟେ ପକେଇଲେ। ତା 2 ଦିନ ପରେ ମୁଁ ମାନେ ଥାଏ ଷ୍ଟାଣ୍ଡରେ, ଗୋଟେ କନେଷ୍ଟବଳ ଆସି ମୋତେ କହିଲେ ସାର୍ଙ୍କର ଯିବ ଜିନିଷ। ମୁଁ ଜିନିଷ ନେଇ ପଳେଇ, ଯେତେବେଳେ ହଠାତ୍ ନେଇକିରି ଗଲି, ସେ ବାବୁ ଜଣକ ଅଛନ୍ତି ତାଙ୍କ ଜାଗାରେ, ଏଇ ଭୁବନେଶ୍ୱର ଆଡ଼େ ଆସିଥିଲି, ସେ ତାଙ୍କ ଜାଗାରେ ଅଛନ୍ତି। ମୁଁ ହଠାତ୍ ତାଙ୍କ ମ୍ୟାଡ଼ାମକୁ ଦେଖିଦେଲି। ମୁଁ କହିଲି, ମ୍ୟାଡ଼ାମ ନମସ୍କାର, ମୁଁ ଆପଣଙ୍କର ଜାଣିଥିଲି ଜିନିଷ ଆଣିନଥାନ୍ତି। ନା କାହିଁ? ମୁଁ କହିଲି, ଏଇ 2-3 ଦିନ ତଳେ ବିନା ଦୋଷରେ ମୋତେ ମାରିଛନ୍ତି। ନା କ'ଣ ସତରେ? ମୁଁ କହିଲି ହଁ। ମାନେ ମୁଁ ସେ ଯେତେବେଳେ ସତରେ କହିଲେ, ମୁଁ ସେଠି ଅନୁମାନ କଲି ସିଂହ ଭଳିଆ ଲୋକ ବିରାଡ଼ି। ସେଥିପାଇଁ
ସେ କଥା ନୁହେଁ, ଆକ୍ଚୁଆଲି ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ସମ୍ମାନ କରନ୍ତି। ସେ ଜାଣିଛନ୍ତି ଆମେ ପଛେ ରାଗିଲେ କି କେଉଁଠି କ'ଣ ଭୁଲଭାଲ କରିପାରିବୁ, କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଚିନ୍ତାଧାରା ଟିକେ ସବୁବେଳେ ଷ୍ଟ୍ରଙ୍ଗ। ସେ ଯାହା କରନ୍ତି ଭାବିଚିନ୍ତି କରନ୍ତି, ଆଉ ଯାହା କୁହନ୍ତି ଭାବିଚିନ୍ତି କରନ୍ତି। ତାକୁ ଲୋକମାନେ ଭାବନ୍ତି ସ୍ତ୍ରୀ ବୁଦ୍ଧିଆ, ସେଟା ଜମା ନୁହେଁ। କୌଣସି ସ୍ତ୍ରୀ କେବେ କୌଣସି ସ୍ୱାମୀକୁ ଖରାପ ବୁଦ୍ଧି ଦିଏନି କି ତାକୁ ଖରାପ ବାଟକୁ ନେବାକୁ ଚାହେଁନି।
ମୁଁ ସେ କଥା କହିଲିନି, କିନ୍ତୁ ମୁଁ କେତେଟା ଜାଗାରେ ଦେଖିଛି, ଗୋଟେ ଗୋଟେ ଜିଲ୍ଲା ଡରୁଥିବ ସେ ଲୋକକୁ, କିନ୍ତୁ ସିଏ ଡରୁଥିବେ ତାଙ୍କ ସ୍ତ୍ରୀକି। ମୁଁ ଏଇଟା ଦେଖିଛି, ବହୁତ ଜାଗାରେ ଦେଖିଛି, ମୁଁ ଯେତିକି ଆଡ଼େ ବୁଲିଛି ମୁଁ ଦେଖିଛି।
ତ ମୁଁ ସେମିତି ଲାଗିଛି, ସେ ଜମା ଡରି ନାହାନ୍ତି ତାଙ୍କ ସ୍ତ୍ରୀ।
ଯେମିତି ମୁଁ ଡରୁଛି ତାଙ୍କୁ।
ହଁ।
ମୁଁ ଏବେ ଡରୁଛି ତାଙ୍କୁ।
କେତେ?
ବହୁତ ଡରୁଛି।
ମିଛ କଥା।
ବହୁତ ଡରୁଛି। ଆଗରୁ ସିଏ ମୋତେ ଡରୁଥିଲା। ଆଗରୁ ଯେତେବେଳେ ବାହାଘର ହେଇଥିଲା, ବାହାଘର ଯେଉଁ ପୂର୍ବରୁ ବି ବର୍ଷକ ପୂର୍ବରୁ ଆମର ଯେତେବେଳେ ଭଲ ପାଇବା ଥିଲା, ସେତେବେଳେ ବି ସେ ଡରୁଥିଲା। ବାହାଘର ପରେ ବି 2-4 ବର୍ଷ 5 ବର୍ଷ ଡରିଲା। ଏବେ ଧୀରେ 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 ସିଏ ତାର ସ୍ଥାନଟାକୁ ପୁରା ଢଳେଇ ଦେଇଦେଲା। ସେ ଆଉ ହଲଚଲ ହେଇପାରିବନି। ସେ ଜାଣିଲା ଯେ ଏ ଜାଗାଟା ମୋର, ପିଲା ମୋର, ଘର ମୋର, ସବୁ ମୋର। ତାହେଲେ ସେ ଡରେଇବା ଆରମ୍ଭ କଲା, ଆଉ ମୁଁ ବି ଡରିବାକୁ ବାଧ୍ୟ।
ଭାଉଜ, ସତରେ ଆପଣ ଭାଇକି ଡରୁଛନ୍ତି?
ମିଛ କଥା କୋଉଥିରେ ମୁଁ ତମକୁ ଡରେଇଲି? ମିଛରେ ସେ ସେମିତି ଭାବନ୍ତି, ମିଛ କଥା କୁହନ୍ତି। ସେ ଖାଲି ଖାଲି ଝଗଡ଼ା କଲେ କୁହନ୍ତି ଯେ ତୋର ଆଉ ବୋଉର ମିଶି ମୋ ସହିତ ଝଗଡ଼ା କରୁଛ, ଆଉ ତମେ ଦୁଇ ଜଣ ମାନେ ଆଗରୁ କିଛି କହୁ।
କୁହେ କ'ଣ, ଶାଶୁ ସେ କୌଣସି କଥା ମୋର ବୁଝିବା ପାଇଁ ଅରାଜି। ମୁଁ ସତ କହିଲେ, ବୋଉ ମୁଁ ସତ କହୁଛି, ଏଇଟା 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 ଏଇଟା। ସେ କହ ନା ନା ନା, ସେ ମାନୁ କହୁଛି ଏଇଟା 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 ଠିକ୍, ତୁ ଯେଉଁଟା କହୁଛୁ ଭୁଲ। ମାନେ ମୋର ରାଗ ହୁଏ ଅଧିକା। ତାହେଲେ ତୁ ମୋତେ ଜନ୍ମ କରୁଛୁ, ମୁଁ କହୁଛି ଏଇଟା ଭୁଲ, ସେ ପର ଝିଅ ସିଏ କହୁଛି ତୁ କହୁଛୁ ଏଇଟା ଠିକ୍। ଏଥିପାଇଁ ଟିକେ ରାଗ ହୁଏ। ଇଏ ମୋ ଉପରେ ପଡ଼ିଗଲେ ଆରମ୍ଭ ହେଇଯାଏ ଟିକେ ଝଗଡ଼ା। ଆଉ ମୁଁ ଝଗଡ଼ା କରିଦେବି କ'ଣ, କାହିଁକିନା ଝଗଡ଼ା କରି ସେଠି ରୁହେନି। ମୁଁ ଝଗଡ଼ା କରିବି, ମୋଟର ସାଇକେଲ ମାରିବି ଷ୍ଟାର୍ଟ, ଖସିବି। ମୁଁ ରହିଗଲେ ସରିଗଲା ପାଠ। କିଛି ଯଦି ମୋ ବୋଉ ନପାରିବ, ଇଟା ମାରିଦେବ, ତେଣିକି ପୁଅର ମୁଣ୍ଡ ରହୁ ନହେଲେ ପଳଉ।
ନାଇଁ, ବୋଉ କୁହନ୍ତି ଯେ ଯଦି ମୋ ପୁଅ ତ ରାଗି ଝଗଡ଼ା କରୁଛି, ଆଉ ଯଦି ସେ ବୋହୂ ଆସିଲା ପରେ ରାଗିକି ଝଗଡ଼ା କରିଥାନ୍ତା କି କ'ଣ କରିଥାନ୍ତା, ତାହେଲେ ମୁଁ କହିଥାନ୍ତି ମୋ ବୋହୂ ଆସି ମୋ ପୁଅ ଖରାପ କରିଦେଲା। ସେ ତ 15-16 ବର୍ଷ ହେଲା ସେବେଠୁ ସେ ମୋ ସାଙ୍ଗରେ ଝଗଡ଼ା ଫଗଡ଼ା କରେ। ମୁଁ ଜାଣିଛି ମୋ ପୁଅ ତ ଏଇଆ, ମୁଁ ତାହେଲେ ବୋହୂକୁ କ'ଣ ପାଇଁ କହିବି? ସେଥିପାଇଁ ସେ ତାଙ୍କୁ କୁହନ୍ତି, ମୋତେ କିଛି କୁହନ୍ତିନି। ଜାଣିଛନ୍ତି। ତାପରେ ମୁଁ ବି ଯେଉଁ କଥା କୁହେ, ଯାହା କୁହେ, ସେ ଜାଣିଛନ୍ତି ଯେ ମୁଁ କେବେ ଭୁଲ କଥା କୁହେନି। ଯେଉଁଟା ତାଙ୍କୁ ଭଲ ଲାଗେ, ସେ ଯେଉଁଟା ଉଚିତ ମନେ କରନ୍ତି, ତାଙ୍କ କଥାଟାକୁ ଉଚିତ ମନେ କରନ୍ତିନି। ସବୁବେଳେ ଭୁଲ ଭାଲ କଥା କୁହନ୍ତି।
ପରେ ତାପରେ ମୁଁ ଚିନ୍ତା କରେ ତାପରେ ମୁଁ ଚିନ୍ତା କରେ ନାଇଁ, ଏଇଟା ମୋର ଭୁଲ, ମୋ ଭୁଲ ପାଇଁ ଏ ଜିନିଷଟା ହେଇଛି।
ମିଛ କଥା କୁହନ୍ତି, କୁହନ୍ତି, ସବୁ ଭୁଲ ଭାଲ କଥା କୁହନ୍ତି।
ମୁଁ ସେଟା ମୋ ଭୁଲଟାକୁ ମାନି, ଯେତେବେଳେ ମୋ ଭୁଲଟା ମୁଁ ମାନିଯିବି, ତାହେଲେ ଆମର ସବୁ ଜିନିଷ ସମାଧାନ ହେଇଗଲା ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଭିତରେ।
ଯେପର୍ଯ୍ୟନ୍ତ ମୁଁ ଭୁଲଟାକୁ ନ ମାନିଥିବି, ମୁଁ ଟିକେ ଏମିତିରେ ସେ ଟିକେ ରହ ମାନେ ଅଣ୍ଟା ଆଣ୍ଟି ଉପରେ ଆମେ ରହିଲୁ, ଅଣ୍ଟା ଆଣ୍ଟି ଉପରେ ରହିଲା ବେଳକୁ ଟିକେ ଅଧିକା ଟାଇମ୍ ଲାଗିବ, କିନ୍ତୁ ସେଇଟା ଆମର ହୁଏନି, ସରିଯାଏ ସବୁ ଜିନିଷ।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଯଦି ତାଙ୍କୁ ୟୁଟ୍ୟୁବରେ ଫଲୋ କରୁଥିବେ ବା ଡେଲି ଆପଣ ତାଙ୍କର ବ୍ଲଗ୍ ଭିଡ଼ିଓ ଦେଖୁଥିବେ, ତେବେ ଆପଣ ଜାଣିଥିବେ ସିଏ ଆଜି ମଧ୍ୟ 2024 ଆସି ହେଲାଣି, ଯେଉଁଠି ମୋଦି ଘରେ ଘରେ ଗ୍ୟାସ୍ କରିଦେଲାଣି, ତ ସେଠି ମଧ୍ୟ ସିଏ ଚୁଲିରେ ରୋଷେଇ କରୁଛନ୍ତି। ତ କ'ଣ କେମିତି ତାଙ୍କ ଲାଇଫଷ୍ଟାଇଲ୍, ପୁରା ଗାଉଁଲି ଲାଇଫଷ୍ଟାଇଲ୍ କହିବାକୁ ଗଲେ ତାଙ୍କର ଲାଇଫଷ୍ଟାଇଲ୍ ପୁରା ଗାଉଁଲି ଲାଇଫଷ୍ଟାଇଲ୍ 2024ରେ ମଧ୍ୟ। ତ କ'ଣ ତାଙ୍କ ଲାଇଫଷ୍ଟାଇଲ୍ କ'ଣ ପାଇଁ ସେ ଚେଞ୍ଜ କରୁନାହାନ୍ତି କି କ'ଣ କେମିତି ଚଳୁଛନ୍ତି, ତାଙ୍କ ଚଳଣି ବିଷୟରେ ଆମ ଦର୍ଶକଙ୍କୁ କହିବେ।
ପ୍ରଥମ ଜିନିଷ ହେଲା ଆମେ ହେଲୁ ଓଡ଼ିଆ, ଆମ ପଖାଳ ଭାତ ଆମ ପାଇଁ ବହୁତ ବଢ଼ିଆ। ତେଣୁକରି ଆମେ ସମସ୍ତେ ପରିବାର ସାରା ହେଲୁ ଭାତ ପ୍ରିୟ। ଗ୍ୟାସ୍ ରୋଷେଇରେ ଆମକୁ କାହିଁ ଭଲ ଲାଗେନି ଖାଇବା ପାଇଁ। ମୋ କଥା ମୁଁ କହୁଛି, ଇଏ ବି ମଧ୍ୟ ସେଇଆ। କାହାକୁ ଗ୍ୟାସ୍ ଭଲ ଲାଗୁଥିବ ରୋଷେଇବାସ କରି ଖାଇବା ପାଇଁ, ଆମକୁ ଗ୍ୟାସ୍ ରୋଷେଇଟା ହିଁ ଭଲ ଲାଗେନି। ଗ୍ୟାସ୍ ଅଛି, ଗ୍ୟାସ୍ କିନ୍ତୁ ଲାଗେନି, ଆବଶ୍ୟକ ପଡ଼ିଲେ କେତେବେଳେ କେମିତି ଲାଗେ। ଜାଳ ସଫିସିଏଣ୍ଟ ଆମର ଅଛି, ଚୁଲିରେ ରୋଷେଇ ହୁଏ। ଆଉ ଚୁଲି ରୋଷେଇ ସ୍ୱାଦ ଗ୍ୟାସ୍ ଦେଇପାରିବନି କେବେ ବି।
ତ ଭାଉଜ, କ'ଣ ଭାଇ ସତ କହିଲେ, ମାନେ ଚୁଲି ରୋଷେଇଟା ଅଧିକ ସ୍ୱାଦ ଆଉ ଗ୍ୟାସ୍ ରୋଷେଇ ସ୍ୱାଦ ନୁହେଁ କି ଗ୍ୟାସ୍ ରେଟ୍ ବଢ଼ିଯାଉଛି ବୋଲି ଭାଇ ଏମିତି କହୁଛନ୍ତି?
ନାଇଁ, ଜମା ବି ନୁହେଁ। କାହିଁକିନା ଆମେ ଛୋଟ ଫ୍ୟାମିଲି। ମୋତେ ପ୍ରଥମତଃ ଗ୍ୟାସ୍ ରୋଷେଇ କରିବା ଭଲ ଲାଗେନି। ମାନେ କୌଣସି ଜିନିଷ ତୁମେ ଇଚ୍ଛା ଅନୁସାରେ ଜାଳ ଅଧିକା ଦେଇପାରିବନି, କମେଇ ପାରିବନି। ଆଉ ଜାଳ ତ ଆମର ପୁରା ସଫିସିଏଣ୍ଟ ଅଛି। ବୋଉ ଆଣି ଚୁଲି ପାଖରେ, ବୋଉଙ୍କ ଦାୟିତ୍ୱ ହେଲା ଚୁଲି ପାଖରେ ଥୋଇବେ, ମୋ ଦାୟିତ୍ୱ ହେଲା ମୁଁ ରୋଷେଇ କରିବି। ମୋତେ ଚୁଲିରେ ରୋଷେଇ କରିବା ଯେତେ ଭଲ ଲାଗେ, ଗ୍ୟାସ୍ରେ ଜମାରୁ ଭଲ ଲାଗେନି। ଗ୍ୟାସ୍ ରୋଷେଇଟା ଗୋଟେ କେମିତିଆ ଗ୍ୟାସ୍ ହୁଏ। ଆଉ ପ୍ରାୟ ବି ଭ୍ଲଗ୍ରେ ଆମର ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ତୁମର ଗ୍ୟାସ୍ ନାହିଁ, ମିଛ କଥା କହୁଛ। ପ୍ରକୃତରେ ଆମର ଗ୍ୟାସ୍ ଅଛି, ଯେଉଁଟାକି ଗ୍ୟାସ୍ ଟାଙ୍କିଟା ଗୋଟେ ରୁମ୍ରେ ରହିଛି, ଆଉ ତା ଚୁଲାଟା ରହିଛି ଆମ ଶୋଇବା ରୁମ୍ରେ ଅଛି। ତାପରେ ସବୁ ଗଦା କରିଦେଇ ସବୁ ଜିନିଷ ଗୁଡ଼ା, ସେ ଚାଲୁନି। ଆଉ ଚୁଲି ରୋଷେଇଟା ପ୍ରକୃତରେ ଭଲ ଲାଗେ, ଆଉ ତା ଟେଷ୍ଟ ନିହାତି ଅଲଗା।
ଆକ୍ଚୁଆଲି ଭଲ। ଗ୍ୟାସ୍ରେ ଟାଉନରେ ସିନା ଗ୍ୟାସ୍ କରୁଛନ୍ତି, ଆମେ ତ ଟାଉନରେ ନାହୁଁ ନା, ଆମେ ମଧ୍ୟମ ପରିବାର ଲୋକ, ଆମେ ଗାଁରେ ରହୁଛୁ। ତାପରେ ଆମର ଗୋଟେ ଜିନିଷ କ'ଣ, ଆମର ସବୁବେଳେ ପାଇଁ ଆମର ଭାତ ଉପରେ ନିର୍ଭର ଆମ ପରିବାର। ଦୁଇଟା ତିନିଟା କୁକୁର, 12 14ଟା ବିରାଡ଼ି, ସମସ୍ତେ ଖାଇବେ ଭାତ। ଆମେ ଗ୍ୟାସ୍ରେ କେତେ ବି ତାଙ୍କୁ ଭାତ ରାନ୍ଧିକି ଯୋଗେଇବା? ଜାଳ ଅଛି, ଏଡ଼େ ମୋଟା ମୋଟା ଆଣ, ପୁରେଇ ଦିଅ, ଲଗେଇ ଦିଅ, ହାଣ୍ଡି ବସେଇ ଦିଅ, ପାଣି ଦେଇଦିଅ, ବାସ୍ ଚାଉଳ ପକାଅ, ହେଲା। ତ ଇଏ ତ ରହିଲା ଆମର ଖାଇବା ପିଇବା କଥା। ତ ଦିନର ଦିନମାନ ଭିତରେ ଯେଉଁ କାମ, ତ ଇଏ ଉଠିବେ 4:30 ରାତିରେ, ଶୋଇବେ 11ଟା, ବେଳେବେଳେ ବି 12ଟା ହେଇଯାଏ। ତାଙ୍କର ଏଡ଼ିଟିଂ ଫେଡ଼ିଟିଂ କାମ ଯେଉଁ ଥାଏ 12ଟା ହେଇଯାଏ। ଆଉ ମୋର ଶୋଇବାଟା 1, କାହିଁକିନା ମୁଁ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁ ରାତିରେ ବସି ସମସ୍ତଙ୍କର ଦେଖେ। ସମସ୍ତଙ୍କ ୟୁଟ୍ୟୁବ୍ ଭିଡ଼ିଓ ରାତିରେ ଦେଖିବି, ଇନଷ୍ଟାରେ ଅଧଘଣ୍ଟା ଘଣ୍ଟାଏ ଟାଇମ୍ ଦେବି, ଇନଷ୍ଟାଗ୍ରାମ ବି ଦେଖିବି। ମୁଁ ଶୋଇଲା ବେଳକୁ 1 2ଟା, କିନ୍ତୁ ମୋର ଉଠିବାଟା ହେଇଯାଏ 7ଟା। ଇଏ 4:30ରେ ଉଠିବେ, ଝିଅକୁ ଉଠେଇବେ, ଝିଅ 5ଟା, ସରି 5:30ରେ ଝିଅ ଯିବ ସ୍କୁଲ, ତାର ଗାଡ଼ି ଆସିବ। ତାପରେ ଇଏ ତାଙ୍କର ଦାନ୍ତପତ୍ର ଘଷିବେ, ତାଙ୍କ ନିତ୍ୟକର୍ମ ସାରି ଚାହାଟି କରିବେ। ଚାହା କରିସାରିଲା ପରେ ତା ଭିତରେ ଘର ଦ୍ୱାରା ସବୁ ଯାହା କାମ ରହିଲା, ବାସନ କୁସନ ମଜା ମସଲା, ଚାହା କରିସାରିଲା ପରେ ଚାହା ପିଇବେ। ଚାହା ପିଇକିରି ତାଙ୍କର ଗାଧୁଆ ପାଧୁଆ କାମ ସାରି ତାପରେ ଯାହା ରୋଷେଇବାସ ଘରର ରହିଲା କରିବେ। ଆଉ ବୋଉ ତାଙ୍କର ସେଇ ବୋଉ ଆହୁରି ଭୋରୁ, ସିଏ ମାନେ ରାତି 4ଟା 4:30ରୁ ବି ବୋଉ ବି ଉଠନ୍ତି। ଉଠିଲା ପରେ ସିଏ ତାଙ୍କର ହଠାତ୍ ଉଠିବେ, ତାଙ୍କ ବାଡ଼ି ଘର ଆଗେ ବୁଲିବେ, କେଉଁଠି ଗୁଆ ପଡ଼ିଛି, କେଉଁଠି ନଡ଼ିଆ ପଡ଼ିଛି, ସେ ପୁରା ଧୁନ୍ଦାଳିବେ। ଗୁଆ ନଡ଼ିଆ, ନଡ଼ିଆ ବାଙ୍ଗା, ଗୁଆ ଠୋଲା, ସବୁ ଜିନିଷ ସେ ସବୁ ଯୋଗାଡ଼ କରିଦେବେ।
ତ ଭାଉଜ, ତ ଇଏ ତ ଥିଲା ଭାଇ କହୁଥିଲେ ଭାଉଜଙ୍କ ବିଷୟରେ। ତ ଭାଉଜଙ୍କୁ ପଚାରିବା, ଭାଇ ଡେଲି ଉଠିଲେ ତାଙ୍କର କାମ କ'ଣ, ସେ କ'ଣ କେମିତି କରନ୍ତି, ଦିନସାରା ତାଙ୍କର କେମିତି କଟେ?
ସିଏ ପ୍ରାୟ ତାଙ୍କ 7ଟା 7:30 କି 8ଟା ହେଇଯାଏ ଉଠିବାକୁ। ସେ ଶୁଅନ୍ତି ଡେରିରେ। ଆଉ ସେ ତାଙ୍କର ଉଠିଲେ ଉଠନ୍ତି, ଦାନ୍ତ ଘଷନ୍ତି, ଆଉ ଚାଟା ଆମ ଘରେ ଯାହା ବି ହଉ ଚା ହେଇଯିବ। ସକାଳ ହେବ, ସନ୍ଧ୍ୟାରେ ହେବ, ଦୁଇଥର ଚା ଆମ ବୋଉ ପିଅନ୍ତି, ସିଏ ବି ସେଠି ଚା ପିଅନ୍ତି। ତାପରେ ତାଙ୍କର ଯଦି କ'ଣ କାମ ଥାଏ ଯାଆନ୍ତି। ଆଉ ପ୍ରାୟ ଯଦି ସମୟ ହେଲା ତ ଆସନ୍ତି ଖରାବେଳେ ଖାଇବା ପାଇଁ, ନହେଲେ ଆସନ୍ତିନି, ତାଙ୍କ କାମରେ ଯଦି ଯାଇଥାନ୍ତି ରାତିରେ ଫେରନ୍ତି। ଆମେ ଶାଶୁ ବୋହୂ ରାନ୍ଧି ବାଢ଼ି ଖାଇଦେଉ।
ତେବେ ଆମେ ଯଦି ଦେଖିବା, ଉଭୟ ଆପଣ ଭିଡ଼ିଓ ବନାଉଛନ୍ତି, ବହୁତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ତାର ଭିତରେ ବହୁତ ସାରା ଆପଣଙ୍କର ହେଟର ମଧ୍ୟ ଅଛନ୍ତି, ଯେଉଁମାନେ କି ଆପଣଙ୍କ ଭିଡ଼ିଓ ଦେଖି ବହୁତ ଖରାପ ଖରାପ କମେଣ୍ଟ ଦେଉଛନ୍ତି, ଯେମିତି ଆପଣଙ୍କ ମନ ଭାଙ୍ଗିଗଲା ଭଳିଆ କମେଣ୍ଟ ସେ ଦେଉଛନ୍ତି। ତ ସେଇଭଳି ଭାବେ ଯେଉଁ ହେଟର୍ସ ଅଛନ୍ତି, ତ ସେମାନଙ୍କୁ କ'ଣ କହିବେ?
ଶୁଣନ୍ତୁ, ଯେଉଁମାନେ ବି କମେଣ୍ଟ କରୁଛନ୍ତି, ଆମେ ତ ତାଙ୍କୁ ଦେଖିନୁ, ଚିହ୍ନିନୁ, ଜାଣିନୁ। ସେମାନେ ତାଙ୍କର କ'ଣ ରାଗ ଆମ ଉପରେ ଆମେ ବି ସେଇଟା କହିପାରିବୁନି। ସେମାନେ କମେଣ୍ଟ କରୁଛନ୍ତି, ସେଇଟା ଆମକୁ ବି ଏକା ନୁହେଁ, ପ୍ରାୟ ସମସ୍ତଙ୍କୁ ବି, ସମସ୍ତଙ୍କୁ ସେମାନେ କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ଖରାପ ଇଏରେ ଗାଳି ଗୁଲଜ କରୁଛନ୍ତି କମେଣ୍ଟରେ। କ'ଣ ସେ ଲାଭ ପାଉଛନ୍ତି? ତେଣୁକରି ତାଙ୍କୁ ତାଙ୍କ ବାଟରେ ଯିବାକୁ ଦେବା, ଆମେ ଆମ କାମ ଆମ କର୍ମ କରିକି ଆଗକୁ ଚାଲିବା। ଲୋକମାନଙ୍କର ଭଲ ପାଇବା ଅଛି, ରାଗରୁଷା ଅଛି, ଏଇ ଗୋଟିଏ ଜିନିଷ ଆମେ ଭାବି ନେଇଛୁ, ଯେଉଁଥିରେ ଭଲ ପାଇବା ରହିବ ରାଗରୁଷା ନିଶ୍ଚୟ ରହିବ ଲୋକମାନଙ୍କର।
ତେବେ ଭାଉଜ, ହେଟର୍ସ ମାନଙ୍କୁ ଆପଣ କ'ଣ?
ବହୁତ କମେଣ୍ଟ ମୋତେ ଆସେ, ମୋ କଥା କହୁଛି ଯେ ସସ୍ମିତା ତମେ ଅଳସୁଆ, ଠକୁଛ କାମରେ, କିଛି କରୁନ, ସବୁ କାମ ତମ ଶାଶୁ କରୁଛନ୍ତି। ସେଇଟା ଏବେ ସୋସିଆଲ ମିଡ଼ିଆକୁ ଆସିଲା ବେଳଠୁ ନୁହେଁ, ବହୁତ ଆଗରୁ ମୁଁ ଯାହା କାମ, ମୋ ଶାଶୁ ଗୋଟେ ଏମିତି ଲୋକ, ତାଙ୍କୁ ବସିବାକୁ କେଉଁଠି ଭଲ ଲାଗେନି। ଯାହା ଦେଖିବେ ଯେଉଁ କାମଟା ମୁଁ ସେଇଟା ଆଗ କରି ସାରିଦେବି। ତେଣୁ ଯେଉଁମାନେ ବି କହୁଛନ୍ତି ସେଇଟା ଭୁଲ। ଆଉ ଯେଉଁମାନେ ହେଟର୍ସ ରହିଲେ, ସେ ଆମକୁ ନ ଦେଖି କୁହନ୍ତି ତମର ଗର୍ବ ହେଇଗଲାଣି, ତମର ଅହଙ୍କାର ହେଇଗଲାଣି ଯେ ତମେ କିଛି କାମ ନ କରି କାହିଁ ଗୋଟେ ଭିଡ଼ିଓ ବନାଉଛ। ସେମାନଙ୍କୁ ମୁଁ କହିବି ଦେଖନ୍ତୁ ପାଉଛ, ହଁ।
କ'ଣ ପାଉଛ? ଭିଡ଼ିଓରେ ଆମକୁ ତ ଲକ୍ଷ ଲକ୍ଷ ଭଲ ପାଇବା ମିଳୁଛି, ଆଉ ତା ଚାହିଁ ବଡ଼ ଉପହାର ଆମ ପାଇଁ କ'ଣ କିଛି ନାହିଁ।
ସିଏ ଗୋଟେ ହେଉଛି ଆମର ନିଶା, ଯେମିତି ଲୋକମାନେ ତମ୍ବାକୁ ଖାଉଛନ୍ତି ତାଙ୍କର ନିଶା, ଆମର ଭିଡ଼ିଓ ବନେଇବା ଗୋଟେ ନିଶା। ଆଉ ଯେଉଁମାନେ ବି ଆମକୁ ଖରାପ କମେଣ୍ଟ କରିଛନ୍ତି ତାଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆମକୁ ଯଦି ଭିଡ଼ିଓରେ କିଛି ଭୁଲ ଦେଖୁଛନ୍ତି ତାହେଲେ କୁହନ୍ତୁ ଯେ ଆପଣଙ୍କ ଦ୍ୱାରା ତମମାନଙ୍କ ଦ୍ୱାରା ଏ ଯେଉଁ ଭୁଲ ହେଇଛି, ନେକ୍ସଟ ଟାଇମ୍ ଏ ଭୁଲ କରନ୍ତୁ ନାହିଁ। ସେଇଟା ଆମକୁ ଖୁସି ଲାଗିବ, କାରଣ ଆମେ ନିଜେ କରିଥିବା ଭୁଲ କେବେ ନିଜେ ଜାଣିପାରନ୍ତିନି, ଆଉ କିଏ ଜଣେ କହିଲେ ସେଇଟା ଜାଣିପାରନ୍ତି। ତେଣୁକରି ଖରାପ କମେଣ୍ଟ କରନ୍ତୁନି, ଯେଉଁଟା ବି ଭୁଲ ଅଛି ଆପଣମାନେ ଆମକୁ ସୂଚେଇ ଦିଅନ୍ତୁ ଯେ ତୁମ ଦ୍ୱାରା ଭିଡ଼ିଓରେ ଏଇ ଜିନିଷଟା ଭୁଲ ହେଇଛି।
ତେବେ ଆପଣଙ୍କର ଏଇ ଇଣ୍ଟରଭ୍ୟୁକୁ ଆମର ଯେଉଁ ଦର୍ଶକ ଏପର୍ଯ୍ୟନ୍ତ ଲମ୍ବା ସମୟ ଧରିକି ଦେଖି ଆସୁଛନ୍ତି, ତ ଶେଷରେ ସେମାନଙ୍କୁ ବା ଆପଣଙ୍କର ଯେଉଁମାନେ ପସନ୍ଦ କରୁଛନ୍ତି ଆପଣଙ୍କୁ, ତ ସେମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ କ'ଣ କହିବେ?
ମୁଁ ସବୁବେଳ ପାଇଁ ଏତିକି ହାତ ଯୋଡ଼ି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମକୁ ଦେଖୁଥିବା ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନେ, ଗୁରୁଜନ ଲୋକ ବି ଥିବେ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋର ଏତିକି ଭଗବାନଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା।
ମୁଁ ବି ସେଇଆ କହିବି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ଆମ ଭିଡ଼ିଓ ଦେଖୁଛନ୍ତି, ଆଉ ଆମେ ବି ସବୁବେଳେ ଚେଷ୍ଟା କରିବୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ, ଯେଉଁଥିରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ସେମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମେ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଉଥିବୁ।
ତ ନ୍ୟୁଜ୍ 88 ଓଡ଼ିଶା ମାଧ୍ୟମରେ ଆମେ ଆପଣମାନଙ୍କୁ ଆମ ମନର କଥା କହିପାରିଲୁ। ତ ଆପଣମାନେ ତ ଆମର ଭ୍ଲଗ୍ ଆଗରୁ ଦେଖିଛନ୍ତି, ତ ଆଉ କିଛି କଥା ରହିଯାଇଥିଲା ଯେଉଁ ଗୋପନର କଥା, ତ ଆପଣମାନଙ୍କୁ ମୁଁ ନ୍ୟୁଜ୍ 88 ଓଡ଼ିଆ ମାନେ ଚ୍ୟାନେଲ୍ ତରଫ ଜରିଆରେ ମୁଁ ଆପଣମାନଙ୍କ ପାଖରେ ଆମେ ଦୁଇ ଜଣ ସସ୍ମିତା ଆଉ ଜଗା କହିଦେଇଛୁ। ଭଲ ପାଇବା ଦେବେ ନ୍ୟୁଜ୍ 18 ଓଡ଼ିଆକୁ, ତ ଆମକୁ ବି ମଧ୍ୟ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଆଗକୁ ଭଲ ପାଇବା ଦେଉଥାନ୍ତୁ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ଓଡ଼ିଶାର ସୁପରହିଟ୍ ବ୍ଲଗର ଯୋଡ଼ି ଯିଏକି ଥିଲେ ଜଗା ଏବଂ ସସ୍ମିତା ଭାଉଜ। ଉଭୟଙ୍କ ସହିତ ଆଲୋଚନା କରି ଆମକୁ ବେଶ ଭଲ ଲାଗିଲା ଏବଂ ଉଭୟ ଭଗବାନଙ୍କ କୃପାରୁ ଏମିତି ଆଗକୁ ଅନେକ ଅନେକ ବାଟ ମାଡ଼ି ଚାଲନ୍ତୁ ଏବଂ ଅଗଣିତ ଓଡ଼ିଶାବାସୀଙ୍କର ଭଲ ପାଇବା ତାଙ୍କ ସହିତ ଅଛି। ଆଉ ଯେଉଁମାନେ ବି ଉଭୟଙ୍କୁ ହେଟ୍ ଦେଉଛନ୍ତି, ତେଣୁକରି ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ ଆମ ଚ୍ୟାନେଲ୍ ମାଧ୍ୟମରେ, ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି, ତାଙ୍କୁ ଆପଣମାନେ ସପୋର୍ଟ କରନ୍ତୁ। ସେମାନେ ବଢ଼ିଲେ ନିଶ୍ଚିନ୍ତ ଆମ କେଉଁଠି ନା କେଉଁଠି ଆମ ଓଡ଼ିଶା ହିଁ ଆଗକୁ ବଢ଼ିବ। ଏଭଳିକା ବ୍ଲଗର ମାନେ ଆହୁରି ତାଙ୍କଠୁ ଇନ୍ସପିରେସନ୍ ନେଇକି ଆହୁରି ମଧ୍ୟ ବ୍ଲଗର ବାହାରିବେ। ତେବେ ଉଭୟଙ୍କ ସହିତ ଆଲୋଚନା କରି ଆମକୁ ଆଜି ବହୁତ ଭଲ ଲାଗିଲା। ତେବେ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଉଭୟ ଆଜି ତାଙ୍କ ଜୀବନର ବହୁମୂଲ୍ୟ ସମୟ କାଢ଼ି ଆମ ସହିତ ଇଣ୍ଟରଭ୍ୟୁରେ ଯୋଗଦାନ କରିଥିବାରୁ ଉଭୟଙ୍କୁ ମୋ ତରଫ ଏବଂ ଆମ ନ୍ୟୁଜ୍ 88 ଓଡ଼ିଶା ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ତେବେ ଆଗାମୀ ଅଧ୍ୟାୟରେ ଦେଖା ହେବା ନୂଆ କିଛି ଅତିଥିଙ୍କ ସହିତ, ତାଙ୍କ ସହିତ ଆଲୋଚନା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।